ଆପଣ କହୁଛନ୍ତି ସେ ଯେଉଁଗୁଡ଼ାକ ଭାଇରାଲ ହେଇଥିଲା ଫଟୋଜ, ଯେଉଁଗୁଡ଼ାକ ସେଲ୍ଫିଜ୍ ନେଇକରି ସେବାୟତମାନେ ଯେଉଁଗୁଡ଼ାକ ଭାଇରାଲ ହେଇଥିଲା, ସେଗୁଡ଼ାକ ସବୁ କିଛି ରିଅଲ ଫଟୋଜ ନୁହଁ?
ମୁଁ 200% ସିଓର, ସେ ଫଟୋ ମିଛ। ମହାପ୍ରଭୁ ଯେତେବେଳେ ବାହାରେ ଛିଡ଼ା ହେଇଯାଆନ୍ତି, ଏଠି କହନ୍ତି, ଭଲା ନାଗରକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଧରାଲୋ।
ଯେତେବେଳେ ଏତେ କଭର୍ଡ, ଏତେ ମାନେ ଗୋଟେ ସିକ୍ରେଟିଭଲି ଏ ପ୍ରୋସେସଟା ହୁଏ, ଆମେ ମାନେ କ'ଣ ସତରେ ଆମେ ଜାଣିଛେ ସେ ବ୍ରହ୍ମ ପଦାର୍ଥଟା ଏକ୍ଜାକ୍ଟଲି କ'ଣ?
ବ୍ରହ୍ମା କ'ଣ? ବ୍ରହ୍ମ ମହାପ୍ରଭୁଙ୍କ ହୃଦୟରେ ଅଛନ୍ତି, ବ୍ରହ୍ମ ପରିବର୍ତ୍ତନ ହେଉଛନ୍ତି। ମହାପ୍ରଭୁ ଗୋଟିଏ ମେସେଜ ସମସ୍ତଙ୍କୁ ଦେଉଛନ୍ତି ଯେ ଆମର ଯିଏ ଗୁରୁ, କିଛି ଦିନ ତଳେ ତାଙ୍କର ଦେହାନ୍ତ ହୋଇଛି, ଶ୍ରୀଙ୍ଗାରୀ ହରିହର କର ମହୋଦୟ, ସିଏ କୁହନ୍ତି, ମୁଁ ମହାପ୍ରଭୁଙ୍କୁ ନିଶ୍ୱାସ ନେବା ଦେଖିଛି।
ଗୋଟେ ଉପରେ ଗୋଟିଏ ଆମର ରୋଷେଇ ହେଉଥାଏ, ତ ଉପରଟା ଫର୍ଷ୍ଟ ଯେଉଁଟା ଥାଏ ସେଇଟା ଫର୍ଷ୍ଟ ରାନ୍ଧି ହେଇଯାଏ, ତାପରେ ତଳକୁ ତଳକୁ, ମାନେ ସେଇଟା ବି ଗୋଟେ ମିଷ୍ଟ୍ରି କହିକି କହିଛନ୍ତି। ତ ସେଇଟା କୋଠ ଭୋଗରେ ହୁଏ ନା ମଠ ଭୋଗରେ ହୁଏ?
ହାଣ୍ଡି ଉପରେ ହାଣ୍ଡି ଥୋଇକି ମହାପ୍ରସାଦ ରନ୍ଧା ହୁଏ। ଲୋକ କଥାରେ ଅଛି ଯେ ମହାପ୍ରସାଦ ମା ବିମଳାଙ୍କ ପାଖରେ ଲାଗିଲେ ମହାପ୍ରସାଦ ହୁଏ। ଏଇଟା ଭିନ୍ନ, ଏଇଟା ମିଛ କଥା।
ମିଛ କଥା?
ହଁ, ମହାପ୍ରସାଦ ମହାପ୍ରସାଦ ମହାପ୍ରସାଦ।
ଗୀତ ଗୋବିନ୍ଦ ନା କୋଉଥିରେ ଗୋଟେ ଲେଖା ଥିଲା କି ସେଇଟା ଯିଏ ଭଗବାନ ନିଜେ ରାଧାଙ୍କର ପାଦ ତଳକୁ ଆସିକି ମାଙ୍କର ପାଦ ସେବା କରୁଛନ୍ତି।
ହଁ, ସେଥିରେ ଜୟଦେବଙ୍କ କୃତ ଗୀତ ଗୋବିନ୍ଦରେ ଅଛି ଯେ ମହାପ୍ରଭୁ ଭୁଲ କରିଦେଇଛନ୍ତି, ଡେରିରେ ରାସରେ ପହଞ୍ଚିଛନ୍ତି, ରାଧା ଅଭିମାନ କରିଛନ୍ତି। ପ୍ରେମିକାମାନଙ୍କର ସବୁବେଳେ ଏଇଟା ଗୋଟେ ଥାଏ ଯେ ଡେରି ହେଲେ, ବିଳମ୍ବ ହେଲେ ଅଭିମାନ କରିବା। ତେଣୁ ମହାପ୍ରଭୁ ରେକର୍ଡ ଅଫ୍ ରାଇଟ୍ସରେ ମହାପ୍ରଭୁଙ୍କର କିଛି ନାହିଁ। ରେକର୍ଡ ଅଫ୍ ରାଇଟ୍ସରେ ମନ୍ଦିରର ନାଁ ଲେଖା ହେଇଛି ଶ୍ରୀମନ୍ଦିର, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ମନ୍ଦିର। ମହାଲକ୍ଷ୍ମୀ ହେଲେ ସେ ମନ୍ଦିରର ମାଲିକାଣୀ। ତେଣୁ ପୁରୀ ଲୋକମାନେ କୁହନ୍ତି, ବାଜିଲା କି ପ୍ରଭୁ ବାଉତି, ସବୁ ତ କହୁଛ ତୁମର ତୁମର, ତୁମର କି ପଟା ପାଉତି।
କରିଡରଟା ଅଛି ପୁରା, ତା ଉପରେ ବିଲକୁଲ ବି ନା କେବେ ପକ୍ଷୀକୁ ଦେଖିନୁ, କେବେ ବି ଉଡ଼ାଜାହାଜ ଯିବାର ଦେଖିନୁ, ବଟ୍ ବହୁତ ଥର ଆମେ ଗଲେ ଦେଖିଛୁ ଆମେ ପକ୍ଷୀମାନେ ସାଇଡ଼ରେ ଉଡ଼ିକିରି ଯିବାର ବି। ତ ସେଠି ଲାଗେ କି ଯଦି ଏଇ ଜିନିଷକୁ ଏତେ ଷ୍ଟ୍ରଙ୍ଗଲି ବିଲିଭ୍ ହେଉଛି ଯେ ମିଷ୍ଟ୍ରିଜ୍ କହିକି, ତ କେବେ ନା କେବେ ତ ବସିଛନ୍ତି।
କୋଉଠି?
ସେ ପେରିମିଟର ସାଇଡ଼ରେ।
ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆଶାରା। ଆମ ପ୍ରଶାସନ ସ୍ତରରେ ବି ଏତେ ବିଭାଗ ନାହିଁ ଯେତିକି ମହାପ୍ରଭୁଙ୍କ ପାଖରେ ବିଭାଗ ଅଛି। 120 ପ୍ରକାର ସେବା ତାକୁ।
ଏବେ କିଛି ଦିନ ପୂର୍ବରୁ ଆମେ କିଛିଟା ମନ୍ଦିରର ଦେଖିଲୁ କି ଯେତେବେଳେ ଖୋଲା ହେଲା, ଦେଖାଗଲା ଯେ ସେଠି କିଛି ବି ନାହିଁ ଆଉ। ତ ସେଇଟା କ'ଣ ଆମର ଜଗନ୍ନାଥଙ୍କ ସହିତ ବି ହେଇପାରେ କି ଏମିତି ଖୋଲା ନ ହେବା, ରତ୍ନଭଣ୍ଡାରକୁ ଡରେଇବା କି ସେଠି ଲୋକନାଥ ତାକୁ ପ୍ରୋଟେକ୍ଟ କରୁଛନ୍ତି, ଏମିତି କରିବା ଦ୍ୱାରା ତା ଭିତରେ କିଛି ଗାୟବ ହେଇଯାଇପାରେ?
ଶୁଣନ୍ତୁ, ଶ୍ରୀମନ୍ଦିର 11 ଥର ଲୁଣ୍ଠନ ହୋଇଛି। ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ଗୋଟେ ଥର ନା, ଗୁଣ୍ଡିଚା ଆଉ ଥରେ ହୁଏ ଯୋଉଟା କଣ
କୁହାଯାଏ ତ କୋଟି କୋଟି ଡେଲି ବେସିସ୍ରେ, ଯେତେବେଳେ ନ୍ୟୁଜ୍ ପେପର ବି ଆସେ, କୋଟି କୋଟି ଡେଲି ବେସିସ୍ରେ ଭଗବାନଙ୍କ ପାଖକୁ।
ହାଇଏଷ୍ଟ ସାଇଟ୍ରେ 4 ଲକ୍ଷ ଆମର ହୁଣ୍ଡିରୁ କଲେକ୍ସନ ହୋଇଥାଏ। ମୁଁ ଯେମିତି ଆପଣଙ୍କୁ କହିଲି, ଯେମିତି 4 ଲକ୍ଷ କଲେକ୍ସନ ହୁଏ, ମହାପ୍ରଭୁଙ୍କର ଖର୍ଚ୍ଚ ସେମିତି ଅଧିକ ଆଜ୍ଞା।
କ'ଣ ଆପଣ କ'ଣ ସଜେଷ୍ଟ କରିବେ ଯେ କେଉଁ ଉପରେ ଯେ ଏଇ ଜାଗାକୁ ଯାଆନ୍ତୁ ଆଣ୍ଡ ଏହାର ଭ୍ୟାଲ୍ୟୁ ହେଉଛି ଏଇଆ, ଯେଉଁଟା ଲୋକମାନଙ୍କ ନଜରରେ ନାହିଁ, ଜଣା ନାହିଁ?
ଆପଣ ସୁନା କୂଅ ଦେଖିପାରିବେ ଆପଣ ଉତ୍ତର ଦ୍ୱାର ଭିତରେ ପଶିଲା ବେଳକୁ।
କୁହନ୍ତି ଯେ ସେବାୟତ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ବେଶୀ ଧନୀ କେହି ନାହାନ୍ତି।
ମହାପ୍ରଭୁଙ୍କର ଆଜ୍ଞା ସେବାୟତ, ସେମାନେ କାହିଁକି ଧନୀ ହେବେନି? ଆପଣ ଦେଖିବେ, ଯେତେବେଳେ ଅନ୍ନପୂର୍ଣ୍ଣା ପୂଜା ହୁଏ, ସେଠି ସ୍ୱୟଂ ଶଙ୍କର ଏବଂ ନାରାୟଣ ମାଙ୍କ ପାଖରେ ଛିଡ଼ା ହେଇକି
ତ ଯେତେବେଳେ କୋଇଲି ବୈକୁଣ୍ଠରେ ଆପଣ ପୁରୁଣା ବିଗ୍ରହ ରଖିଥାନ୍ତି, ନେକ୍ସଟ ଯେତେବେଳେ ଆସେ ନବକଳେବର, ସେତେବେଳେ କୁହାଯାଏ କି ସେଠି ଆଉ ସେ ପୁରୁଣା ବିଗ୍ରହର କିଛି ବି ନଥାଏ। ଏଇଟା ଠିକ ନା ଭୁଲ?
ଏପର୍ଯ୍ୟନ୍ତ ବାହାରିନି କିଛି।
ଏତେ ଜଲ୍ଦି ଡିକମ୍ପୋଷ୍ଟ ବି ତ ହେଇପାରିବନି ଯଦି ଆମେ ସାଇଣ୍ଟିଫିକାଲି ଦେଖିବା।
ସବୁ ଜିନିଷ ବିଜ୍ଞାନ ବି ବେଳେବେଳେ ଜଣଙ୍କ ସାମ୍ନାରେ ହାର ମାନେ ନା। ସମ୍ପୂର୍ଣ୍ଣ ମିଛ କଥା ଯେ ବ୍ରହ୍ମ ପରିବର୍ତ୍ତନ କଲା ପରେ ତାଙ୍କର ମୃତ୍ୟୁ ହେଇଯିବ। ଜଗନ୍ନାଥ ଦାସ ସ୍ୱାଇଁ ମହାପାତ୍ର, ମହାପ୍ରଭୁ ଗୋଟେ ଜିଭ ଚେଲନ୍ତି, ଜାଣିଛନ୍ତି? ମହାପ୍ରଭୁଙ୍କର ଜିଭ ଚେଲା ହୁଏ। ମହାପ୍ରଭୁ ଆମ ପରି ଦାନ୍ତ ଘଷନ୍ତି, ଜିଭ ଛେଲନ୍ତି। ସେ ଯୋଉ ଜିଭ ଛେଲନ୍ତି, ଯୋଉ ଜିଭିଟା, ସେଟା 25 ଗ୍ରାମ ସୁନାର।
25 ଗ୍ରାମର ସୁନା?
ସୁନା।
Chandan Subudhi sir, welcome to Odisha Talks.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ, ମହାପ୍ରଭୁଙ୍କ ଆଶୀର୍ବାଦରୁ।
ଆପଣ ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରୁଛନ୍ତି।
ଆଜ୍ଞା।
ତ ଜଗନ୍ନାଥ ସଂସ୍କୃତି ବହୁତ ଭାଷ୍ଟ ଆଉ ଓଡ଼ିଆଙ୍କ ପାଇଁ ଜଗନ୍ନାଥ is like a emotion. ତ ଯେଉଁ ବହୁତ ଆମେ ରିସର୍ଚ୍ଚ ପେପର୍ସ ଦେଖୁଛୁ, ବହୁତ ସାରା ରିସର୍ଚ୍ଚ ପେପର୍ସ ଆସୁଛି, ବହୁତ ସାରା ବୁକ୍ସ ଆସୁଛି। ତ ଆପଣ ଯେତେବେଳେ ରିସର୍ଚ୍ଚ କଲେ ଜଗନ୍ନାଥ ସଂସ୍କୃତି ଉପରେ, କିଛି ନୂଆ ପାଇଲେ ଯେଉଁଟାକି ଆପଣଙ୍କୁ ବହୁତ ଏମିତି ଲାଗିଲା କି ମାନେ ମୁଁ କିଛି ନୂଆ ଜିନିଷ ଜାଣିବାକୁ ପାଇଲି?
ସର୍ବପ୍ରଥମେ ଜାତିର ଆଦିମ ପ୍ରବାଳ, କୋଟି ସୂର୍ଯ୍ୟର ଆଭାକୁ ନିଜ ମୁଖମଣ୍ଡଳରେ ଧାରଣ କରିଥିବା ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ ଏ ଶୋ ମାଧ୍ୟମରେ ଆମର ଭକ୍ତି ସୁମନ ଅର୍ପଣ କରୁଛୁ। ଯେମିତି କହିଲେ ଯେ ଶ୍ରୀମନ୍ଦିର, ଜଗନ୍ନାଥ କଲଚର ନିଜେ ଗୋଟେ ଏକ ଏବଂ ଅଭିନ୍ନ।
ଯଦି ଆପଣ ସୁପ୍ରିମକୋର୍ଟଙ୍କର ଭେଡିକ୍ଟକୁ ଦେଖିବେ, ସୁପ୍ରିମକୋର୍ଟ ଯେତେବେଳେ ଆମର ରେକର୍ଡ ଅଫ୍ ରାଇଟ୍ସ ତିଆରି ଗଲା, ଗଜପତିଙ୍କ ହାତରୁ କ୍ଷମତାକୁ ହସ୍ତାନ୍ତର କରାଗଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଜଗନ୍ନାଥ ମନ୍ଦିର ସମଗ୍ର ସନାତନ ସଂସ୍କୃତିରେ ଅଭିନ୍ନ। ଯେତେ ଦେଉଳ ଅଛି, ଯେତେ ମନ୍ଦିର ଅଛି, ସବୁଠାରୁ ଭିନ୍ନ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଶାସ୍ତ୍ର କହେ, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଦେବା ନ ଜାଣନ୍ତି କୃତା ମନୁଷ୍ୟ। ଯେ ଯୋଉ ମନ୍ଦିରର ରହସ୍ୟକୁ ସମଗ୍ର ଦେବତାମାନେ ଜାଣିନାହାନ୍ତି, ତେଣୁ ଆମେ କିଛି ରିସର୍ଚ୍ଚର, କିଛି ପାଠୁଆ ଯେଉଁମାନେ ଆମେ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛୁ, କେମିତି ବା ଜାଣିପାରିବେ? ଏହା ଗୋଟିଏ କଥା। ଆଉ ଗୋଟିଏ କଥା ମୋ ମନକୁ ଆସେ, ଗୋଟେ ଓଡ଼ିଆ ହିସାବରେ ଯେତେବେଳେ ଆମେ ଜନ୍ମ ନଉ, ଆମର ଜନ୍ମସିଦ୍ଧ ଅଧିକାର ମହାପ୍ରଭୁଙ୍କ ବିଷୟରେ ଜାଣିବା। ଯଦି ଆମେ ଜାଣୁନି, ତାହେଲେ ଆମେ ପାପ କରୁଛେ। ଯେହେତୁ ଏ ଜାତିର ସିଏ ହେଲେ ପରିଚୟ। ଯଦି ଆପଣଙ୍କୁ ପଚରାଯାଏ, ଯଦି ଆପଣ ଓଡ଼ିଶା ବାହାରକୁ ଯିବେ, ତାହେଲେ ଆପଣଙ୍କୁ ଯଦି କିଏ ପଚାରେ ଓଡ଼ିଶା କୋଉଠି, ଆପଣ ଗୋଟେ ସଂକ୍ଷିପ୍ତ ଉତ୍ତର ଦେବେ, ଜଗନ୍ନାଥ ପୁରୀ। ସେମ୍ ଥିଙ୍ଗ ଯେତେବେଳେ ଆପଣ ବାହାରକୁ ବି ଯିବେ। ତେଣୁ ଆମର ପରିଚୟ, ଅର୍ଥାତ୍ ଆମ ଅସ୍ଥିଗତ, ଅସ୍ଥି ମଜ୍ଜାଗତ ପରିଚୟ ହେଉଛନ୍ତି ମହାପ୍ରଭୁ। ଯଦି ଆମେ ଆମ ପରିଚୟକୁ ନ ଜାଣିବା, ତାହେଲେ କେମିତି ମୁହଁ ରଖିବା? ତାପରେ କଥା ହେଲା, ଆପଣ ଯେମିତି କହିଲେ, ଜଗନ୍ନାଥ ମନ୍ଦିରର ବା ଆମ ଶ୍ରୀମନ୍ଦିରର ଫାଇଣ୍ଡିଙ୍ଗ କ'ଣ ଅଛି ଯେ ଆଜ୍ ୟୁଜୁଆଲ ସମସ୍ତେ ରିସର୍ଚ୍ଚ କରୁଛନ୍ତି, ସମସ୍ତେ କହୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସପ୍ତାବରଣ ମୂର୍ତ୍ତି ବସିଛନ୍ତି, ରତ୍ନ ସିଂହାସନରେ ଅଛନ୍ତି, ବ୍ରହ୍ମଶିଳା ଘନୀଭୂତ ହୋଇଛନ୍ତି, ମହାପ୍ରସାଦ ରନ୍ଧା ଯାଉଛି, ବିମଳା ଭୈରବୀ ହୋଇଛନ୍ତି, ଜଗନ୍ନାଥ ଭୈରବ ଅଛନ୍ତି। ଆ ବାଦ କ'ଣ ରହିଲା ଯୋଉଟା ଆମେ ଜାଣିବା ଦରକାର? ଆମେ 90sର ପିଲାମାନେ, ଏବେ ଜେନଜି ଆସିଗଲେଣି। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା, ସେମାନେ ପ୍ରଶ୍ନ ପଚାରିବେ ଆପଣଙ୍କୁ ଯେ ଆମେ କାହିଁକି ମାନିବୁ? ଆଉ ସନାତନ ସଂସ୍କୃତିର ସବୁଠୁ ବଡ଼ ଜିନିଷ ହଉଛି, ସନାତନ ସଂସ୍କୃତି ସବୁବେଳେ ଜିଜ୍ଞାସାକୁ ପ୍ରଶ୍ରୟ ଦିଏ। ଆମକୁ ଯେତେବେଳେ ଆମ ସଂସ୍କୃତିଟା ଆମେ ପ୍ରଶ୍ନ ପଚାରିଲେ ଉତ୍ତର ମିଳେ। ତେଣୁ ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର ଯେ ଆମେ ଲୋକମାନଙ୍କୁ କହିବା। ଛୋଟିଆ ଉଦାହରଣ ଟିକେ ଦିଆଯାଉଛି ଯେ ଆମେ କୋଭିଡ ପରେ ପରେ ହାଇଜିନ୍ ଉପରେ ବହୁତ ଗୁରୁତ୍ୱ ରଖିଲେ। ପରିଷ୍କାର ପରିଚ୍ଛନ୍ନ ରହିବା, ହାଇଜିନ୍ ରହିବା, ବେଶୀ ସମୟ ଧୁଆଧୁଇ କରିବା, ଯେତେ ଯେତେ ପରିମାଣ ଚେଷ୍ଟା କରିବା ଆମେ ପରିଷ୍କାର ରହିବା ପାଇଁ। କେବେ ଦେଖିଛନ୍ତି ଶ୍ରୀମନ୍ଦିରକୁ? ଏଠି ମାଛି ପଡ଼ିଲେ ନବଖଣ୍ଡ। ଗୋଟେ ଦେଉଳ ଅଛି, ଯେଉଁ ଦେଉଳର ଯେତେବେଳେ ଆପଣ ଦେଉଳ ଭିତରେ ପ୍ରବେଶ କରିବେ, ଯଦି ଛେପଟିଏ ପଡ଼ିଗଲା, ତାହେଲେ ମାଘ ସ୍ନାନ ହେବ। ମାଘ ସ୍ନାନ କ'ଣ ନା ମହାସ୍ନାନ। ଯାହା ଦ୍ରବ୍ୟ ରନ୍ଧା ହେଇଥିବ ତାକୁ ପୋତାଯିବ, ମହାପ୍ରଭୁଙ୍କର ଆଉଥରେ ସ୍ନାନ ହବ, ତାଙ୍କର ବେଶ ପରିବର୍ତ୍ତନ ହବ, ଗର୍ଭଗୃହରେ ଯାହା ସବୁ ଜିନିଷ ଥିବ ତାକୁ ବାହାର କରାଯିବ, ଖାଲି ଛେପ ଟିକେ ପଡ଼ିଗଲେ। ତେଣୁ ଏଠି କୁହାଯାଏ ମାଛି ପଡ଼ିଲେ ନବଖଣ୍ଡ। ଯଦି ଆପଣ କେବେ ଦେଖିଥିବେ, ଶ୍ରୀମନ୍ଦିର ଯେତେବେଳେ ଆମ ଛେକ ବୁହାଯାଏ, ଛେକ ଅର୍ଥାତ୍ ମହାପ୍ରସାଦ। ମହାପ୍ରସାଦ ଯେତେବେଳେ ମହାପ୍ରସାଦ ହୋଇନଥାଏ, ମାନେ ରୋଷଶାଳାରୁ ମହାପ୍ରଭୁଙ୍କ ପାଖକୁ ଯିବ, ସେ ଯିବା ସମୟରେ ଆପଣ ଦେଖିବେ ସୁପକାର ମାନେ ଗୋଟେ ଗାମୁଛା ମୁହଁରେ ତାକୁ ବାଘ ମୁହଁ କୁହାଯାଏ।
ମୁହଁରେ ବାନ୍ଧିଥାନ୍ତି।
ଅର୍ଥାତ୍ ଏଇଟା ଭିଡ଼ିବା ଦ୍ୱାରା କ'ଣ ହୁଏ ନା ମହାପ୍ରସାଦରେ ଚୁଟି ପଡ଼ିବନି, ଆଖିର ଚୁଟି ପଡ଼ିବନି, ଛେପ ପଡ଼ିବନି, ନିଶ୍ୱାସ ପଡ଼ିବନି। ମାନେ ଭାବନ୍ତୁ, କେଇ ହଜାର ବର୍ଷ ତଳେ କୁହାଯାଏ ମହାପ୍ରସାଦର ବିଧି ବୋଧେ ପ୍ରଚଳନ ହୋଇଛି ତୃତୀୟ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରୁ, ଯେତେବେଳେ ସେ ପୁନଃ ପ୍ରତିଷ୍ଠା କଲେ ମନ୍ଦିରରେ, ଆଚାର୍ଯ୍ୟ ଶଙ୍କର ଯେତେବେଳେ ପୁଣି ଥରେ ପ୍ରାଣ ପ୍ରତିଷ୍ଠା କଲେ, କାରଣ ଆମ ମହାପ୍ରଭୁ ସେତେବେଳେ ପାତାଳୀ ହୋଇଥିଲେ ଏବଂ 36 ନିଯୋଗକୁ ପ୍ରତିଷ୍ଠିତ କରାଯାଏ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଏବଂ ବ୍ୟଞ୍ଜନକୁ ସେ ସେଇ ସମୟରୁ ଦେଇଥିଲେ। ଅର୍ଥାତ୍ ଆଜକୁ କେତେ ହଜାର ବର୍ଷ ତଳେ, ମାନେ କେତେ ହଜାର ବର୍ଷ ତଳେ ଆମେ ଏତେ ସମୃଦ୍ଧ ଥିଲେ ଯେ ଆମେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦଉଥିଲେ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲି ଆସିଛି। କୋଭିଡ ପରେ ଆମେ ନିଃସଙ୍ଗ ଗୃହ କ'ଣ ଜାଣିଲେ, ଯାହାକୁ ଆମେ କ'ଣ କହୁଥିଲେ, ସେ ଯୋଉଠି ଆମେ ରହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର।
Quarantine centre.
ଆଚ୍ଛା, କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ 2021ରେ ଜାଣିଲେ, 20ରେ ଜାଣିଲେ। ହଜାର ବର୍ଷ ପୂର୍ବରୁ ଯେତେବେଳେ ଆପଣ ସ୍କନ୍ଦ ପୁରାଣକୁ ପଢିବେ, ଯେତେବେଳେ ମହାପ୍ରଭୁ ହେଲେ କଳିଯୁଗର ଠାକୁର ଆଜ୍ଞା। ମହାପ୍ରଭୁ ଇତିହାସ ନୁହନ୍ତି। ଆପଣ କହି ରଖେ, ଯଦି ଆପଣ କିଏ କୁହେ ମହାପ୍ରଭୁଙ୍କର ଇତିହାସରେ ଥିଲା, ମହାପ୍ରଭୁଙ୍କର ସବୁବେଳେ ପରିବର୍ତ୍ତନ ହୁଏ। ଅର୍ଥାତ୍ ମହାପ୍ରଭୁ ଏବେ ବି ଅଛନ୍ତି ଆମ ସହ। ଆମର ଯିଏ ଗୁରୁ, କିଛି ଦିନ ତଳେ ତାଙ୍କର ଦେହାନ୍ତ ହୋଇଛି, ଶ୍ରୀଙ୍ଗାରୀ ହରିହର କର ମହୋଦୟ, ସିଏ କୁହନ୍ତି ମୁଁ ମହାପ୍ରଭୁଙ୍କୁ ନିଶ୍ୱାସ ନେବା ଦେଖିଛି। କେବଳ ସିଏ କୁହନ୍ତିନି, ଆପଣ ଯଦି ଆମ ପୂଜାପଣ୍ଡା ସାମନ୍ତମାନଙ୍କୁ ପଚାରିବେ, ଆମର ଯେଉଁମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ଅଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ନିଶ୍ୱାସ ନିଅନ୍ତି, ତାଙ୍କ ଗୁଣା ହଲେ। ଆମେ ଟିକେ ଦୂରରୁ ଦେଖିବାଟା ଦେଖାଯିବନି ଆମକୁ, ଯେହେତୁ ଆମେ ବହୁତ ଦୂରରୁ ଦେଖୁଛେ। ଯେଉଁମାନେ ମହାପ୍ରଭୁଙ୍କର ପାଖରେ ଅଛନ୍ତି, ଯେଉଁ ସେବାୟତ ମାନେ, ସେମାନେ କୁହନ୍ତି ଯେମିତି ମହାପ୍ରଭୁ ଜାଣିଛନ୍ତି ଆପଣ ନାକଚଣା ଲଗାନ୍ତି, ଗୁଣା ଲଗାନ୍ତି। ଯଦି ଆପଣ ଗୁଣା ପିନ୍ଧିଥିବେ ତାହେଲେ ଆପଣ ନିଶ୍ୱାସ ନେଲେ ସେ ଗୁଣାଟା ହଲିବ।
ହଲିବ।
ତେଣୁ ମହାପ୍ରଭୁଙ୍କର ଗୁଣା ହଲେ।
ମହାପ୍ରଭୁ ନିଶ୍ୱାସ ନିଅନ୍ତି, ମହାପ୍ରଭୁଙ୍କର ଝାଳ ପୋଛାଯାଏ, ମହାପ୍ରଭୁଙ୍କ ଦେହରୁ ଗମ ଗମ ଝାଳ ବାହାରେ ଆଜ୍ଞା ଖରାଦିନେ। ତେଣୁ ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଯଦି ମହାପ୍ରଭୁ, ଆମେ କାହିଁକି ଗର୍ବ କରୁଛୁ ଯେ ଯଦି ଆପଣ ଗୋପକୁ ଯିବେ, ବୃନ୍ଦାବନକୁ ଯିବେ, ମଥୁରାକୁ ଯିବେ, ତାଙ୍କ ପାଖରେ ମହାପ୍ରଭୁଙ୍କୁ ସ୍ମୃତି ପାଇବେ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏଇଠି ଜନ୍ମ ହୋଇଥିଲେ, ତାଙ୍କର ଏନ୍ତୁଡ଼ିଶାଳ ଏଇଟା, ତାଙ୍କର ମାମୁଁ ଘର ଏଇଟା, ତାଙ୍କ ପିଇସି ଘର ଏଇଟା, ମହାପ୍ରଭୁ ଏଇଠି କେଳି କଦମ୍ବ କରୁଥିଲେ, ମହାପ୍ରଭୁ ଏଇଠି କୁଞ୍ଜ କରୁଥିଲେ। କିନ୍ତୁ ଆମେ ଧନ୍ୟ, ମହାପ୍ରଭୁ ଏବେ କରୁଛନ୍ତି ଆମ ସହିତ।
ଯୋଉଟା ଆମେ ମାନେ କହୁ ଯେ ମହାପ୍ରଭୁ ଆମର ଯୋଉ ଯେତିକି ଆମମାନଙ୍କର ଯେମିତି ଲାଇଫଷ୍ଟାଇଲ୍ ଥାଏ, ଆମେମାନେ ଯେମିତି ଜନ୍ମ ହଉ, ମୃତ୍ୟୁ ହୁଏ, ଆମର ଦେହ ଖରାପ ହୁଏ, ମାନବୀୟ ଲୀଳା ସବୁକିଛି ଜଗନ୍ନାଥ କରନ୍ତି। ଆଉ ଏଠି ଆମେ ଦେଖିଛୁ ଯେ ବହୁତ ସାରା ଧର୍ମ, କେବଳ ସନାତନ ଧର୍ମ ନୁହଁ, ଅନ୍ୟ ଧର୍ମରେ ବି ସେମାନେ ଜଗନ୍ନାଥଙ୍କୁ ମାନନ୍ତି, କିନ୍ତୁ ଅଲଗା ଅଲଗା ଫର୍ମରେ ଆସି। ବୁଦ୍ଧିଜିମ୍ ବି ଜଗନ୍ନାଥଙ୍କୁ ମାନନ୍ତି କି ଜଗନ୍ନାଥ ତାଙ୍କର ବି ବୁଦ୍ଧଙ୍କର ଗୋଟେ ଟାଇପ୍ ଅଫ୍ ଡେଟି ବି ସେମାନେ। ତ ଏମିତି ସବୁ ଧର୍ମରେ ଜୈନିଜିମ୍ ମାନେ ବି ମାନନ୍ତି। ତ ଏବେର ଯଦି ଆମେ ଜାଣିବା ଯେ କେଉଁ ଅନ୍ୟ କେଉଁ ଭଗବାନଙ୍କୁ ସେମିତି ବହୁତ ଧର୍ମ ମାନିବାର ଆମେ ଦେଖିନୁ, କେବଳ ଜଗନ୍ନାଥଙ୍କୁ ଛାଡ଼ିଲେ। ସେମାନଙ୍କ ସ୍କ୍ରିପ୍ଚର୍ସରେ ବି ସେମାନେ ତାକୁ ଡିଫରେଣ୍ଟଲି ଭଗବାନଙ୍କୁ ମାନେ ତାଙ୍କୁ ଲେଖିଛନ୍ତି, କିନ୍ତୁ ସେ ଭଗବାନଙ୍କ ବିଷୟରେ ହିଁ, ଜଗନ୍ନାଥଙ୍କ ବିଷୟରେ ହିଁ ଲେଖିଛନ୍ତି।
ନିହାତି ସତ କଥା।
ତ ଆମେ ଏମିତି ସମସ୍ତଙ୍କ ଇମୋସନ ହିସାବରେ ଜଗନ୍ନାଥ ଥାଆନ୍ତି ଅଲଗା ଅଲଗା ଫର୍ମରେ, ସେ ଏକା ହିଁ ମଣିଷ।
ହଁ, ନିହାତି। ଶାସ୍ତ୍ର ତାଙ୍କୁ କହିଲା ବୌଦ୍ଧନା ବୁଦ୍ଧ ରୂପ ଜୈନ ସିଦ୍ଧାନ୍ତ ସାର, ଯେ ସିଏ ହେଲେ ବୌଦ୍ଧଙ୍କର ବୁଦ୍ଧ, ଜୈନମାନଙ୍କର ସିଦ୍ଧାନ୍ତ। ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହେ, ଆମ ସନାତନ ସଂସ୍କୃତିରେ ଭିନ୍ନତା ଅଛି। ଆପଣ ଏମିତି ନୁହଁ ଯେ ଆପଣ ବିଷ୍ଣୁଙ୍କର ଭକ୍ତ ହେଇଥାଇପାରେ। ଆପଣ ଯଦି ବିଷ୍ଣୁଙ୍କୁ ମାନୁଥିବେ, ଆପଣଙ୍କ ସାଙ୍ଗ ଶିବଙ୍କୁ ମାନୁଥାନ୍ତି। ଆପଣଙ୍କର କିଏ ଜଣେ ଆଉ ଜଣେ ସାଙ୍ଗ ଥିବେ, ସେ କହିବ ମୁଁ ସନ୍ତୋଷୀ ମାଙ୍କୁ ବ୍ରତ କରୁଛି, ମାନେ ସେ ଶାକ୍ତ। କିଛି ବୈଷ୍ଣବ, କିଛି ଶାକ୍ତ, କିଛି ଶୈବ। କିନ୍ତୁ ଜଗନ୍ନାଥ ମନ୍ଦିର ଆଜ୍ଞା ଏମିତି ଗୋଟେ ମନ୍ଦିର, ଏ ସମସ୍ତଙ୍କୁ କୁଣ୍ଡେଇକି ଧରିଛି। ଯଦି ଶାକ୍ତମାନଙ୍କୁ ପଚାରିବେ କାହାକୁ ଦର୍ଶନ କଲ, ସେ କହିବେ ଜଗନ୍ନାଥଙ୍କ ଭିତରେ ମୁଁ ଦକ୍ଷିଣକାଳୀଙ୍କୁ ଦର୍ଶନ କଲି। ଏ ଭାବନା ଠିକ ଅଛି ଯେ ମହାପ୍ରଭୁ ଗୋଟେ ଭକ୍ତ ପାଇଁ କାଳୀ ହେଇଯାଉଛନ୍ତି। ଯଦି ଆପଣ ତାଙ୍କୁ ଦେଖିବେ ସ୍ନାନ ମଣ୍ଡପରେ ଗଜାନନ ବେଶ, ଆପଣ କେବେ ରାମଙ୍କୁ ଦେଖିଛନ୍ତି ଗଣେଶ ହେବା? କେବେ ବିଷ୍ଣୁଙ୍କୁ ଦେଖିଛନ୍ତି ଗଣେଶ ହେବା? ଶିବଙ୍କୁ ଦେଖିଛନ୍ତି ଗଣେଶ ହେବା? ଆଜ୍ଞା, ଇଏ ଜଣେ ଏମିତି ଠାକୁର, ତାଙ୍କର ଜଣେ ଭକ୍ତ ଆସିଲେ, ସିଏ ହେଲେ ଗଣେଶଙ୍କର ଉପାସକ, ଗାଣପତ୍ୟ। ସିଏ କହିଲେ ମୁଁ ତ ଆସିଥିଲି ଗଣେଶଙ୍କୁ ଦର୍ଶନ କରିବା ପାଇଁ, ମୁଁ ତ ଗୋଟେ କାଳିଆ ବାବନା ଭୂତକୁ ଦେଖୁଛି ଏଠି, ତାହେଲେ ଇଏ ମୋ ଭଗବାନ ନୁହନ୍ତି। ସେ ଫେରିଗଲେ। ସେ ଫେରିଗଲା ବେଳକୁ ତାଙ୍କୁ ଡାକିଲେ, କହିଲେ ମୁଁ ହିଁ ଗଣେଶ। ମାନେ ଗଣପତି ରୂପରେ ବି ସେ ଦର୍ଶନ ଦଉଛନ୍ତି। ଅର୍ଥାତ୍ ସମସ୍ତଙ୍କ ମାନ ରକ୍ଷା ଏବଂ ମନ ରକ୍ଷା ମହାପ୍ରଭୁ କରନ୍ତି।
ଜଗନ୍ନାଥ ମନ୍ଦିର ସହିତ ନା ଆଗରୁ ଲୋକମାନେ ତନ୍ତ୍ରକୁ ଯୋଡ଼ି ପାରୁନଥିଲେ, କିନ୍ତୁ ଏବେ ଆମେ କିଛିଟା ରିସର୍ଚ୍ଚ ପେପର୍ସ ପଢ଼ିଲୁଣୁ କି ନୂଆ ନୂଆଙ୍କ ଯେଉଁ ରିସର୍ଚ୍ଚ କରୁଛନ୍ତି ତାଙ୍କଠୁ ଶୁଣୁଛୁ ଯେ ତାନ୍ତ୍ରିକ ବୁଦ୍ଧିଜିମ୍ରେ ବି ଜଗନ୍ନାଥଙ୍କୁ ମାନାଯାଏ। ମାନେ ଏମିତି ତନ୍ତ୍ର ସହିତ ବି କୁହନ୍ତି ଯେ ସେ ଯେଉଁ ପୀଠଟାକୁ ଲୋକମାନେ ସେଇଟା ତନ୍ତ୍ରର ପୀଠ, ଇଭିନିଂ ପରେ ସେଠି ଯାହା ବି ଆମର ରିଚୁଆଲ୍ସ ହୁଏ ସବୁକିଛି ରିଲେଟେଡ୍ ଟୁ ତନ୍ତ୍ର ଥାଏ। ଏଇଟା ଆପଣଙ୍କ ହିସାବରେ ଠିକ୍?
ଦେଖନ୍ତୁ, ତନ୍ତ୍ର ପୀଠ ହିସାବରେ ମୁଁ ଯଦି ଦେଖିବି ତାହେଲେ ଏଠି ଆମର ଉପାସିକା ହେଲେ ମା ବିମଳା। ସେଥିପାଇଁ ତାଙ୍କୁ ଶାସ୍ତ୍ର କହିଲା ବିମଳା ଭୈରବୀ ଯତ୍ର ଜଗନ୍ନାଥ ସ୍ତୁହୁ ଭୈରବ, ଅର୍ଥାତ୍ ଶକ୍ତିଙ୍କର ଅଂଶ ବିଶେଷ ପଡ଼ିଛି। ଯେ ମୂଳ ପୀଠ ଯଦି ଆମେ ଦେଖିବା ଶକ୍ତିପୀଠ, ଯେଉଁଠି ବିମଳା ଭୈରବୀ ହେଇ ରହିଲେ ଏବଂ ଜଗନ୍ନାଥ ଭୈରବ ହେଇକି ରହିଲେ, ଏଇଟା ଶାକ୍ତମାନଙ୍କର ମତରେ। ପୁଣି ସେଠି ଯଦି ଶୈବମାନଙ୍କୁ ଦେଖିବେ, ଶୈବମାନେ କହିଲେ ଏଠି ବଳଭଦ୍ର ସ୍ୱୟଂ ରୁଦ୍ର ହେଇକି ରହିଲେ, ଏକାଦଶ ରୁଦ୍ର ଭାବରେ ସେଠି ଅବସ୍ଥାପିତ କରିଛନ୍ତି। ତେଣୁ ସେମାନେ ବଳଭଦ୍ରଙ୍କ ରୂପରେ ରୁଦ୍ରଙ୍କୁ ଦେଖୁଛନ୍ତି। ପୁଣି ମହାପ୍ରଭୁ ପରମ ବୈଷ୍ଣବ। ତେଣୁ ଏଇ ମନ୍ଦିର ମୁଁ ସେଥିପାଇଁ ଆପଣଙ୍କୁ କହିଲି ମନ୍ଦିରର ଭିନ୍ନତା ଏଇଥିପାଇଁ, ଏଠି ତୁଳସୀ ବେଲପତ୍ର ଏକତ୍ରିତ ମଣୋହି। ଯଦି ଆପଣ କେବେ ଶାକ୍ତ ଗୁଣ୍ଡିଚା ଦେଖିବେ, ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ଗୋଟେ ଥର ନା, ଗୁଣ୍ଡିଚା ଆଉ ଥରେ ହୁଏ, ଯୋଉଟାକୁ ଆମେ ଗୁପ୍ତ ଗୁଣ୍ଡିଚା କହୁ। ଆଶ୍ୱିନ ମାସରେ ଦେବୀ ପକ୍ଷରେ ଯେତେବେଳେ 16 ଦିନ ଧରି ଆମର ଯୋଉ 16 ପୂଜା ବସେ, ସେଇ 16 ପୂଜାରେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ବାଳ ପୁରୁଷୋତ୍ତମ ଏବଂ ମାଙ୍କ ପାଖରୁ ଶ୍ରୀ ଜୟଦୁର୍ଗା ଏକତ୍ର ଭଦ୍ରାସନରେ ରୁନ୍ଧା ହେବେ। ଆ ପୂର୍ବରୁ ମାନେ ଆଶ୍ୱିନ ମାସ ପୂର୍ବରୁ ଆଷାଢ଼ ମାସରେ ରଥଯାତ୍ରା ହେଇଛି, ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ନେଇକି ଗଲେ, ବହୁତ ବଡ଼ ଝଗଡ଼ା ହେଲା ଆଜ୍ଞା। ଦାଣ୍ଡରେ ଠିଆ ହେଲେ ଆମ ଠାକୁରେ। ଭାବନ୍ତୁ, ତିନି ଭୁବନ ଯାହାକୁ ଡରୁଛି, ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାହାର, ଯିଏ ନିଜେ କହୁଛନ୍ତି ଯତ ମତ ଭୟାତ ବାତି ବାତୟଂ ସୂର୍ଯ୍ୟସ୍ତପତି ମତ ଭୟାତ ଦହତି ଅଗ୍ନି ବସତି ଇନ୍ଦ୍ର ମୃତ୍ୟୁଶ୍ଚରତି ମତ ଭୟାତ। ଯିଏ ମୋ ଭୟରେ ଇନ୍ଦ୍ର ଏଠି ବର୍ଷା କରେ, ଅଗ୍ନି ଦହନ କରେ, ମୃତ୍ୟୁ ଚରଣ ବିଚରଣ କରେ, ସିଏ କ'ଣ କଲେ ଆଜ୍ଞା, ଯେତେବେଳେ ସ୍ତ୍ରୀକି ନେଇକି ଯାଇନାହାନ୍ତି, ଦାଣ୍ଡରେ କବାଟ ପଡ଼ିଗଲା, ଛିଡ଼ା ହେଇଛନ୍ତି। ତେଣୁ ଆମ ଲୋକ କଥାରେ କୁହାଯାଏ ପୁରୀରେ ଆଜ୍ଞା, ଆମେ ଭାବନାର ଲୋକ, ପୁରୀ ଲୋକମାନେ ଆମେ ଜୀବନଚର୍ଯ୍ୟାରେ ବିଶ୍ୱାସ କରୁ।
ତେଣୁ ଆମ ମହାପ୍ରଭୁ ଯେତେବେଳେ ବାହାରେ ଛିଡ଼ା ହେଇଯାଆନ୍ତି, ଏଠି କହନ୍ତି, ଭଲା ନାଗରକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଧରାଲୋ। ତେଣୁ ମହାପ୍ରଭୁ ସ୍ତ୍ରୀକି ଡରୁଛନ୍ତି। ଭାଇ ଭଉଣୀକି ନେଇକି ପଳେଇଲେ, ମତେ ତ ନେଇକି ଗଲେନି। ତେଣୁ ଆର ମୀମାଂସା ଗୋଟେ ହୁଏ। ଯେତେବେଳେ ଆପଣ ଦେଖିବେ ଗଇଁଠାଳ ମହାପ୍ରଭୁଙ୍କର ଫିଟି ନଥିବ, ଗଇଁଠାଳ ଫିଟିଲା ପରେ ମହାପ୍ରଭୁଙ୍କର ମୀମାଂସା ହୁଏ ଯେ ମୁଁ ମଧ୍ୟ ତମକୁ ନେଇକି ବୁଲିବାକୁ ଯିବି। ତେଣୁ ସେ କଥାକୁ ରକ୍ଷା କରନ୍ତି। ଆଶ୍ୱିନ ମାସରେ ଦେବୀ ପକ୍ଷରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଆଉ ଜଣେ ଜଗନ୍ନାଥ ଅଛନ୍ତି, କୁନି ଜଗନ୍ନାଥ। ଆମେ ତାଙ୍କୁ ଦେଖି ନାହିଁ କେହି, କାରଣ ସେ ଜଗନ୍ନାଥଙ୍କ ପଛପଟେ ଥାଆନ୍ତି, ସିଂହାସନରେ ଦେଖାଯାଆନ୍ତି ନାହିଁ। ଯେତେବେଳେ ସେ ବାହାରକୁ ଆସନ୍ତି ଶାକ୍ତ ଗୁଣ୍ଡିଚାରେ, ସେତେବେଳେ ଆପଣ ଦେଖିପାରିବେ ଅବିକଳ ଜଗନ୍ନାଥଙ୍କ ପରିକା ଦେଖିବା ପାଇଁ, କିନ୍ତୁ ଛୋଟ ମୂର୍ତ୍ତି। ତାଙ୍କୁ ବାଳ ପୁରୁଷୋତ୍ତମ କୁହାଯାଏ। ତେଣୁ ମହାପ୍ରଭୁଙ୍କ ପକ୍ଷରୁ ବାଳ ପୁରୁଷୋତ୍ତମ ଏବଂ ମା ଲକ୍ଷ୍ମୀଙ୍କ ପକ୍ଷରୁ ଜୟ ଦୁର୍ଗା ଏକତ୍ର ଭଦ୍ରାସନରେ ରୁନ୍ଧା ହେବେ। ସେଇଠି ଏକ ଅନନ୍ୟ ପରମ୍ପରା ଦେଖିବେ, ମହାପ୍ରଭୁ ତୁଳସୀରେ ମଣୋହି ହୋଇଥିବେ ଆଉ ମା ଜୟ ଦୁର୍ଗା ବେଲପତ୍ରରେ ମଣୋହି ହୋଇଥିବେ। ଏମିତି ଆଜ୍ଞା କୋଉଠି ନାହିଁ ସଂସାରରେ। ଆଉ ଗୋଟେ ଆପଣ ଦେଖିବେ, ଇଏ ହେଲା ବିଷ୍ଣୁ ଶକ୍ତିର ମିଳନ, ମାନେ ଶାକ୍ତ ସମ୍ପ୍ରଦାୟ ଏବଂ ବୈଷ୍ଣବ ସମ୍ପ୍ରଦାୟ। ଆଉ ଗୋଟେ ପରମ୍ପରା ଦେଖିବେ, ବୈଷ୍ଣବ ସମ୍ପ୍ରଦାୟ ଏବଂ ଶୈବ ସମ୍ପ୍ରଦାୟ ଏକତ୍ର। କେମିତି ନା ଯୋଉଦିନ ଯୋଉ ଏକାଦଶୀ ସୋମବାର ପଡ଼ିବ, ଏକାଦଶୀ କୋଉ ବାର ବି ପଡ଼ିପାରେ, ଯୋଉ ଦିନ ସୋମବାର ପଡ଼ିବ ତାକୁ ଶମ୍ଭୁ ଏକାଦଶୀ କୁହାଯିବ। ସେ ଶମ୍ଭୁ ଏକାଦଶୀରେ କଣ ହବ ନା ଆମର ଯିଏ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଲୋକନାଥ, ସେ ସବୁବେଳେ ଥାଆନ୍ତି ମନ୍ଦିର ଭିତରେ। ସେ ତାଙ୍କ ମନ୍ଦିର ଛାଡି ପଳେଇ ଆସିଛନ୍ତି ଯେ ମୁଁ ମୋ ମନ୍ଦିରରେ ରହିବିନି, ମୁଁ ମହାପ୍ରଭୁଙ୍କ ପାଖରେ ରହିବି, ମହାପ୍ରଭୁଙ୍କର ସେବା କରିବି, ତାଙ୍କ ଭଣ୍ଡାର ରକ୍ଷକ ହେଇକି ରହିବି। ତେଣୁ ସେଦିନ କଣ କରିବେ ନା ଯୋଉ ଆମ ଲୋକନାଥଙ୍କର ଯୋଉମାନେ ଅଛନ୍ତି ସେବାୟତ, ସେମାନେ ଆସିକି ଲୋକନାଥଙ୍କୁ ନେଇକି ଯିବେ ତାଙ୍କ ମନ୍ଦିରକୁ। ମନ୍ଦିରକୁ ଗଲା ପରେ ଯେତେବେଳେ ଆମର ମଧ୍ୟାହ୍ନ ଧୂପ ଉଠିବ, ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କ ପକ୍ଷରୁ ତାଙ୍କର ଚଳନ୍ତି ପ୍ରତିନିଧି ମଦନ ମୋହନ ସିଏ ବିରାଜମାନ ପୁଣି ଥରେ କରିବେ ଲୋକନାଥଙ୍କ ଗମ୍ଭୀରାକୁ। ସେଠାରେ ଏକତ୍ର ପୂଜା ହେବେ ତାଙ୍କ ସିଂହାସନରେ ବସି। ଏବଂ ଫେରିଲା ବେଳକୁ ଗୋଟିଏ ପାଲିଙ୍କିରେ, ମଦନ ମୋହନଙ୍କ ପାଲିଙ୍କିରେ ଉଭୟ ମଦନ ମୋହନ ଏବଂ ଲୋକନାଥ, ଲୋକନାଥ ଏବଂ ଜଗନ୍ନାଥ ଉଭୟ ଆସିବେ। ଗୋଟେ ଜାଗାରେ ଦେଖିବେ ବେଲପତ୍ର ମଣି ହୋଇଥିବେ, ଆଉ ଗୋଟେ ଜାଗାରେ ଦେଖିବେ ତୁଳସୀ ମଣି ହୋଇଥିବେ। ତେଣୁ ଏ ପରମ୍ପରା ସଂସାରରେ ବିରଳ। କଥା ହେଲା ଆମେ ଆକୁ ଗୁହ୍ୟ କରି ରଖିଦେଇଛେ ଯେ ଆମେ ଲୋକଲୋଚନକୁ ଆଣିନେ।
ଏବେ ଆପଣ ଯେମିତି ଷ୍ଟାର୍ଟିଂରେ କହିଥିଲେ କି ଗଜପତିଙ୍କ ପାଖରୁ ପ୍ରଶାସନ ପାଖକୁ ଏଇଟା ଆସିଗଲା, ସବୁକିଛି ରୀତିନୀତିର ଡ୍ୟୁଟିଜ୍ ଯେତିକି ହେଲା। ଜଗନ୍ନାଥ ଗୋଟେ ଶବର ଜାତିର ଭଗବାନ ଥିଲେ ଷ୍ଟାର୍ଟିଂରେ, ଗୋଟେ ଟ୍ରାଇବାଲ ଗଡ୍ କହିକି। ଧୀରେ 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 ତାଙ୍କୁ କରାଗଲା ଗୋଟେ ରିଜନର, ମାନେ ଓଡ଼ିଶାର ଗୋଟେ ଧାମ ହିସାବରେ କରାଗଲା। ତାପରେ ଧୀରେ ଧୀରେ ଏବେ ନ୍ୟାସନାଲ ଯାଇ ଇଣ୍ଟରନ୍ୟାସନାଲି ବି ଲୋକମାନେ ଜଗନ୍ନାଥଙ୍କୁ ଏତେ ମାନୁଛନ୍ତି। ଏଇଟା କେମିତି ହେଲା ଏକରେ? ଦୁଇ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା କି ଏଇଟା କ'ଣ ଜରୁରୀ ଥିଲା କି ଗଜପତିଙ୍କ ପାଖରୁ ନେଇକି ପ୍ରଶାସନ ପାଖକୁ ଏଇଟା ଟ୍ରାନ୍ସଫର ହବାଟା, ଏଇଟା ଜରୁରୀ ନିହାତି ଥିଲା?
ପ୍ରଥମ ପ୍ରଶ୍ନରେ ମୁଁ ଉତ୍ତର ଦେବି ଯେ ଗଜପତିଙ୍କ ପାଖରୁ ପ୍ରଶାସନକୁ ଆସିବା। ଯେମିତି ମୁଁ କହିଲି, ମନ୍ଦିରର ରୀତିନୀତି ପାଖାପାଖି 47 ମସିହାରେ ଭାରତ ସ୍ୱାଧୀନତା ହେଲା ପରେ 55 ଏବଂ 60 ବେଳକୁ ଆମର ଗଡ଼ଜାତୀୟ ରାଜ୍ୟ ସବୁ ମିଶିଗଲେ। ଆଉ ସେତେବେଳକୁ ଗଜପତି ରାଜତନ୍ତ୍ର ରହିଲାନି, ଗଣତନ୍ତ୍ର ଆସିଗଲା। ତେଣୁ ଗଜପତିଙ୍କ ପାଖରେ ଆଉ ସେଇ ସାମର୍ଥ୍ୟ ରହିଲା ନାହିଁ ମନ୍ଦିରକୁ ଚଳେଇବା ପାଇଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜାଣିଛନ୍ତି ମନ୍ଦିରରେ କେତେ ଜଣ ସେବାୟତ ଅଛନ୍ତି? ଆମେ ଜାଣିବା ଦରକାର, 1800 ସେବାୟତ ଲିଷ୍ଟେଡ। ମହାପ୍ରଭୁଙ୍କ ପାଖରେ 120 ପ୍ରକାର ସେବାୟତ ଅଛନ୍ତି। କୋଉ ଦେଉଳରେ ଆଜ୍ଞା ନାହାନ୍ତି? ଆପଣ ତିରୁପତି ଯାଆନ୍ତୁ, ଆପଣ ଉତ୍ତର ଭାରତ ଯାଆନ୍ତୁ, କୋଉଠି ନାହାନ୍ତି। 120। ଆମ ଛତିଶା ନିଯୋଗ ଅଛି, ଆମେ ସବୁବେଳେ ଖବରକାଗଜରେ ପଢୁଛେ ଛତିଶା ନିଯୋଗର ବୈଠକ ହେଲା। ଛତିଶା ନିଯୋଗ କଣ ନା ଏ 120 ପ୍ରକାର ସେବାୟତଙ୍କୁ 36ଟା ନିଯୋଗରେ ବିଭକ୍ତ କରାଯାଇଛି। ଆମ ପ୍ରଶାସନ ସ୍ତରରେ ବି ଏତେ ବିଭାଗ ନାହିଁ ଯେତିକି ମହାପ୍ରଭୁଙ୍କ ପାଖରେ ବିଭାଗ ଅଛି। 120 ପ୍ରକାର ସେବା, ତାକୁ 36 ଭାଗରେ ବିଭକ୍ତ କରାଯାଇଛି। ଆଉ ସେମାନଙ୍କର ଜଣେ ଜଣେ ନାୟକ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ତେଣୁ 120 ପ୍ରକାର ସେବାୟତଙ୍କ ମଧ୍ୟରେ 1800 ଜଣ ସେବାୟତ ଅଛନ୍ତି ଅଦ୍ୟାବଧି, ଯେଉଁମାନେ ଲିଷ୍ଟେଡ। ମହାପ୍ରଭୁଙ୍କ ପାଖରେ ପ୍ରତିଦିନ 22 ପ୍ରକାର ସେବା ହୁଏ। 22 ପ୍ରକାର ସେବାକୁ 85 ଜଣ ସେବାୟତ ଦରକାର ହୁଅନ୍ତି। ପ୍ରତିଦିନ 54 କୁଇଣ୍ଟାଲ ରନ୍ଧା ଯାଉଛି। ତେଣୁ ଏଇ ଯୋଉ ପରିଶ୍ରମକୁ ଯୋଉ ପାରିଶ୍ରମିକ ଦିଆଯିବ, ଗଜପତି ପାରିନଥାନ୍ତେ, କାରଣ ଗଣତନ୍ତ୍ର ସେତେବେଳକୁ ପଳେଇ ଆସିଲା, ରାଜତନ୍ତ୍ର ନାହିଁ, ତାଙ୍କର ରେଭିନ୍ୟୁ ଜେନେରେଟ୍ ହଉନି। ସେଥିପାଇଁ ସେତେବେଳର ଯେ ଗଜପତି ଥିଲେ ବୀରକିଶୋର ଦେବ, ସିଏ ନିଷ୍ପତ୍ତି ନେଲେ ଯେ ମନ୍ଦିରକୁ ରାଜତନ୍ତ୍ରକୁ ହସ୍ତାନ୍ତର କରିବା ପାଇଁ। ଯଦି ନହବ ତାହେଲେ ସେତେବେଳେ କ'ଣ ଥିଲା ନା ରାଜତନ୍ତ୍ର ଥିଲା। ରାଜତନ୍ତ୍ରରେ ମନ୍ଦିରକୁ ପରିଚାଳନା କରିବା ପାଇଁ ଛତିଶା ନିଯୋଗର ନାୟକ ରହିଥିଲେ, ତାଙ୍କୁ ତଦାରଖ କରିବା ପାଇଁ ପାଟଯୋଶୀ ମହାପାତ୍ର ଥିଲେ। ପାଟଯୋଶୀ ମହାପାତ୍ରଙ୍କ ପାଖରେ ରାଜଗୁରୁ ଥିଲେ, ପରୀକ୍ଷା ନିଯୋଗ ଥିଲା। ଏମାନଙ୍କୁ ରାଜା ତାଙ୍କ ରେଭିନ୍ୟୁରୁ ପଇସା ଦଉଥିଲେ। ସେତେବେଳେ ରେଭିନ୍ୟୁ କଲେକ୍ସନର ଦାୟିତ୍ୱ ରହୁଥିଲା ରଜାଙ୍କ ପାଖରେ। ତାପରେ ରହିଲାନି। ମନ୍ଦିର ଯୋଉ ପ୍ରଶାସନିକ ସ୍ତରରେ ଥିଲା, ଯୋଉ ସିକ୍ୟୁରିଟି ରହିଥିଲେ, ଯୋଉମାନେ ପାଇକମାନଙ୍କୁ ସିକ୍ୟୁରିଟି କରାଯାଇଥିଲା, ସେମାନେ ସବୁ ରାଜତନ୍ତ୍ର ତରଫରୁ ନିୟୋଜିତ ହେଇଥିଲେ। ତାପରେ ରାଜତନ୍ତ୍ର ରହିଲା ନାହିଁ। ତେଣୁ ବାଧ୍ୟ ହୋଇ ପ୍ରଶାସନକୁ ଦିଆଗଲା। ମୋ ମତରେ ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଆସିବା ବହୁତ ଭଲ ହେଲା। ଶ୍ରୀମନ୍ଦିର ସୁରୁଖୁରୁରେ ଚାଲୁଛି, ନୀତି ହେଇପାରୁଛି ମହାପ୍ରଭୁଙ୍କର ଏବଂ ସର୍ବୋପରି ସବୁବେଳେ ନୀତି ଆଗେଇ ଚାଲିଛି।
ଆଉ ଯୋଉ ଠାକୁର, ଶବର ଠାକୁରଙ୍କୁ
ଦେଖନ୍ତୁ, ଶବର ବିଶ୍ୱାବସୁଙ୍କ ପୂଜା ଯେତେବେଳେ ହଉଥିଲା, ଠାକୁର ଶବର ଠାକୁର ନଥିଲେ, ନୀଳମାଧବ ରୂପରେ ପୂଜା ପାଉଥିଲେ। ସେଇ ଜାଗାରେ ଇନ୍ଦ୍ର ନୀଳମଣି ମୂର୍ତ୍ତିରେ ସେ ତିଆରି ହେଉଥିଲା, ତାଙ୍କୁ ଦେବତାମାନେ ପୂଜା କରୁଥିଲେ ଆଉ ସେ ଦେବତାମାନଙ୍କୁ ବିଶ୍ୱାବସୁ ଥରେ ଦେଖି ଦେଇଥିଲେ। ତେଣୁ ଏହା କେବେ ଛଡ଼ା ଯାଇନି, ଆମେ କରିନି ତାକୁ। ମୁଁ କଣ କହିଲି, ଇଏ ଠାକୁର ନିଜେ ନିଜକୁ ତିଆରି କରିଛନ୍ତି, ନିଜେ ବିଶ୍ୱକର୍ମା। ଇଏ ପ୍ରତିଷ୍ଠିତ ଠାକୁର ନୁହନ୍ତି ଆଜ୍ଞା, ଯେ ଏହାକୁ କେହି ଜଣେ ଏଠି ପ୍ରତିଷ୍ଠା କରିଦେଲା, ଇତିହାସରେ ଇଏ ଆସିଗଲେ, ନା। ଆଙ୍କର ସାକ୍ଷୀ ସହିତ ଯଦି ଆପଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡକୁ ପଢିବେ, ତା ଦେହରେ ମହାପ୍ରଭୁ ଯେ ନୀଳମାଧବ ଥିଲେ, ନୀଳମାଧବ ଅନ୍ତର୍ଧ୍ୟାନ ହେଲେ, ସିଏ ପୁଣି ବିଶ୍ୱାବସୁଙ୍କୁ କହିଲେ ଯେ ମୁଁ ଜଗନ୍ନାଥ ରୂପରେ ପ୍ରତିଷ୍ଠିତ ହେବି, ତୁମ ବଂଶଜ ମୋତେ ଦୈଧା ହିସାବରେ ସେବା କରିବେ। ତେଣୁ ଏଠି ଆଇସୋଲେଟ୍ କରାଯାଇନି ମହାପ୍ରଭୁଙ୍କୁ, ଯାହା ବି ହେଇଛି ମହାପ୍ରଭୁଙ୍କ ଇଚ୍ଛାରେ। ମହାପ୍ରଭୁ ଯେତେବେଳେ ପାଷାଣ ବିଗ୍ରହ ଥିଲେ ବା ମଣି ବିଗ୍ରହ ଥିଲେ, ସେ ମଣି ବିଗ୍ରହ ଉଭାନ ହେଇଗଲେ ସେଠୁ। ହେଲା ପରେ ସେ ଦାରୁ ରୂପରେ ବିରାଜମାନ କଲେ। ଦାରୁ ରୂପରେ ବିରାଜମାନ କଲା ପରେ ସେ ଯୋଉ କଥା ଦେଇଥିଲେ ବିଶ୍ୱାବସୁଙ୍କୁ, ତେଣୁ ଏଠୁ ଯଦି ଦେଖିବେ, ଆଉ ଗୋଟେ କଥା ଆଜ୍ଞା ଆପଣଙ୍କୁ କହୁଛି, ଆପଣ ମନ୍ଦିରକୁ ଯାଉଛନ୍ତି, ପୂଜକ କିଏ ଅଛନ୍ତି, କୋଉ ସମ୍ପ୍ରଦାୟର ପୂଜକ ଆପଣ ଦେଖିବେ? ବ୍ରାହ୍ମଣ।
ବ୍ରାହ୍ମଣ।
ଏକଛତ୍ରବାଦ ଶାସନ ତାଙ୍କର। ମୁଁ ବ୍ରାହ୍ମଣ ମାନଙ୍କୁ କହୁନି ଯେ କାହିଁକି ଏକଛତ୍ରବାଦ। ଆମ ସନାତନ ସଂସ୍କୃତିର ନିୟମ ଅନୁସାରେ ଦୈବୀ ପୂଜା ବ୍ରାହ୍ମଣଙ୍କର ଅଧୀନ, ଯେହେତୁ ସେମାନେ ମନ୍ତ୍ର ଏବଂ ଶାସ୍ତ୍ରରେ ପାରଙ୍ଗମ ଅଛନ୍ତି, ତେଣୁ ତାଙ୍କ ଅଧୀନରେ ଦୈବୀ ପୂଜା, ଅର୍ଥାତ୍ ଦେବତାମାନେ ତାଙ୍କ ଅଧୀନରେ ଥାଆନ୍ତି। ଯେତେବେଳେ କିନ୍ତୁ ଆପଣ ଶ୍ରୀମନ୍ଦିରକୁ ଆସିବେ, ଏଠି ଆପଣ ଚାରି ଜାତିର ସେବାକୁ ଦେଖିବେ। ଆମେ ମାର୍ଚ୍ଚ ମାସରେ ଆମ ପ୍ରଥମ ବହିକୁ ପବ୍ଲିଶ କରୁଛୁ, ଯୋଉଥିରେ ଜାତିବାଦକୁ ନେଇକି ଏବଂ ଶ୍ରୀମନ୍ଦିର ଏବଂ ଜାତିବାଦକୁ ନେଇକି ଯୋଉ ବହିରେ ଆପଣ ସବିଶେଷ ତଥ୍ୟ ପାଇପାରିବେ ଯେ କେମିତି ମହାପ୍ରଭୁଙ୍କ ପାଖରେ ଚାରି ଜାତି ଅଛନ୍ତି। ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ପାଖରେ ଗଜପତିଙ୍କର ସେବା ଅଛି। ଗଜପତି ବ୍ରାହ୍ମଣ ନୁହନ୍ତି, ସେ ହେଲେ କ୍ଷତ୍ରିୟ, ତେଣୁ ତାଙ୍କର ଅଗ୍ରାଧିକାର ଅଛି। ସେମିତି ଆପଣ ଦେଖିବେ ବ୍ରାହ୍ମଣ ସେବା, ପୂଜା ପଣ୍ଡା ସାମନ୍ତ, ପୁଷ୍ପାଳକ ନିଯୋଗ, ଭିତରଛ, ତଳୁଛ, ଗରାବଡୁ, ସୁଆରବଡୁ, ସୁଆର ମହାସ୍ୱର ନିଯୋଗ, ଏମାନେ ହେଲେ ବ୍ରାହ୍ମଣ ସେବାକୁ। ତେଣୁ ଏମାନଙ୍କର ବ୍ରାହ୍ମଣ ହିସାବରେ ସେବା ରହିଲା। ଗଜପତିଙ୍କର କ୍ଷତ୍ରିୟ ହିସାବରେ ସେବା ରହିଲା। ବୈଶ୍ୟ ହିସାବରେ ଆପଣଙ୍କର ଘଟୁଆରୀ ସେବା, କରଣ ସେବା, ମହାପ୍ରଭୁଙ୍କର 16 ଶାସନ କରଣୀ ସେବା ଏବେ ବି ମହାପ୍ରଭୁଙ୍କ ପାଖରେ ଅଛି। ଘଟୁଆରୀ ସେବା ମହାପ୍ରଭୁଙ୍କର ଦୈନନ୍ଦିନ ଅଛି। ଏମାନେ ହେଲେ କରଣ ସେବକ, ଅର୍ଥାତ୍ ବୈଶ୍ୟ। ଏମାନେ ଶୂଦ୍ର ସେବକ ଆସିଲେ। ଶୂଦ୍ର କୋଉମାନେ ହେଲେ ଦୈତାପତି, ତାପରେ ମୁଦୁଲି ସେବକ। ଆଙ୍କୁ ଛାଡ଼ିଲା ପରେ ମହାପ୍ରଭୁଙ୍କର ଯୋଉମାନେ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ଯୋଉ ରଙ୍ଗ କରୁଛନ୍ତି, ଯାହାକୁ ଆମେ ବନକ ଲାଗି କହୁଛେ, ମହାପ୍ରଭୁ ଯୋଉ ମେକଅପ୍ ନେଉଛନ୍ତି, ବନକ ଲାଗି ନୀତି ହେଉଛି, ତା ପାଇଁ ବି ଶୂଦ୍ର ସେବକ ଅଛନ୍ତି, ଦତ୍ତ ମହାପାତ୍ର ସେବକ। ତେଣୁ ଏମାନେ ଶୂଦ୍ର ସେବକ। ଆ ବାଦ ଆପଣ ବେହେରାକରଣ, କୋଠକରଣ, ବିଭିନ୍ନ ପ୍ରକାର ସେବକ ଅଛନ୍ତି। ମାନେ ସବୁ ଜାତିକି ମହାପ୍ରଭୁ ଏଠି ସମ୍ମାନ ଦେଇଛନ୍ତି। ତେଣୁ ଏଇ ଜିନିଷ ଆମେ ଯୋଉ ଜାତିବାଦକୁ ନେଇକି ଆମେ କହୁଛେ ନା, ବର୍ତ୍ତମାନ ସନାତନ ସଂସ୍କୃତି, ତମେ ଜାତିବାଦରେ ଲଢୁଛ, ତମେ ନିଜ ନିଜ ଭିତରେ ମରାମରି ହଉଛ, ଆମେ କେତେବେଳେ ଆମ ମନ୍ଦିରକୁ ଆସିକି ଦେଖ ଥରେ, ଏଠି ଚାରି ଜାତିର ସେବା ଅଛି ଆଜ୍ଞା, ଚାରି ବର୍ଣ୍ଣର ସେବା ଅଛି, କୋଉ ମନ୍ଦିରରେ ଆପଣ ପାଇବେନି। ଏଠି ସମସ୍ତେ ଏକାକାର। ଏଠି ଜଣେ ଶୂଦ୍ର ସେବକ ଫଳ କାଟିକି ମହାପ୍ରଭୁଙ୍କୁ ଦେଲେ ବ୍ରାହ୍ମଣ ସେବକ ତାକୁ ମଣ ହିଁ କରିବେ। ଅର୍ଥାତ୍ ଯେତେବେଳେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ହବ, ସୁଧସୁଆର ସେବକ ଯିଏ ଅଛନ୍ତି, ସୁଧସୁଆର ହେଲେ ଦୈତାପତି ଗୋଷ୍ଠୀର ଜଣ ସେବକ, ସିଏ ହେଲେ ଶୂଦ୍ର, ଅର୍ଥାତ୍ ଶବର ଜାତିର ସେବକ ସିଏ ହେଲେ ଶୂଦ୍ର। ସିଏ କଣ କରିବେ ନା ଠା ବାଢିବେ, ମହାପ୍ରଭୁଙ୍କର ଯୋଉ ଥାଳି ପରକ ସବୁ ଅଛି ତାକୁ ଧୋଇକି ରଖିବେ। ଯଦି ଫଳ କିଛି ଅକଟା ହେଇକି ଅଛି ତାକୁ କାଟିବେ, କାଟିକି ଯେତେବେଳେ ତାକୁ ଠାରେ ରଖାହବ ତାକୁ ପୂଜା ପଣ୍ଡା ସାମନ୍ତ ସମର୍ପଣ କରିବେ।
ଜଣଙ୍କ ସମସ୍ତଙ୍କ ପାଇଁ ଭଗବାନ ଗୋଟେ ଇମୋସନ୍ ହିଁ। ତ ଯେମିତି ଆପଣ ଟିକେ କହିଲେ ଯେ 90sର କିଡ୍ ମାନଙ୍କୁ ସେମାନେ ହଁ ଏବେ ବି ସେମାନେ ଯାହା ବି ଲଜିକାଲି ନ ହେଲେ ବି ଗୋଟେ ଇମୋସନରେ ସେମାନେ ବି ସ୍ପିରିଚୁଆଲ ବି ରିଲିଜିୟସ୍ ବି। କିନ୍ତୁ ଯେତେବେଳେ ଜେନଜିଙ୍କ ପାଖକୁ ଆସିଯାଉ, ସେମାନଙ୍କୁ ଲଜିକ୍ ବେଶୀ ଦରକାର ପଡ଼େ। ତ ସାଇନ୍ସକୁ ସେମାନେ ଏଥିପାଇଁ ଭାବନ୍ତି, କାରଣ ସାଇନ୍ସର କିଛି ଜିନିଷ ଯଦି ରିସର୍ଚ୍ଚ ହେଲା, ପ୍ରୁଫ୍ ହେଲା, ସେଇଟା ଅଲ୍ ଓଭର ମାନେ ତାଙ୍କର ଗୋଟେ ଇଏ ଅଛି ଯେଉଁଠିକି ସମସ୍ତେ ତାକୁ ଆପ୍ରୁଭାଲ୍ ଦିଅନ୍ତି। ସେତେବେଳେ ସେଇ ଯେଉଁ ଥିଓରି ଯେଉଁଟା ହେଇଥାଏ ତାକୁ ସେମାନେ ହଁ ଏଇଟାକୁ ଆକ୍ସେପ୍ଟାନ୍ସ ଦିଅନ୍ତି। କିନ୍ତୁ ଯେତେବେଳେ ଆମେ ସ୍ପିରିଚୁଆଲ ଉପରେ ରିସର୍ଚ୍ଚ ହୁଏ, ରିଲିଜିଅନ୍ ଉପରେ ରିସର୍ଚ୍ଚ ହୁଏ, ଭଗବାନଙ୍କ ଉପରେ ରିସର୍ଚ୍ଚ ହୁଏ, ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବାହାରେ, ବିଭିନ୍ନ ରିସର୍ଚ୍ଚରୁ ବିଭିନ୍ନ ସେମାନେ ନିଜ ନିଜ ଇମୋସନରୁ ଭଗବାନଙ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ଯେମିତି ବ୍ରହ୍ମ ପଦାର୍ଥ କଥା ନେଇଯିବା। ବ୍ରହ୍ମ ପଦାର୍ଥ ଯେତେବେଳେ ଆଗରୁ ଆମେ ଶୁଣୁଥିଲୁ ଯେ ବ୍ରହ୍ମ ପଦାର୍ଥ ଭଗବାନଙ୍କର ଆତ୍ମା ସେଇଟା। ତ ଧୀରେ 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 ଜଣା ଯେତେବେଳେ ଧୀରେ ଧୀରେ ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ବିଭିନ୍ନ ଲୋକ ଆସିକିରି ବିଭିନ୍ନ ଦାବା କଲେ, ସେଥିରେ କହିଲେ କି ସିଏ ହେଉଛନ୍ତି କୃଷ୍ଣଙ୍କର ହୃଦୟ, ପୁଣି କିଛି ଲୋକ ଆସି ଖଣ୍ଡନ କଲେ, କହିଲେ ନାଇଁ ଏଇଟା ତା ଦେହରେ ଟିକେ କଣ୍ଟ୍ରୋଭର୍ସିଆଲ ଆସିଲା କି ଏଇଟା ଇସ୍କନର ଗୋଟେ, ଇସ୍କନ ବାଲା କହୁଛନ୍ତି ଯେ ଏଇଟା ଶ୍ରୀକୃଷ୍ଣଙ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ, ମାନେ ଜଗନ୍ନାଥଙ୍କ ସହିତ କନେକ୍ଟେଡ୍ ରହିବା ପାଇଁ ସେଇଟାକୁ କୃଷ୍ଣଙ୍କର ହୃଦୟ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଆମେମାନେ ଯେତେବେଳେ ଏତେ କଭର୍ଡ, ଏତେ ମାନେ ଗୋଟେ ସିକ୍ରେଟିଭଲି ଏ ପ୍ରୋସେସଟା ହୁଏ, ଆମେମାନେ କ'ଣ ସତରେ ଆମେ ଜାଣିଛେ ସେ ବ୍ରହ୍ମ ପଦାର୍ଥଟା ଏକ୍ଜାକ୍ଟଲି କ'ଣ?
ଦେଖନ୍ତୁ, ବ୍ରହ୍ମ ପଦାର୍ଥ କ'ଣ ଆର ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ଅର୍ଥାତ୍ ବ୍ରହ୍ମଙ୍କୁ କେହି ଦେଖିନାହାନ୍ତି। ବ୍ରହ୍ମ ଅବିନାଶୀ, ଅଜନ୍ମା, ସିଏ ସୂକ୍ଷ୍ମ ଆଖିରେ ଦର୍ଶନ ଦେବେ ନାହିଁ। ତେଣୁ ମହାପ୍ରଭୁଙ୍କ ହୃଦୟରେ କ'ଣ ଅଛି ତାକୁ ହୃଦୟରେ ରହିବାକୁ ଦେବା, ତାକୁ ବାହାରେ ପରିପ୍ରକାଶ କରିବା ଶାସ୍ତ୍ର ସମ୍ମତ ନୁହଁ ପ୍ରଥମ ଜିନିଷ। କିନ୍ତୁ ରିସର୍ଚ୍ଚର ମାନଙ୍କ ମତରେ କେହି କୁହନ୍ତି, ଯେମିତି ଆପଣ କହିଲେ ଶ୍ରୀକୃଷ୍ଣଙ୍କର ଅପୋଡ଼ା ଅଂଶ, କେହି କୁହନ୍ତି ବୁଦ୍ଧଙ୍କର କଳଦାନ୍ତ, କିଏ କୁହନ୍ତି ଶିଳା ବ୍ରହ୍ମ ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି ବ୍ରହ୍ମ କ'ଣ। ବ୍ରହ୍ମ ମହାପ୍ରଭୁଙ୍କ ହୃଦୟରେ ଅଛନ୍ତି, ବ୍ରହ୍ମ ପରିବର୍ତ୍ତନ ହେଉଛନ୍ତି। ମହାପ୍ରଭୁ ଗୋଟିଏ ମେସେଜ ସମସ୍ତଙ୍କୁ ଦେଉଛନ୍ତି ଯେ ଆତ୍ମା ଅବିନାଶୀ, ଆତ୍ମା ଅଜେୟ, ଆତ୍ମା ଅମର, ଯଥା ଯଥା ଦେବେ ତଥା ଦେହେ। ଯେ ଆମର ଯଦି ଜନ୍ମ ଅଛି ତାହେଲେ ମୃତ୍ୟୁ ଅଛି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏଇଥିରେ ଆମକୁ ପଶିବାର ହିଁ ଅଛି, ଆ ଦେହରୁ ଆମେ ବାହାରି ପାରିବା ନାହିଁ।
ତ ଆମେ ଯଦି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବେଶୀ ଚାହୁଁଛୁ କି ଆକ୍ଚୁଆଲିରେ ବହୁତ ସାରା ଗ୍ରନ୍ଥ ଅଛି ଆମମାନଙ୍କ ପାଖରେ, ବହୁତ ସାରା ରିସର୍ଚ୍ଚ ପେପର ଅଛି, ବହୁତ ସାରା ବୁକ୍ସ ଅଛି, ବହୁତ ସାରା ପୁରାଣ ଅଛି। ତ ଆପଣଙ୍କ ହିସାବରେ ଆପଣ ରିସର୍ଚ୍ଚ କଲେ ଯେତେବେଳେ, ଆପଣ କୋଉଟାକୁ ବେଶୀ ବିଲିଭ୍ କରନ୍ତି?
ଶ୍ରୀମନ୍ଦିରର ନୀତିକାନ୍ତି ସ୍କନ୍ଦ ପୁରାଣ ହିସାବରେ ହୁଏ।
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ ହିସାବରେ। ତେଣୁ ମୂଳ ଆଧାର ସ୍କନ୍ଦ ପୁରାଣ ଅଛନ୍ତି, ନୀଳାଦ୍ରି ମହୋଦୟ ଅଛନ୍ତି। ଏଇ ଦୁଇଟି ପୁସ୍ତକରୁ ମହାପ୍ରଭୁଙ୍କ ବିଷୟରେ ସବିଶେଷ ତଥ୍ୟ ମିଳେ। ଦ୍ୱିତୀୟ ଜିନିଷ, ଯଦି ଆପଣ ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ରେକର୍ଡ ଅଫ୍ ରାଇଟ୍ସକୁ ପଢ଼ିପାରିବେ, ଯାହାଥିରେ ସବିଶେଷ ବର୍ଣ୍ଣନା ଅଛି ଯେ କାହାର ସେବା କେମିତି ସେବା ହେବ ଆଉ କୋଉ ପ୍ରକାର ସେବା ହେବ।
ଜଗନ୍ନାଥ ଯେତେବେଳେ ଆମେ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଯେ ମାନବୀୟ ଲୀଳା, ତ ମାନବୀୟ ଲୀଳାରେ ଏମିତି କିଛିଟା ଲୀଳା ତ ଏବେ ତକ ବି ଲୋକମାନଙ୍କ ସାମ୍ନାକୁ ଆସିନି। କିଛିଟା ଲୀଳା ଅଛି ଯୋଉଟାକି ଆପଣ ଯେତେବେଳେ ରିସର୍ଚ୍ଚ କରୁଥିଲେ ଜାଣିବାକୁ ପାରିଲେ, ଯୋଉଟାକି ଆମେମାନେ ଜାଣିନୁ, ଏବେ ତକ ବି ଆସିନି ଲୋକଙ୍କ ସାମ୍ନାକୁ ବେଶୀ?
ଯେମିତି ମହାଲକ୍ଷ୍ମୀଙ୍କ ଲୀଳା ଆପଣଙ୍କୁ ମୁଁ କହିଲି, ଦୁଇଟି ଲୀଳା ମୋତେ। ମୁଁ ଏଇ ଜିନିଷ କହିବା ପୂର୍ବରୁ ଆପଣଙ୍କୁ କ'ଣ କହିବି ମୁଁ ଯେ ମହାପ୍ରଭୁ ସବୁବେଳେ ଗୋଟେ ନା ଗୋଟେ ମେସେଜ ଦିଅନ୍ତି ଯେ ମୁଁ ଦେବତା ହେଇକି ଏଠି ବସିଛି, ତା ମାନେ ନୁହଁ ଯେ ମୁଁ ସୋସିଆଲ ମେସେଜ କିଛି ଦେଉନି। ଜଗନ୍ନାଥ ମନ୍ଦିର ଗୋଟେ ତ୍ରିକୋଣୀୟ ବ୍ୟବସ୍ଥା, ଯେଉଁଠି ଧାର୍ମିକ ଭାବନା ଅଛି, ଯେଉଁଠି ସାମାଜିକ ବ୍ୟବସ୍ଥା ଅଛି, ଯେଉଁଠି ବୈଜ୍ଞାନିକ ବ୍ୟବସ୍ଥା ଅଛି। ବୈଜ୍ଞାନିକ ବ୍ୟବସ୍ଥାରେ ମୁଁ ଆପଣଙ୍କୁ କହିଲି ଯେମିତି ସୁଆର ମହାସୁର ମାନେ ଯାଉଛନ୍ତି, ଆମେ ହଜାର ବର୍ଷ ତଳୁ କରି ଆସୁଛେ। ଯେମିତି ମୁଁ ଆପଣଙ୍କୁ କହିଲି ନିଃସଙ୍ଗ ଗୃହ, ଯେ ଆମକୁ ଜ୍ୱର ହେଲେ, ଯେହେତୁ ଏଇଟା ଭୂତାଣୁ ଜନିତ ବା ଭାଇରସ, ଯେହେତୁ ମୁଁ ମେଡ଼ିକାଲ ଫ୍ରାଟର୍ନିଟିରେ କାମ କରୁଛି, ଆମକୁ କୁହାଯାଏ ଆମେ ଜ୍ୱର ହେଲେ କି ଥଣ୍ଡା ହେଲେ ଆମେ କାହା ସହିତ ମିଶାମିଶି କରୁନା, ତେଣୁ ଆମେ ନିଜକୁ ଗୋଟେ ଆଇସୋଲେଟ୍ କରି ରଖିଥାଉ। ଏ ଯେଉଁ ଆଇସୋଲେଟ୍ର ପ୍ରକ୍ରିୟା ଆମେ ଏବେ ଏବେ ଜାଣିଲେ। ହଜାର ବର୍ଷ ପୂର୍ବରୁ ଆମର ଯାହାକୁ ଆମେ ଅଣସର ଘର କହୁଛେ, ମହାପ୍ରଭୁ ଆଇସୋଲେଟ୍ ହେଇକି ରହୁଛନ୍ତି ମୋ ଦ୍ୱାରା କାହାକୁ ନ ବ୍ୟାପୁ। ମହାପ୍ରଭୁ ଆଉ ଗୋଟେ ମେସେଜ ଦେଉଛନ୍ତି, ଜନ୍ମ ହେଲେ ମୃତ୍ୟୁ ଅଛି। ତାପରେ ବୈଜ୍ଞାନିକ ପଦ୍ଧତିରେ ଆମେ ହଜାର ବର୍ଷ ତଳେ ଆପଣ କ'ଣ କରୁଥିଲେ? ଝଡ଼ା ଫୁଙ୍କା। ଯଦି ଆପଣଙ୍କୁ କ'ଣ ହେଲା ଝଡ଼ା ଫୁଙ୍କା କରିଦେଉଥିଲେ। ମାନେ ସେବେ ଭାବନ୍ତୁ, ସେତେବେଳଠୁ ମହାପ୍ରଭୁଙ୍କର ଡାକ୍ତର ଅଛନ୍ତି। ଏବେ ବି ଶ୍ରୀମନ୍ଦିରରେ ବୈଦ୍ୟ ସେବା ଅଛି ଯେ ମହାପ୍ରଭୁଙ୍କୁ ଜ୍ୱର ହେଲେ ସେ ମହାପ୍ରଭୁଙ୍କୁ ଜଡ଼ିବୁଟି ବା ଆୟୁର୍ବେଦିକ ଔଷଧ ଦେଉଥିଲେ। ଯେତେବେଳେ ସମଗ୍ର ସମାଜ ଝଡ଼ା ଫୁଙ୍କାରେ ବିଶ୍ୱାସ କରୁଥିଲା, ସେତେବେଳେ ବୈଜ୍ଞାନିକ ପଦ୍ଧତିକୁ ଆପଣେଇଥିଲା ଶ୍ରୀମନ୍ଦିର। ଏଇଟା ବି ଆମେ ଆଜି ପର୍ଯ୍ୟନ୍ତ ଜାଣିନେ। ଦ୍ୱିତୀୟ କଥା ହେଲା, ଯେମିତି ଆସିବା ସାମାଜିକ ବାର୍ତ୍ତାକୁ, ସାମାଜିକ ବାର୍ତ୍ତା କ'ଣ ଦଉଛନ୍ତି? ସିଂହାସନରେ ବସିଲେ ଭାଇ ଭଉଣୀକୁ ଧରେ, ଅର୍ଥାତ୍ ଘରର ମୁରବୀ ସବୁବେଳେ ଘର ଆଗରେ ରହିବ। ମହାଲକ୍ଷ୍ମୀ ରହିଛନ୍ତି ପଛରେ, ଅର୍ଥାତ୍ ଘରର ବୋହୂ ସଣ୍ଠଣା ହିସାବରେ ରହିବ। ପୁଣି କିଛି ଲୋକ ପ୍ରଶ୍ନ ପଚାରିବେ, ଆପଣ ତ ଏଠି ଫେମିନିଜିମର କଥା କହିଲେନି ଯେ ସ୍ତ୍ରୀମାନଙ୍କୁ ପଛକୁ ବାଢ଼ିଦେଲେ। ନା ନା, ଜମା ନୁହଁ। ଏ ମନ୍ଦିର ହେଲା ସ୍ତ୍ରୀଙ୍କ ମନ୍ଦିର, ଅର୍ଥାତ୍ ମହାପ୍ରଭୁ ଏଠି ନିଜେ ବିରାଜମାନ କରିଛନ୍ତି, କିନ୍ତୁ ମନ୍ଦିର କରିଛନ୍ତି ଘରଣୀଙ୍କ ନାଁରେ। ଶ୍ରୀମନ୍ଦିର ନା ଆମେ କହୁଛେ ଶ୍ରୀମନ୍ଦିର, ଶ୍ରୀ ଅର୍ଥ କ'ଣ? ଲକ୍ଷ୍ମୀ। ରେକର୍ଡ ଅଫ ରାଇଟ୍ସରେ ମହାପ୍ରଭୁଙ୍କର କିଛି ନାହିଁ। ରେକର୍ଡ ଅଫ ରାଇଟ୍ସରେ ମନ୍ଦିରର ନାଁ ଲେଖା ହେଇଛି ଶ୍ରୀମନ୍ଦିର, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ମନ୍ଦିର। ମହାଲକ୍ଷ୍ମୀ ହେଲେ ସ୍ୱତାଧାରରେ ମହାଲକ୍ଷ୍ମୀ ହେଲେ ସେ ମନ୍ଦିରର ମାଲିକାଣୀ। ତେଣୁ ପୁରୀ ଲୋକମାନେ କୁହନ୍ତି, ବାଜିଲା କି ପ୍ରଭୁ ବାଉତି, ସବୁ ତ କହୁଛ ତୁମର ତୁମର, ତୁମର କି ପଟା ପାଉତି। ମହାପ୍ରଭୁ ସବୁ ତ କହୁଛ ତମର, ବଡ ଦେଉଳ, ବଡ ଘର, ବଡ ଠାକୁର, ତମ ନାଁରେ ତ କିଛି ନାହିଁ। ଆମେ ପଟା ପାଉତି ଦେଖିଲା ସବୁ ମହାଲକ୍ଷ୍ମୀଙ୍କର। ଅର୍ଥାତ୍ ନାରୀକି ସମ୍ମାନ ଦିଆଯାଉଛି। ସବୁ ଯାତ୍ରାରେ ମହାପ୍ରଭୁଙ୍କ ସହିତ ନାରୀ ରହୁଛନ୍ତି। ରଥଯାତ୍ରାରେ ଦେଖିଲେ ମା ଭଦ୍ରା ରହୁଛନ୍ତି, ଭଉଣୀ ଯାଉଛନ୍ତି। ଚନ୍ଦନ ଯାତ୍ରାରେ ଦେଖିବେ ଦୁଇ ପତ୍ନୀଙ୍କୁ ନେଇକି ଯିବେ, ଶ୍ରୀଦେବୀ ଭୂଦେବୀଙ୍କୁ ନେଇକି ଯିବେ। ଆଉ ଗୋଟେ କଥା, ଯେତେବେଳେ ଦେଖିଲି ସ୍ତ୍ରୀଙ୍କର ମାନଭଞ୍ଜନ କରିବା ପାଇଁ ସ୍ତ୍ରୀଙ୍କୁ ନେଇକି ବୁଲିବାକୁ ଗଲେ ଆଶ୍ୱିନ ମାସରେ ଦେବୀ ପକ୍ଷରେ।
ସେ ଭାଇଙ୍କି ସମ୍ମାନ ଦେଉଛନ୍ତି, ଭଉଣୀକି ସମ୍ମାନ ଦେଉଛନ୍ତି, ଘରଣୀର ମାନ ରକ୍ଷା କରୁଛନ୍ତି, ସର୍ବୋପରି ନିଜ ବାପା ମାଆଙ୍କୁ ପଚାରୁଛନ୍ତି। ଆଜି ଆମ ପାଖରେ ସମୟ ନାହିଁ ଆଜ୍ଞା, ବଡ଼ ଦୁଃଖର ସହିତ କହିବାକୁ ପଡ଼େ। ଆମେ ଯଦି କ'ଣ ଟିକେ ଚାକିରି କରିଦେଲୁ, ବାହାରକୁ ପଳେଇବା, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଆପଣଙ୍କ ପିଲାବେଳେ କେତେ ଓଲ୍ଡ ଏଜ୍ ହୋମ୍ ଦେଖିଥିଲେ ଆଉ ଆଜି କେତେ ଓଲ୍ଡ ଏଜ୍ ହୋମ୍ ଦେଖୁଛନ୍ତି? କେତେ ଭିଡ଼ିଓ ସବୁବେଳେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କଲାବେଳେ ଗୋଟେ ଗୋଟେ ଓଲ୍ଡ ଏଜ୍ ହୋମ୍ର ଘର ଆସୁଛି। ମାନେ କୋଉଠି ନା କୋଉଠି ଆମେ ଆମ ପରିବାରଠୁ ଦୂରେଇ ଯାଉଛେ। ଆଜି ଆମେ ମନେ ପକଉନି। ଛୋଟିଆ ଚାକିରିଟା କଲା ପରେ ଏତେ ଆମେ ବ୍ୟସ୍ତ ବହୁଳ ରହିଯାଇଛେ, ନା ବୋଉର ମେଡିସିନ ବୁଝି ହେବନି, ବାପାଙ୍କର ଆଣ୍ଠୁ ଗଣ୍ଠି, ତାଙ୍କୁ ନେଇ ଓଲ୍ଡ ଏଜ୍ରେ ଛାଡ଼ିଦିଅ, ମାସକୁ ମାସ ଟଙ୍କା 5000 ଦେଇଦିଅ, ସେ ତାଙ୍କର ବୁଝିବେ। ଦୈନନ୍ଦିନ ଭାବନା। ଆପଣ ଜାଣିଛନ୍ତି, ମହାପ୍ରଭୁ ଏବେ ବି ତାଙ୍କ ବାପା ମାଙ୍କୁ ମନେ ପକଉଛନ୍ତି। ଏବେ ଚାଲିଛି ମହାପ୍ରଭୁଙ୍କର ଦେବ ଦୀପାବଳି, ଅର୍ଥାତ୍ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ମହାପ୍ରଭୁ ତାଙ୍କର ବାପା ମାଙ୍କୁ ମନେ ପକଉଛନ୍ତି। କେବଳ ଏ ଜନ୍ମର ବାପା ମାଙ୍କୁ ନୁହନ୍ତି, ମହାପ୍ରଭୁ ଯୁଗେ ଯୁଗେ ଜନ୍ମ ନେଇଛନ୍ତି, ତାଙ୍କର ଯିଏ ବାପା ମା, ଯାହାଙ୍କ କଣ୍ଟ୍ରିବ୍ୟୁସନ ତାଙ୍କ ଜୀବନରେ ଅଛି, ତାଙ୍କୁ ମନେ ପକଉଛନ୍ତି। ପ୍ରଥମ ଦିନ ସିଏ ଅଦିତି ଏବଂ କଶ୍ୟପଙ୍କୁ ଶ୍ରାଦ୍ଧ ଦେବେ। ଦ୍ୱିତୀୟ ଦିନ ସେ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେବେ। ତୃତୀୟ ଦିନ ଦେବକୀ, ଯଶୋଦା, ବସୁଦେବ ସେମାନଙ୍କୁ ଶ୍ରାଦ୍ଧ ଦେବେ। ଯଦି ଆପଣ ଏଇ 3 ଦିନ ମନ୍ଦିରକୁ ଯିବେ, ଆମେ ଦୀପାବଳି ସାରି ସାରିଛି, ମହାପ୍ରଭୁଙ୍କର ଏଇ 3 ଦିନ ମହାପ୍ରଭୁ କାଶୀ ଧଡ଼ିଆ ଲୁଗା ପିନ୍ଧିଥିବେ, କାନ୍ଧରେ ଗୋଟେ ନାଗପୁରିଆ ଚଦର ପଡ଼ିଥିବ, ନଳି ଭୁଜ ଲଗେଇଥିବେ, ତଳଗଡ଼ି ଲଗେଇଥିବେ, ମହାପ୍ରଭୁଙ୍କର ଆଡ଼କାନି ଲାଗିଥିବ, ଆଉ ମହାପ୍ରଭୁ ଶ୍ରାଦ୍ଧ ବେଶରେ ବସିଥିବେ। ତଳେ ଚାଉଳ ଗଛ ହେବ, ତା ଦେହରେ ଦୀପ ଥୁଆଯିବ, ପୂଜା ପଣ୍ଡା ଆସି ତାକୁ ସଂସ୍କାର କରିବେ। ଏମିତି 2 ଦିନ କରିବେ। ତୃତୀୟ ଦିନ ନିଜ ସ୍ତ୍ରୀମାନଙ୍କୁ ଧରିକି ଯିବେ ଗୋପାଳ ଜଗନ୍ନାଥ ବଲ୍ଲଭ ମଠକୁ, ସେଠି ଅନୁରୂପ ଭାବରେ ଶ୍ରାଦ୍ଧ ଦେବେ, ତର୍ପଣ କରିବେ। ଏଇ ଯୋଉ ସୋସିଆଲ ମେସେଜ ଆମ ମହାପ୍ରଭୁ ଦଉଛନ୍ତି ଯେ ଦେଖ, ମୁଁ ତ ତ୍ରିଭୁବନର ମାଲିକ। ମୁଁ କହିଲି ନା, ଅରୁଣ ବରୁଣ ଶରଣ ପଶନ୍ତି ଚରଣ ଧରନ୍ତି ଜର। ଯଦି ଆପଣ ଶ୍ରୀମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭର ପଛକୁ ଯଦି ଅନେଇବେ, ସେଠି ଆମର ଭୋଗମଣ୍ଡପ ଅଛି। ଭୋଗମଣ୍ଡପ ଦି କାନ୍ଥରେ ଗୋଟେ କାନ୍ଥରେ ବ୍ରହ୍ମା, ଗୋଟେ କାନ୍ଥରେ ରୁଦ୍ର ଛିଡ଼ା ହେଇଛନ୍ତି। ମାନେ ବ୍ରହ୍ମା ଆଉ ମହେଶ୍ୱର ଛିଡ଼ା ହେଇଛନ୍ତି ହାତ ପାତିକି, ମହାପ୍ରଭୁ ଆପଣ ଦର୍ଶନ ଟିକେ କରିବୁ। ତ୍ରିଭୁବନ ମାଲିକ ଆଣି ଯିଏ ତାଙ୍କ ଗୋଡ଼ ଘଷୁଛନ୍ତି, ଚଞ୍ଚଳା ତାଙ୍କ ଚରଣ ଧରୁଛନ୍ତି। ସବୁଠାରୁ ବଡ଼ କଥା, ମା ବିମଳା ଏଠି ଛିଡ଼ା ହେଇଛନ୍ତି କୈପ ଲୋଲୁପିନୀ ହେଇକି ଯେ ମହାପ୍ରଭୁ ଆପଣଙ୍କର ଅଧରାମୃତ, ଆପଣଙ୍କର ଯୋଉ ଅଇଁଠା ମତେ ଟିକେ ଦିଅନ୍ତୁ, ମୁଁ ଟିକେ ଖାଇବି ତାକୁ। ଲୋକ କଥାରେ ଅଛି ଯେ ମହାପ୍ରସାଦ ମା ବିମଳାଙ୍କ ପାଖରେ ଲାଗିଲେ ମହାପ୍ରସାଦ ହୁଏ। ଏଇଟା ଭିନ୍ନ, ଏଇଟା ମିଛ କଥା।
ମିଛ କଥା?
ହଁ, ମହାପ୍ରସାଦ ମହାପ୍ରଭୁଙ୍କୁ ମଣୋହି ହେଇଗଲା ପରେ ମହାପ୍ରସାଦ ହେଇଗଲା ସେ।
ଆଚ୍ଛା, ତ ସେଇଟା
ସିଏ ସମର୍ପଣ ତାପରେ କାହାକୁ ହବା ଦରକାର ନାହିଁ, ସେ ହୁଏ ନାହିଁ। ଆମେ କେବଳ କ'ଣ ହୋଇଛି ଆମେ ଜାଣିନି। କ'ଣ ଅଛି ନା, ଶ୍ରୀମନ୍ଦିରର ଦି ପ୍ରକାର ଭୋଗ ଅଛି। ଗୋଟେ ହେଲା କୋଠ ଭୋଗ, ଗୋଟେ ହେଲା ମଠ ଭୋଗ। କୋଠ ଭୋଗ କ'ଣ? ଯାହା ଦୈନନ୍ଦିନ ନୀତିରେ ମହାପ୍ରଭୁଙ୍କର ହୁଏ, ଯେମିତି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଇଏ ହେଲା କୋଠ ଭୋଗ। ମଠ ଭୋଗ ବା ଛତ୍ର ଭୋଗ, ଯୋଉଟା ଆମେ ଭୋଗ ମଣ୍ଡପ ଭୋଗ, ଯୋଉଟା ଆମେ ବରାଦି ଅବଢା ଖାଉଛେ, ଯୋଉଟା ଆମେ କିଣିକି ଆନନ୍ଦ ବଜାରରେ ଯୋଉଟା ବିକ୍ରି ହଉଛି, ଆମେ ଯୋଉଟା କିଣିକି ଖାଉଛେ।
କୋଠ ଯୋଉ ଭୋଗ ଆମ ମାନଙ୍କୁ ମିଳେନି କି?
କୋଠ ଭୋଗ ପ୍ରାୟ ମିଳେନି। କୋଠ ଭୋଗର କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଥିଲି। କୋଠ ଭୋଗଟା କ'ଣ, କେମିତି ବିମଳାଙ୍କ ପାଖକୁ ଯାଏ? କୋଠ ଭୋଗର ଖେଇ ଅଛି। ଖେଇ ଅଛି ମାନେ ଧରନ୍ତୁ 5ଟା କୁଡୁଆ ଅନ୍ନ ରନ୍ଧା ହେଲା। ସେ ଯୋଉ 5ଟା କୁଡୁଆ ଅନ୍ନ ରନ୍ଧାଯିବ, କୋଠ ଭୋଗରେ ମହାପ୍ରଭୁଙ୍କୁ ସମର୍ପଣ ହବ, ତାର ପାରିଶ୍ରମିକ ଦିଆଯାଏ। ପାରିଶ୍ରମିକ ମାନେ କ'ଣ? ଯିଏ ରାନ୍ଧିଲା ତାର ପରିଶ୍ରମ ଅଛି, ଯିଏ ତାକୁ ନେଇକି ଥୋଇବ ତାର ପରିଶ୍ରମିକ ଅଛି, ଯିଏ ଯୋଉ ପୂଜା ପଣ୍ଡା ତାକୁ ସଂସ୍କାର କରିବେ ତାଙ୍କର ଅଛି, ପ୍ରତିହାରୀ ନିଯୋଗ ଯୋଉମାନେ ଛିଡା ହେଇକି ଜଗିଲେ ତାଙ୍କର ଅଛି, ସିଂହାରୀ ମାନେ ମହାପ୍ରଭୁଙ୍କୁ ବେଶ କଲେ ତାଙ୍କର ଅଛି। ତ ଏମାନଙ୍କୁ ପାରିଶ୍ରମିକ ବାବଦରେ ଦିଆଯାଏ। ସେତେବେଳେ ତ ପଇସା ଦିଆ ହଉନଥିଲା, ସେତେବେଳେ ପାରିଶ୍ରମିକ ବଦଳରେ ତମର ଗୋଟେ ହାଣ୍ଡି ଅନ୍ନ, ତମର ଗୋଟେ ହାଣ୍ଡି ଡାଲି, ତମର ଗୋଟେ ହାଣ୍ଡି ରସାବଳି, ଏଇ ଯାହା ଯାହା ଆମର ଥାଏ ତାଙ୍କର ଖେଇ ହିସାବରେ ଦିଆଯାଏ। ସେମିତି ଖେଇ ଥାଏ ମା ବିମଳାଙ୍କର, ମା ଲକ୍ଷ୍ମୀଙ୍କର, ଅର୍ଥାତ୍ ଯେ ଗୋଟେ ଭାଗ ଖେଇ ଯିବ ମାଙ୍କୁ।
ଆଚ୍ଛା, ଆମେ ଯୋଉ ପ୍ରସାଦ ପାଉଛେ, ଯୋଉ ଆପଣ କହିଲେ ମଠ ଭୋଗ ପାଉଛେ, ସେଇଟାକୁ ଭଗବାନଙ୍କ ପାଖକୁ ଯାଇକିରି ଭୋଗ ଲାଗେ?
ସେଇଟା ଭୋଗ ମଣ୍ଡପରେ ଭୋଗ ହୁଏ। ଆପଣ ଯେତେବେଳେ ନାଟ ମଣ୍ଡପରେ ଦର୍ଶନ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି ମନ୍ଦିରର ଢାଞ୍ଚା କେମିତି। ମହାପ୍ରଭୁ ବସିଲେ ରତ୍ନସିଂହାସନ ଗର୍ଭଗୃହ, ତା ଆଗଟା ହଉଛି ଜଗମୋହନ, ଯୋଉଠି ଆମେ ଦର୍ଶନ କରୁଛେ ସେଇଟା ହଉଛି ନାଟ ମଣ୍ଡପ। ନାଟ ମଣ୍ଡପ ପଛକୁ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କଠୁ ବୁଲିକି ଯାଉଛନ୍ତି। ଗରୁଡ଼ଙ୍କ ପଛରେ ଦେଖିବେ ଗୋଟେ ଘର ସବୁବେଳେ ତାଲା ପଡ଼ିକି ଅଛି, ସେଇଟା ହେଲା ଭୋଗ ମଣ୍ଡପ ଘର। ସେଇ ଘରେ ଆମେ ଯୋଉ ମଠ ଭୋଗ ଖାଉଛେ ବା ଯୋଉ ଛତ୍ର ଭୋଗ ଖାଉଛେ, ଯାହା ବରାଦି ଭୋଗ, ସେ ଭୋଗ ସେଠି ପୂଜା ହୁଏ। ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ, ଯେମିତି ଆପଣ ପଚାରିଲେ କ'ଣ ଆଜ୍ଞା ଆମକୁ ଟିକେ ମହାପ୍ରଭୁଙ୍କ ପ୍ରସାଦ ମିଳିବନି, ମାନେ କୋଠ ଭୋଗ ସେତେବେଳେ ଖାଲି ଥିଲା, ତେଣୁ ଲୋକ ଏଠି ଫେରିକି ଯାଉଥିଲେ, ସମସ୍ତଙ୍କୁ ଅନ୍ନ ପ୍ରସାଦ ମିଳୁନଥିଲା, କୋଠ ଭୋଗ ଲିମିଟେଡ୍। ଯେମିତି ମୁଁ କହିଲି କୋଠ ଭୋଗର ଖେଇ ହିସାବରେ କୋଠ ଭୋଗ ରନ୍ଧା ହୁଏ। କୋଠ ଭୋଗ ବିପର୍ଯ୍ୟୟ ହିସାବରେ, ମାନେ ପର୍ଯ୍ୟାପ୍ତ ହିସାବରେ ରନ୍ଧା ହୁଏନି। କୋଠ ଭୋଗର ଲିମିଟେସନ ଅଛି, ଏତିକି ଏତିକି ରନ୍ଧା ହେବ।
ଏବେ ବି ଯୋଉମାନେ କୋଠ ଭୋଗ କରୁଛନ୍ତି, ସେମାନଙ୍କୁ ଖେଇ
ଏବେ ବି। ସେମାନଙ୍କର ଖେଇ ଅଛି। କିଛି ଲୋକ ନେଇକି ବିକି ଦଉଛନ୍ତି ତାଙ୍କୁ ଆନନ୍ଦ ବଜାରରେ। ଯଦି ଆପଣ ସକାଳ ଧୂପ ସମୟରେ ଯିବେ, କିଛି ମିଳିପାରେ ଆପଣଙ୍କୁ, କିନ୍ତୁ ଲିମିଟେଡ୍ ଆପଣଙ୍କୁ। ଯେମିତି ଆମେ ମଠ ଭୋଗ, ଯାହା ଛତ୍ର ଭୋଗ ବା ଭୋଗମଣ୍ଡପ ଆମେ କହୁଛେ, ଯାହା ଯେମିତି ଅନଲିମିଟେଡ୍ ଅଛି, ଆପଣ ଯେତେବେଳେ ଗଲେ ପାଇବେ। କୋଠ ଭୋଗ ସେମିତି ନଥାଏ।
ତ ଯେତେବେଳେ କୋଠ ଭୋଗ ହୁଏ, ସେତେବେଳେ ଭୋଗ ମଣ୍ଡପରେ ବି ମଠ ଭୋଗ ହୁଏ?
ନାଇଁ, ତାଙ୍କର ପ୍ରଣାଳୀ ଅଲଗା ଅଛି। ମହାପ୍ରଭୁ ସକାଳେ ଉଠିଲେ, ଗାଧେଇଲେ, ତାଙ୍କର ଯାହା ନିତ୍ୟକର୍ମ ସାରି, ତାପରେ ମହାପ୍ରଭୁ ପ୍ରଥମ ଜଳଖିଆ ଖାଇବେ, କୋଠ ଭୋଗ ଜଳଖିଆ। ସେଇଟା ହେଲା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଖାଇସାରିବେ, ବେଶ ହେବେ। ବେଶ ହେଲା ପରେ ମହାପ୍ରଭୁଙ୍କର ପ୍ରଥମ ଶଙ୍ଖୁଡ଼ି ଭୋଗ ହେବ, ଯାହାକୁ ଆମେ କହୁଛେ ସକାଳ ଧୂପ। ସେ ଧୂପ ସରିବ। ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ଖାଇସାରିବେ। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଅତିରିକ୍ତ ଭୋଗ, ଯୋଉଟା ଭୋଗ ମଣ୍ଡପ ଭୋଗ, ଯୋଉଟା ଆମେ ମାନେ କିଣିକି ଖାଉଛେ, ସେ ଭୋଗ ମଣ୍ଡପ ହବ। ସେ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହବ। ତା ଭିତରେ ଆଉ ଥରେ ବି ଯଦି ବରାଦି ଲୋକ ଅଧିକ ଅଛନ୍ତି, ତାହେଲେ 2 ଥର ବି ଭୋଗ ମଣ୍ଡପ ହେଇପାରେ। ଯଦି ଲୋକ ଅଧିକ ଅଛନ୍ତି, 3 ଥର ବି ଭୋଗ ମଣ୍ଡପ ହେଇପାରେ। ଇଏ ମଠ ଭୋଗରେ ଯାଏନି, ଇଏ ବରାଦି, ଇଏ ଯେତେ ବି ରାନ୍ଧି ହବ, କୁଇଣ୍ଟାଲ କୁଇଣ୍ଟାଲ ହିସାବରେ ରନ୍ଧା, 200 କୁଇଣ୍ଟାଲରୁ 2000 କୁଇଣ୍ଟାଲ ପର୍ଯ୍ୟନ୍ତ ରାନ୍ଧି ହବ।
ତ ଯୋଉଟା ଆମେ ଶୁଣିଥିଲୁ କି ଗୋଟେ କ୍ୱାଣ୍ଟିଟି ଅଛି, ସେଇ କ୍ୱାଣ୍ଟିଟି ରନ୍ଧା ହୁଏ, ଯେତେ ଲୋକ ଆସନ୍ତି ହେଇ ବି ଯାଏ, କମ୍ ହେଲେ ବି, ଏଇଟା ଭୁଲ କଥା?
ସେ ଯୋଉ କ୍ୱାଣ୍ଟିଟିଟା ଆପଣ କହୁଛନ୍ତି, ସେଟା ହେଲା ମଠ ଭୋଗ, ସକାଳ ଧୂପ। ସକାଳ ଧୂପରେ ଅନ୍ନ 4 କୁଡୁଆ, ପଖାଳ ଏତିକି କୁଡୁଆ, ଯାହା ଅଛି, ଯାହାର ବିବରଣୀ ଅଛି। ଆମେ ଯେମିତି କହିଲୁ, ଆଗାମୀ ପୁସ୍ତକରେ ତାକୁ ଆମେ ନେଇକି ଆସୁ, ତାର ବିବରଣୀ ଆପଣ ଅଛି। କୋଠ ଭୋଗ ଲିମିଟେଡ୍। କୋଠ ଭୋଗରେ 4ଟି ଚୁଲି ଅଛି, ସେଇ 4ଟି ଚୁଲିରେ ସୁପକାର ମାନେ ରାନ୍ଧନ୍ତି।
ତ କୋଠ ଭୋଗ ଯୋଉମାନେ ରାନ୍ଧନ୍ତି ଆଉ ମଠ ଭୋଗ ଯୋଉମାନେ ରାନ୍ଧନ୍ତି, ସେମାନେ ଅଲଗା ଅଲଗା ଥାନ୍ତି?
ହଁ, ଅଲଗା ଅଲଗା ଅଛନ୍ତି। କୋଠ ଭୋଗର କିଛି ସୁପକାର ମାନେ ମଠ ଭୋଗକୁ ରାନ୍ଧୁଛନ୍ତି।
ଆଚ୍ଛା, ଆଉ ଯୋଉଟା କୁହାଯାଏ ଯେ ଯେମିତି ବହୁତ ସାରା ମିଷ୍ଟ୍ରିଜ ଅଫ୍ ଜଗନ୍ନାଥଙ୍କର ଅଛି, ସେଥିରୁ ଯୋଉ ଅଛି ଯେ ଆମର
ପ୍ରଥମ ମିଷ୍ଟ୍ରି, ମହାପ୍ରସାଦ ବିମଳାଙ୍କ ପାଖରେ ମଣୋହି ହେଲା ପରେ ମହାପ୍ରସାଦ ହୁଏ ନାହିଁ। ମା ଏଠି କୈବଲ୍ୟ ଲୋଲୁପିନୀ ହେଇ ପ୍ରତିଷ୍ଠିତ ହୋଇଛନ୍ତି ଯେ ଯେତେବେଳେ ସ୍ୱର୍ଗରେ ଥରେ ନାରଦ ଆସିକି ଏଠି ନେଇକି ଗଲେ ଖାଇବା, ତାଙ୍କର ଅନ୍ନ ପ୍ରସାଦ ଖାଇ ଦେଇକି ଗଲେ ଏବଂ ତାକୁ ଯେତେବେଳେ ଦେଖିଲେ ମହାଦେବ ତାଙ୍କ କାଣିକାରେ ଗୋଟେ ଲାଗିଛି, ଗଲାରେ କ'ଣ ଖାଉଛୁ କି? ନା ମହାପ୍ରସାଦ ଖାଉଛି। ସେ ତାଙ୍କଠୁ, ଲୋକ କଥା, ଶାସ୍ତ୍ରୀୟ ମତ ନୁହଁ, ଲୋକ କଥା, ତାଙ୍କଠୁ ଛଡ଼େଇ ଖାଇଦେଲେ। ସେତେବେଳେ ଦେଖିଲେ ମା ଭବାନୀ କହିଲା, ତମେ କ'ଣ ଖାଉଛ? ନା ମହାପ୍ରସାଦ ଖାଉଛି। ନା ମତେ ଦେଲନି। ତାଙ୍କର ତାଙ୍କର ଝଗଡ଼ା ହେଲେ। ତେଣୁ ମା ବିମଳା ଏଠି ପ୍ରତିଷ୍ଠିତ ହେଲେ କୈବଲ୍ୟ ଲୋଲୁପିନୀ ହେଇ। ଏ ହେଲା ଶାସ୍ତ୍ର, ଆମ ଆଧ୍ୟାତ୍ମିକ କଥା, ଯାହା ଆମ ପୁରୀ ଲୋକାଚାରରେ ଆସେ। କିନ୍ତୁ ଆମ ଶାସ୍ତ୍ରୀୟ ମତରେ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ମଣୋହି ସରେ, ସେ ମହାପ୍ରସାଦ ନେଇକି ପୁଣି ବିମଳାଙ୍କୁ ଅର୍ପଣ କରାଯାଏ, ଯେହେତୁ ତାଙ୍କୁ ବି ଦରକାର ଅଛି ଯେ ମହାପ୍ରଭୁଙ୍କର ଅଧରାମୃତ ମୁଁ ବି ଟିକେ ପାଇବି। କେବଳ ମହାପ୍ରସାଦ ନୁହେଁ, ମହାପ୍ରଭୁଙ୍କୁ ଯୋଉ ଚନ୍ଦନ ଲାଗି ହୁଏ, ଯେ ଯୋଉ ଦେହରୁ ଯୋଉ ଚନ୍ଦନ ବାହାରିବ, ତା ବି ମା ବିମଳାକୁ ସମର୍ପଣ କରାଯାଏ, ସେ ବି ମହାର୍ଦ୍ଦ। ମହାପ୍ରସାଦ ଯେ ଆପଣ ଯୋଉ ଅନ୍ନ ଖାଉଛନ୍ତି, ତାହା କେବଳ ମହାପ୍ରସାଦ ତାହା ନୁହେଁ। ମହାପ୍ରସାଦ ମହାପ୍ରଭୁଙ୍କ ଯୋଉ ଲୁଗା ତାଙ୍କ ଦେହରୁ ବାହାରୁଛି, ସିଏ ବି ମହାର୍ଦ୍ଦ। ମହାପ୍ରଭୁଙ୍କର ତୁଳସୀ ଯୋଉ ବାହାରୁଛି, ସିଏ ବି ମହାର୍ଦ୍ଦ। ମହାପ୍ରଭୁଙ୍କ ଦେହରୁ ଯୋଉ କର୍ପୂର ବାହାରୁଛି, ସିଏ ବି ମହାର୍ଦ୍ଦ। ମହାପ୍ରଭୁଙ୍କ ଦେହରୁ ଯୋଉ ଚନ୍ଦନ ଲାଗି ହେଇକି ଯୋଉ ବାସି ଚନ୍ଦନ ବାହାରୁଛି, ସିଏ ବି ମହାର୍ଦ୍ଦ। ଇଏ ସବୁ ମହାପ୍ରସାଦ ଆଉ ଇଏ ସବୁ ମଣୋହି ହବ ମା ବିମଳାଙ୍କ ପାଖରେ। ମହାପ୍ରଭୁଙ୍କ ଦେହରୁ ଚନ୍ଦନ ଗଲେ ମା ଲଗେଇବେ, ପୂଜା ପଣ୍ଡା ଭୋଗମଣ୍ଡପ, ସକାଳ ଧୂପ ସାରିବେ, ମଧ୍ୟାହ୍ନ ଧୂପ ସାରିବେ, ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ତା ଦେହରୁ ଯୋଉ ଚନ୍ଦନ ବାହାରିବ, ପ୍ରଥମେ ଯିବେ ମା ବିମଳାଙ୍କୁ ଦେବେ।
ତ ଗୋଟେ ମିଷ୍ଟ୍ରି ଆପଣ ଯେମିତି କ୍ଲିୟର କଲେ କି ଏମିତି ନାହିଁ ଜଗନ୍ନାଥଙ୍କ ପାଖରେ ଦି ପ୍ରକାରର ଭୋଗ ହୁଏ, ଏଇଟା ଗୋଟେ ଗଲା। ସେକେଣ୍ଡ ହେଲା କି ଯୋଉଟା ଅଛି ଯେ ଗୋଟେ ଉପରେ ଗୋଟେ ଆମର ରୋଷେଇ ହଉଥାଏ, ତ ଉପରଟା ଫର୍ଷ୍ଟ ଯୋଉଟା ଥାଏ ସେଇଟା ଫର୍ଷ୍ଟ ରାନ୍ଧି ହେଇଯାଏ, ତାପରେ ତଳକୁ ତଳକୁ, ମାନେ ସେଇଟା ବି ଗୋଟେ ମିଷ୍ଟ୍ରି କହିକି କହିଛନ୍ତି। ତ ସେଇଟା କୋଠ ଭୋଗରେ ହୁଏ ନା ମଠ ଭୋଗରେ ହୁଏ?
ପ୍ରଥମ କଥା, ଇଏ ମିଷ୍ଟ୍ରି ନୁହଁ, ଇଏ ଗୋଟେ ଅପବାଦ ବା ରିମର୍ସ ଯାହାକୁ ଆମେ କହୁ ଯେ ମହାପ୍ରସାଦ କୁଡ଼ୁଆ ଉପରେ କୁଡ଼ୁଆ ଉପରେ ରନ୍ଧାଯାଏ, ଏମିତି ନୁହେଁ। ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁ ଚୁଲିରେ ରନ୍ଧାଯାଏ, ସେ ହେଲା ଗୋଟେ ପଦ୍ମ ପାଖୁଡ଼ା ପରିକା। ତା ଦେହରେ 8ଟା ଝିଙ୍କା ଅଛି। 8ଟା ଝିଙ୍କାରେ 8ଟା ହାଣ୍ଡି ବସିବ। ଆଉ ଯେଉଁ ମଝି ଯେଉଁ ଫାଙ୍କା ରହିଯାଏ, ସେ ଫାଙ୍କାରେ ଆଉ ଗୋଟେ 2ଟା ହାଣ୍ଡି ବସେଇ ପାରିବ। ଅର୍ଥାତ୍ ଏମିତି ଗୋଟେ ଥରକରେ 10-12ଟି କୁଡ଼ୁଆ ବସିପାରିବ। ହାଣ୍ଡି ଉପରେ ହାଣ୍ଡି ଥୋଇକି ମହାପ୍ରସାଦ ରନ୍ଧା ହୁଏ ନାହିଁ। ଯେ କିଏ କୁହନ୍ତି ଭାତ ଉପରେ ଡାଲି, ଡାଲି ଉପରେ ତରକାରୀ ସବୁ ଥୋଇ ଦିଅନ୍ତି, ତାପରେ ହେଇଯାଏ, ସେଟା ହେଲା ମିଛ। ମହାପ୍ରଭୁଙ୍କର ଭାତ ଚୁଲି ଅଲଗା, ଯାହାକୁ ଅନ୍ନ ଚୁଲି କୁହାଯାଏ। ମହାପ୍ରଭୁଙ୍କର ପିଠା ଚୁଲି ଅଲଗା, ମହାପ୍ରଭୁଙ୍କ ତରକାରୀ ଚୁଲି ଅଲଗା, ଯାହାକୁ ଅହିଆ ଚୁଲି କୁହାଯାଏ। ମହାପ୍ରଭୁଙ୍କର 3 ପ୍ରକାର ଚୁଲି ଅଛି। ଗୋଟେ ହେଲା ଅନ୍ନ ଚୁଲି, ଯାହା ଖୋଲା ପଦ୍ମ ପାଖୁଡ଼ା ପରିକା। ମହାପ୍ରଭୁଙ୍କର ପିଠା ଚୁଲି, ଯାହା ବନ୍ଦ ପଦ୍ମ ପାଖୁଡ଼ା ପରିକା। ଆଉ ମହାପ୍ରଭୁଙ୍କର ଅହିଆ ଚୁଲି ବା ଯାହାକୁ ଆମେ ତରକାରୀ ଯେଉଁଥିରେ ରନ୍ଧାଯାଏ, ସେଇଟା ହେଉଛି ଯଜ୍ଞକୁଣ୍ଡ ପରିକା। ତା ଦେହରେ ଝିଙ୍କା ନାହିଁ, ଏମିତି ପୁରା ଗୋଟେ ବଡ଼ ଯଜ୍ଞକୁଣ୍ଡ ପରିକା। ତା ଦେହରେ କ'ଣ କରିବେ ନା, ସେ ଯେଉଁ ଆମର ହାଣ୍ଡି ଭିତରେ, କୁଡ଼ୁଆ ଭିତରେ ସବୁ ପରିବା ମସଲା ମସଲି ପକାଇ ତାକୁ ବସେଇଦେବେ, ସେ ଗୋଟେ ଥରକରେ ହେଇଯିବ।
ଏସବୁ ମିଷ୍ଟ୍ରି ବାହାରିଲା କୋଉଠୁ? ଯଦି ଆପଣ ଏମିତି କହୁଛନ୍ତି ଯେ ଏମିତି ଏଇଟା ପୁରା ଏମିତି ମିଥ୍ କହିକି, ତ ଏଇସବୁ ମିଷ୍ଟ୍ରିଜ୍ ବାହାରିଲା କୋଉଠୁ? ଆଉ ଏମିତି ଏ କଥା, because ଆପଣ ଯେଉଁ କଥା କହୁଛନ୍ତି ସେଇଟା ପୁରା ଡିଫର କରୁଛି ଯେଉଁଗୁଡ଼ାକ ପ୍ରଚାର ହେଉଛି, ପ୍ରସାର ହେଉଛି। ଆଣ୍ଡ କେବଳ ଆମର ଓଡ଼ିଶାରେ ନାହିଁ, ଏଇଟା ଆପଣ ଇଣ୍ଟରନ୍ୟାସନାଲି ଦେଖିବେ, ମିଷ୍ଟ୍ରିଜ୍ ଅଫ୍ ଜଗନ୍ନାଥ ଟେମ୍ପଲ୍ କହିକିରି ବହୁତ ଆପଣଙ୍କୁ ମିଳିବ ଜିନିଷ।
ଛୋଟିଆ କଥା ଦେଖନ୍ତୁ, ରୋଷଶାଳାଟା କ'ଣ ଅଛି? ଉଚ୍ଚାରେ ଅଛି। ଆପଣ ତଳୁ ଦେଖୁଛନ୍ତି ତାକୁ। ଆମେ ଯେତେବେଳେ କୋଉ ବାଟେ ଦେଖାଯାଏ ନା ଝରକା ବାଟେ ଦେଖାଯାଏ। ଯୋଉ ଚୁଲି ଗୁଡ଼ା ଅଛି, ସେ ଚୁଲିର ହାଇଟ୍ ହେଉଛି 4 ଫୁଟ। ସେ ଚୁଲିର ହାଇଟ୍ ହେଲା 4 ଫୁଟ। 4 ଫୁଟ ଉପରେ ଗୋଟେ ହାଣ୍ଡି ବସାଯାଇଛି, ଝରକାରେ ଆପଣଙ୍କୁ ଦେଖାଯାଉଛି। ତ ଆପଣଙ୍କୁ ଲାଗିବ ଏତେ ଉଞ୍ଚାରେ ହାଣ୍ଡି ଅଛି ମାନେ ତା ତଳେ ବି ଆହୁରି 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 ହାଣ୍ଡି ଅଛି। ଯଦି ମୁଁ ଏବେ ଦେଖିବି, ମୁଁ ଏତେ ହାଇଟ୍ରେ ବସିଛି, ତେଣୁ ମୋତେ ଯଦି ଝରକାରେ ଦେଖିବ କା ତଳେ ଆହୁରି କିଛି ଅଛି। କେହି ତ ଇମାଜିନ୍ କରିପାରିବେନି ଚୁଲିଟା ଏତେ ଉଞ୍ଚା ବୋଲି ନା। ଚୁଲିର ଉଚ୍ଚତାଟା ହେଉଛି 4 ଫୁଟ।
ତ ଜଣେ କି ତାକୁ କଲା, ତାପରେ ଧୀରେ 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 ସେଇଟା
ତୁଣ୍ଡ ପାଇତ ସହସ୍ର କୋଶ। ପ୍ରଥମ ଜିନିଷ ମୁଁ କହିବି ଯେ ଆମେ ପଢିବା ଭୁଲିଗଲେ।
ମୁଁ ସେଥିପାଇଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଜେନ୍ଜି ମାନଙ୍କୁ ଏଇ ସବୁ ଜିନିଷ ନଥାଏ, ମିଷ୍ଟ୍ରିଜ୍ କହିକି ବୁଝା ପଡ଼େନି। ସେମାନଙ୍କୁ ଲଜିକ୍ ଦରକାର ଥାଏ ଯେ ଆକ୍ଚୁଆଲି କେମିତି ହେଉଛି। ଯେମିତି ଆପଣ ଟିକେ ଆଗରୁ କ୍ଲାରିଫାଏ କଲେ କି ସେଇଟା ଯେମିତି ଏଇଟା ଆମର ଅପଭ୍ରଂଶ ହେଇ ହେଇଯାଉଛି ଲୋକ କଥାରୁ, ଏମିତି ଇଏ ହେଉଛି, ସେଇଥିପାଇଁ ମାନେ ଯେତିକି ପାଖକୁ ଆଣିବା କଥା ସେତିକି ପାଖକୁ ଆସିପାରୁନାହାନ୍ତି ସେମାନେ ବି। ଧୀରେ ଧୀରେ ଜଗନ୍ନାଥଙ୍କ ପାଖରୁ ବହୁତ ଲୋକ ଇଣ୍ଟରନ୍ୟାସନାଲି ଜାଣୁଛନ୍ତି, ବଟ୍ ଯେତିକି ଶ୍ରଦ୍ଧା କରୁଛନ୍ତି ସେତିକି କ୍ୱେଶ୍ଚିନ୍ ବି ଉଠାଉଛନ୍ତି ଯେ କେମିତି ମିଷ୍ଟ୍ରିଜ୍ ହେଇପାରିବ।
ଶ୍ରୀମନ୍ଦିରରେ ବିଶ୍ୱାସ ଅଛି। ମୁଁ ଭାବେ ଶ୍ରୀମନ୍ଦିରରେ ବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ନାହିଁ। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ କେବଳ ଆପଣଙ୍କ ଦୃଷ୍ଟିର ହିଁ ତଫାତ ଅଛି। ଯେଉଁମାନେ କୁହନ୍ତି ପବନର ବିପରୀତ ଦିଗରେ ପତାକା ଉଡ଼ୁଛି, ଆମେ ବହୁତ ଲୋକଙ୍କ ସହିତ ଏ ବିଷୟରେ ଆମେ କଥା ହେଲୁ, କିଛି ସାଇଣ୍ଟିଷ୍ଟ ମାନଙ୍କ ସହିତ କଥା ହେଲୁ, ଶ୍ରୀମନ୍ଦିର ଚୁନରା ସେବାୟତ ମାନଙ୍କ ସହିତ କଥା ହେଲୁ, ଯେଉଁମାନେ ଉପରେ ପତାକା ବାନ୍ଧୁଛନ୍ତି। ତ କଥା ଆସିଲା ଶ୍ରୀମନ୍ଦିରଟା ସମୁଦ୍ରଠୁ ପାଖରେ ଅଛି। ତ ଯୋଉଟା ଆମେ ଲୋ ପ୍ରେସର ହାଇ ପ୍ରେସର ଯୋଉଟା କହୁଛୁ, ଗୁରୁଚାପ ଲଘୁଚାପ ସବୁବେଳେ ଚାଲିଥାଏ। ମନ୍ଦିରର ପାଚେରୀର ଉଚ୍ଚତା ଅଧିକ। ଠିକ ଅଛି, ଯେତେବେଳେ ମନ୍ଦିରଟା ବି ଅଧିକ ଉଚ୍ଚରେ ଅଛି, ତେଣୁ କେତେବେଳେ ପବନର ଘୂର୍ଣ୍ଣୟମାନ ଲାଗି, କିଛି ଅବପାତ ଲାଗି, କିଛି ଗୁରୁଚାପ କିମ୍ବା କିଛି ଲଘୁଚାପ ଲାଗି କ'ଣ ହୁଏ ନା ପବନରେ ଗୋଟେ ଭଉଁରୀ ଖେଳେ। ଭଉଁରୀ ଯଦି ଖେଳିବ ତାହେଲେ କିଛି ବି ହେଇପାରେ, ଗୋଟେ ଏପଟକୁ ଉଡ଼ିଲେ ଗୋଟେ ଏପଟକୁ ଉଡ଼ିବ। ଯୋଉ ଜାଗାରେ ଭଉଁରୀଟା ଖେଳିଲା ସେ ଜାଗାରେ ପତାକାଟା ଗୋଟେ ଦିଗରେ ଉଡ଼େଇଦେଲା। ତେଣୁ ଏ ଜିନିଷ ନାହିଁ। ମୁଁ କାହିଁକି କହୁଛି, ମହାପ୍ରଭୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି ନାହିଁ। ଏବେ ଶୀତ ଦିନ ଚାଲିଛି, ଆମକୁ ଶୀତ ହଉଛି ଆଜ୍ଞା, ଠାକୁରଙ୍କୁ ଶୀତ ହୁଏ?
ଏମିତି ତ ଅଲଗା ଇଏରେ ହୁଏ।
ଠାକୁରଙ୍କୁ ଶୀତ ହେବା କଥା, ଯିଏ ଶୀତକୁ ସୃଷ୍ଟି କରିଛନ୍ତି, ଯିଏ ପ୍ରକୃତିକୁ ସୃଷ୍ଟି କରୁଛନ୍ତି। ମହାପ୍ରଭୁ ପ୍ରକୃତି ଓ ପୁରୁଷର ମିଳନ। ମହାପ୍ରଭୁ ହେଲେ ଯୁଗଳ ମୂର୍ତ୍ତି। ମହାପ୍ରଭୁ ଏକୈକ ବିଗ୍ରହ ନୁହନ୍ତି। ମହାପ୍ରଭୁଙ୍କର କଟି ପ୍ରଦେଶ ଦେଖିବେ, ଯୋଉଟାକୁ ଆମେ ଡମ୍ବୁରୁ କହୁଛୁ, ମହାପ୍ରଭୁଙ୍କର ଧଳା, ମହାପ୍ରଭୁଙ୍କର ମୁହଁ ହେଲା କଳା। ଅର୍ଥାତ୍ ଯେତେବେଳେ ଆମକୁ ଲାଗେ ଯେ ମହାପ୍ରଭୁଙ୍କ ଭିତରେ ରାଧାକୃଷ୍ଣଙ୍କର ବିଗ୍ରହ ହୁଅନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ହୁଅନ୍ତୁ, ଉଭୟ ପରସ୍ପର ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ତେଣୁ ପ୍ରକୃତି ପୁରୁଷର ମିଳନ ମହାପ୍ରଭୁ, ସେଥିପାଇଁ ତାଙ୍କ ନାଁ ଜଗନ୍ନାଥ। ଜଗତ ହେଲା କ'ଣ? ପ୍ରକୃତିବାଚକ ଶବ୍ଦ। ଜଗତ ମାନେ ପ୍ରକୃତି, ପ୍ରକୃତିବାଚକ ଶବ୍ଦ। ନାଥ ହେଲା ପୁରୁଷବାଚକ ଶବ୍ଦ। ଦୁଇଟିର ମିଳନରେ ଜଗନ୍ନାଥ ହେଲେ। ତେଣୁ ସିଏ ପ୍ରକୃତିର ଉପରେ, ସେ କିଛି ବି କରିପାରିବେ। କିନ୍ତୁ ଆପଣ ଶୀତ ଦିନେ ଦେଖିବେ ମହାପ୍ରଭୁ ଘୋଡ଼େଇକି ବସିଥିବେ, ଶୀତ ହଉଛି ତାଙ୍କୁ।
ଆମ ଭଗବାନ ଯେତିକି ଆମ ସହିତ କନେକ୍ଟେଡ ହେବା ପାଇଁ ଚାହୁଁଛନ୍ତି, ସେତେ ଲୋକମାନେ ମିଷ୍ଟ୍ରିଜର ନାଁ ଦେଇ ଦୂରେଇ ଦଉଛନ୍ତି।
କାହିଁକି ମହାପ୍ରଭୁ କାହିଁକି ଶୀତ ହବ? ମହାପ୍ରଭୁ ଜାଣିଛନ୍ତି ଆପଣ, ମହାପ୍ରଭୁଙ୍କର ଜାମା ଲାଗି ହୁଏ, ଘୋଡ଼ ଲାଗି ହୁଏ। ମାନେ ଶୀତ ଦିନେ, ଏବେ ଯୋଉ ଶୀତ ଆରମ୍ଭ ହବ, ମହାପ୍ରଭୁଙ୍କର ଘୋଡ଼ ଅଧିବାସ ହେବ। ମହାପ୍ରଭୁ ସୁଇଟର ପିନ୍ଧିବେ, ଟୋପି ପିନ୍ଧିବେ ପିଲାଙ୍କ ପରିକା, ଯେ ମହାପ୍ରଭୁଙ୍କୁ ଶୀତ ହଉଛି। ଅର୍ଥାତ୍ ମହାପ୍ରଭୁ ଜଣାଉଛନ୍ତି ପ୍ରକୃତିର ନିୟମରେ ମୁଁ ହସ୍ତକ୍ଷେପ କରେନି। ତାହେଲେ ମହାପ୍ରଭୁ କାହିଁକି ପ୍ରକୃତିର ନିୟମରେ ହସ୍ତକ୍ଷେପ କରିବେ? ପବନଟାକୁ ବୁଲେଇ ଦେବେ ଏପଟକୁ, ହାଣ୍ଡି ଉପରେ ହାଣ୍ଡି ଥୋଇକି ରାନ୍ଧିଦେବେ, ସେମିତି ହୁଏନି ନା। ତେଣୁ ମହାପ୍ରଭୁ, ମୁଁ ସବୁବେଳେ କହିଲି, ଶ୍ରୀମନ୍ଦିର ତ୍ରିକୋଣୀୟ ବ୍ୟବସ୍ଥା ଅଛି, ସାମାଜିକ ବ୍ୟବସ୍ଥା ଅଛି, ଧାର୍ମିକ ବ୍ୟବସ୍ଥା ଅଛି, ବୈଜ୍ଞାନିକ ବ୍ୟବସ୍ଥା ଅଛି। ଆମକୁ ବୁଝିବାର ଅଛି ଯେ ମହାପ୍ରଭୁ କୋଉ ବାର୍ତ୍ତା ଦଉଛନ୍ତି। କିଛି ଲୋକ କ'ଣ କରୁଛନ୍ତି, ଟିଆରପି, ନିଜକୁ କେବଳ ପ୍ରଚାର କରିବାରେ, ନିଜକୁ କେବଳ। ଏବେ କାଲି ଗୋଟେ ଭିଡ଼ିଓ ଦେଖୁଥିଲି ଆଜ୍ଞା, ଜଣେ ସେ ଭିଡ଼ିଓରେ କହୁଛନ୍ତି ଯଦି ଶ୍ରୀମନ୍ଦିରକୁ କପୁଲ ଯିବ, ଅର୍ଥାତ୍ ପ୍ରେମିକ ପ୍ରେମିକା ଯିବେ, the moment you step into Srimandir ଆପଣଙ୍କର ବ୍ରେକଅପ୍ ହେଇଯିବ।
ହଁ, ମୁଁ ବି ଏଇଟା ବହୁତ ଆଗରୁ ଶୁଣିଛି ଏଇ ଜିନିଷ।
ମାନେ ଆରେ ଲଜିକ୍ କ'ଣ? ଏବେ ବି ଆମ ଶ୍ରୀମନ୍ଦିର ନମିତା ଗୁରାଙ୍କର ଗୋଟେ ଗୀତ ଫେମସ୍ ହେଇଥିଲା ଯେ ମହାପ୍ରଭୁ ରତ୍ନ ସିଂହାସନରେ ଚିଠି ବସି ରାଧାରାଣୀଙ୍କର ଚିଠି ପଢୁଛନ୍ତି। ଏବେ ବି ଆମର ବିଶ୍ୱାସ ଅଛି, ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହେଉଛି, ମହାପ୍ରଭୁଙ୍କର ସେଠି ମହାରାସ ହେଉଛି। ଯଦି ମହାପ୍ରଭୁଙ୍କୁ ପଚରା ଯାଉଛି ଆପଣ ଗୁଣ୍ଡିଚା ଯାତ୍ରା କାହା ପାଇଁ କରୁଛନ୍ତି, ଯିଏ ପଚାରୁଛି ସେ କହୁଛନ୍ତି ମୁଁ ତୋ ପାଇଁ କରୁଛି। ମା ପଚାରିଲା କାହା ପାଇଁ, ତୋ ବର୍ଷେ ହେଲାଣି ଦେଖା ହେଇନି, ତୋ ପାଇଁ ଆସିଥିଲି। ଭକ୍ତ ପଚାରୁଛି, କାହା ପାଇଁ? ଆରେ ସବୁବେଳେ କ'ଣ ତମେ ମୋ ପାଖକୁ ଆସିବ? ଭିଡ଼ ଠେଲା ପେଲା, ତମେ ଆସିପାରୁନ, କେତେବେଳେ ଆଇଲେ ଅଧା ଆଖି ଦେଖୁଛ, ଅଧା ଓଠ ଦେଖୁଛ, ସେଥିପାଇଁ ମୁଁ ଆସି ମୋତେ ପୁରା ଦେଖ ତମମାନଙ୍କ ପାଖକୁ। ମନ୍ଦିରରେ ପହଞ୍ଚିଗଲେ, ଗୁଣ୍ଡିଚା ମନ୍ଦିରରେ ରାଧାରାଣୀ ଦେଖାଗଲେ, କାହା ପାଇଁ ଆସିଛ? ଲକ୍ଷ୍ମୀ ହାତ ରନ୍ଧା ଭଲ ଲାଗୁନି, ତୋ ପାଖକୁ ଆସିଛି। ତେଣୁ ମହାପ୍ରଭୁ କହୁଛନ୍ତି, ସକାଳେ ଝୁରୁଛି ମାଉସୀ ମାଆକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ଝୁରୁଛି ତୋ ହାତ ରନ୍ଧାକୁ। ତେଣୁ ମହାପ୍ରଭୁ ଏଠି ପ୍ରେମିକ ହିସାବରେ ବି ଅଛନ୍ତି। ତେଣୁ ସିଏ କହିବେ ଯେ ନାଇଁ ନାଇଁ, ଯେଉଁମାନେ ପ୍ରେମ କରୁଛନ୍ତି ମନ୍ଦିରକୁ ଆସିଲେ ତାଙ୍କର ବ୍ରେକଅପ୍ ହେଇଯିବ। ତେଣୁ ଏଇ ଅପବାଦଠୁ ଦୂରେଇ ରହିବା। ମହାପ୍ରଭୁ ଏବେ ବି ସାମାଜିକ ବାର୍ତ୍ତା ସବୁବେଳେ ଦେଉଛନ୍ତି। ମୁଁ ସବୁବେଳେ କହେ, ଶ୍ରୀମନ୍ଦିର ଗୋଟେ ମନ୍ଦିର ନୁହଁ, ଗୋଟେ ଅନୁଷ୍ଠାନ, ଯୋଉଠୁ ଆପଣଙ୍କୁ ଶିଖିବାର ଅଛି ପରିବାରବାଦ, ଯୋଉଠୁ ଶିଖିବାର ଅଛି ଆପଣ ନାରୀକୁ କେମିତି ସମ୍ମାନ ଦେବେ। ଏ ଯୋଉ ଫେମିନିଜିମ୍ ଆପଣ କହୁଛନ୍ତି, ଫେମିନିଜିମର ଅଗ୍ରଧାରା ଆମେ। ଫେମିନିଜିମର ସବୁଠାରୁ ବଡ଼ ଉଦାହରଣ ହେଲା ମହାପ୍ରଭୁ। ଯେମିତି ମୁଁ କହିଲି, ସମଗ୍ର ସଂସାର ତାକୁ ଡରୁଛି, ସିଏ ମହାପ୍ରଭୁ କଣ କରୁଛନ୍ତି? ଲକ୍ଷ୍ମୀ ଆଗରେ ହାତ ଯୋଡ଼ି ଦଉଛନ୍ତି, ଭୁଲ ହେଇଗଲା, ଭୁଲ ହେଇଗଲା।
କାଲି ମୁଁ କୋଉଠି ଗୋଟେ ଶୁଣୁଥିଲି, ଏକ୍ଜାକ୍ଟଲି ମନେ ପଡ଼ୁନି, କାରଣ ମୁଁ ଭୁଲ ନ କୁହେ କହିକି, ଗୀତ ଗୋବିନ୍ଦ ନା କୋଉଥିରେ ଗୋଟେ ଲେଖା ଥିଲା କି ସେଇଟା ଯିଏ ଭଗବାନ ନିଜେ ରାଧାଙ୍କର ପାଦ ତଳକୁ ଆସିକି ମାଙ୍କର ପାଦ ସେବା କରୁଛନ୍ତି।
ହଁ, ସେଥିରେ ଜୟଦେବଙ୍କ କୃତ ଗୀତ ଗୋବିନ୍ଦରେ ଅଛି ଯେ ମହାପ୍ରଭୁ ଭୁଲ କରିଦେଇଛନ୍ତି, ଡେରିରେ ରାସରେ ପହଞ୍ଚିଛନ୍ତି, ରାଧା ଅଭିମାନ କରିଛନ୍ତି। ପ୍ରେମିକାମାନଙ୍କର ସବୁବେଳେ ଏଇଟା ଗୋଟେ ଥାଏ ଯେ ଡେରି ହେଲେ ବିଳମ୍ବ ହେଲେ ଅଭିମାନ କରିବା। ତେଣୁ ମହାପ୍ରଭୁ ବୁଝଉଛନ୍ତି ରାଧାରାଣୀଙ୍କୁ ଯେ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରಂ, ଯେ ମୁଁ ତମ ପାଦ ଧରୁଛି, ମତେ କ୍ଷମା କର।
ସେଇଟା
ଦେହି ପଦ ପଲ୍ଲବ ମୁଦାରಂ। ହଁ, ଜୟଦେବ ଲେଖି ନାହାନ୍ତି, ତାକୁ ମହାପ୍ରଭୁ ଲେଖିଛନ୍ତି। ଜୟଦେବ କହିଲେ, ମୁଁ କେମିତି ଲେଖିବି ୟାକୁ ଯେ ମୋ ମହାପ୍ରଭୁ ଜଣେ ନାରୀର ଗୋଡ଼ ଧରୁଛନ୍ତି, ଅସମ୍ଭବ କଥା, ମୁଁ ତ କେବେ ଲେଖିପାରିବିନି ୟାକୁ, ଯେ ମୋ ପ୍ରାଣ ପୁରୁଷୋତ୍ତମ ଯାହାଙ୍କୁ ମୁଁ ମୋ ପ୍ରାଣ ସମର୍ପଣ କରିଛି, ସେ ଜଣେ ନାରୀର ଗୋଡ଼ ଧରି ମୁଁ କେମିତି ଲେଖିବି? ତେଣୁ ସେ କହିଲେ ମୋ ଦ୍ୱାରା ହବନି, ସେ ଗାଧୋଇବାକୁ ପଳେଇଲେ। ସେଇ ସମୟରେ ମହାପ୍ରଭୁ ଆସି ତାକୁ ଲେଖିଲେ ଯେ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେଇ ପଦ ପଲ୍ଲବ ମୁଦାରାମ ଜୟ ଜୟ ଦେବ ହରେ। ତେଣୁ ନାରୀକୁ ଆମେ ସମ୍ମାନ ଦେଇ ଆସିଛୁ ଆଜ୍ଞା। ଗୋଟେ ସେକେଣ୍ଡ ଖାଲି ମୁଁ ଫେମିନିଜିମ୍ ବାରେ ଆପଣଙ୍କୁ କହୁଥିଲି ଯେ 8 ମାର୍ଚ୍ଚ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛୁ। ଆମକୁ ୟୁଏସ୍ ରାଲି ଆଖି ଦେଖାଉଛି, ତମେ ପାଳନ କର, ନାରୀକୁ ସମ୍ମାନ ଦିଅ। ଯେତେବେଳେ ତମେ ନାରୀ ତତ୍ତ୍ୱ କ'ଣ ବୁଝିନଥିଲ, ସେବେଠୁ ଆମେ ଷୋଳ ପୂଜା କରୁଛୁ, ଜଗଦମ୍ବାକୁ ଆବାହନ କରୁଛୁ। ସେବେଠୁ ଆମ ମହାପ୍ରଭୁ ଶାରଦୀୟ ଗୁଣ୍ଡିଚା କରୁଛନ୍ତି, ସେବେଠୁ ଆମ ମହାପ୍ରଭୁ ମାଙ୍କ ପାଖରେ ଭୁଲ ମାଗୁଛନ୍ତି। ଏଇ ନାଁ କହିବାଟା ଠିକ୍ ନୁହେଁ ଯେ ଦିବ୍ୟକୀର୍ତ୍ତି ସାର୍ ଯିଏ ଆମର ଆଇଏଏସ୍ ମାନଙ୍କୁ କୋଚିଂ ଦେଉଛନ୍ତି, ସେ ଗୋଟେ କାହିଁକି ସେ କେଜାଣି ଆମ ପଛରେ ପଡ଼ିଛନ୍ତି, ଆମେ ବି ଜାଣିପାରୁନୁ। ସେ ସବୁବେଳେ ଗୋଟେ ଗୋଟେ ଭିଡ଼ିଓରେ ତାଙ୍କର କହିବେ ହିନ୍ଦୁ ଇଏଟାକୁ ନେଇକି ମହାଲକ୍ଷ୍ମୀ ସବୁବେଳେ ନାରାୟଣଙ୍କ ପାଦ ଚିପୁଛନ୍ତି, କ'ଣ ଦରକାର ଥିଲା, ଆପଣ ତାହେଲେ ନାରୀକି ନ୍ୟୁନ ଦେଖାଉଛନ୍ତି। ବୋଲେ ଆଜ୍ଞା, ଯଦି ଏଇଟା ନାରୀକି ଆମେ ନ୍ୟୁନ ଦେଖେଇଲୁ, ତାହେଲେ ଆମର ଗୋଟେ ଆପଣ ଦେଖିବେ ଯେତେବେଳେ ଅନ୍ନପୂର୍ଣ୍ଣା ପୂଜା ହୁଏ, ମାଙ୍କର ଗୋଟେ ଅବତାର ଅଛି ଅନ୍ନପୂର୍ଣ୍ଣା, ସେଠି ସ୍ୱୟଂ ଶଙ୍କର ଏବଂ ନାରାୟଣ ମାଙ୍କ ପାଖରେ ଛିଡ଼ା ହେଇକି ଭିକ୍ଷା ମାଗୁଛନ୍ତି, ଦେହିମେ କୃପାଲମ୍ବନକାରୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ଯେ ହେ ମା ଅନ୍ନପୂର୍ଣ୍ଣା, ଆମକୁ ଭିକ୍ଷା ଟିକେ ଦିଅନ୍ତୁ। ତାହେଲେ ଆମେ ନାରୀକୁ କେତେବେଳେ ଅସମ୍ମାନ କରିଛୁ? ଆମେ ସବୁବେଳେ ନାରୀ ଆଉ ପୁରୁଷ ସମାନ ବୋଲି ଦେଖେଇଛୁ। ତେଣୁ ଆଜିର ଯୁବପିଢ଼ି ବି ଏଇଟା ଜାଣିବା ଦରକାର, ସେମାନେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଯେ ଆମେ ନାରୀକୁ ଉଚିତ ସମ୍ମାନ ଦେଉ। ସେଥିପାଇଁ ଆମେ ମନ୍ଦିରକୁ ଆମେ ଶ୍ରୀମନ୍ଦିର କହୁ।
ସେଠି ଇକ୍ୱାଲିଟିର ଯଦି ମୁଁ ମୋ ପର୍ସପେକ୍ଟିଭ ଦେଇ, ସେଠି ଇକ୍ୱାଲିଟିକୁ ସମାନ ଦୃଷ୍ଟି ନେଇ ଯଦି କେତେବେଳେ ଭଗବାନ ବି ପାଦ ତଳକୁ ଆସିଯାଉଛନ୍ତି, କେତେବେଳେ ମା ବି ପାଦ ତଳକୁ ଆସିଯାଉଛନ୍ତି।
ନିହାତି।
ମାନେ ସେଇଟାକୁ ଯଦି ଆମେ ଲୋକମାନଙ୍କ ନଜରିଆ ଉପରେ ଡିପେଣ୍ଡ କରେ, ସେ କୋଉ ପାର୍ଟଟାକୁ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ପାର୍ଟଟାକୁ ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି।
ସୋ ଆପଣ, ମୁଁ କହିଲି, ଯେତେବେଳେ ଯଦି ଆପଣ ଶ୍ରୀମନ୍ଦିରକୁ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କ ଘରେ କଳହ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଘରେ ଝଗଡ଼ା ହେଉଛି, ଆମେ ବିବାହିତ, ମୁଁ ଅଛି, ମୋ ସ୍ତ୍ରୀ ଅଛି, ଆମ ଘରେ ଆମେ ଯୌଥ ପରିବାରରେ ରହୁଛୁ। ତେଣୁ କ'ଣ ହୁଏ କି ଯେତେବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ, ଅନ୍ୟମାନେ ତା ଦେହରେ ଘିଅ ଢାଳନ୍ତି। ଦେଢ଼ଶୁର ଯିଏ ଥିବେ କହିବେ, ଏ ସେ ଗୋଟେ ସ୍ତ୍ରୀ ଲୋକ କ'ଣ ଏମିତି କଥାବାର୍ତ୍ତା କରୁଛି, ସିଏ ଶାଳୀନତା ଶିଖିନି। କିନ୍ତୁ ଓଲଟା ଦେଖିବେ ଆପଣ ଶ୍ରୀମନ୍ଦିରରେ ଯେଉଁଦିନ ଲକ୍ଷ୍ମୀ ନାରାୟଣ କଳି ହୁଏ, ମା ଯେତେବେଳେ ମା କଥା ନ ଶୁଣନ୍ତି ଆଉ ଯେ ଆପଣ ଭୁଲ କରିଛନ୍ତି, ମହାପ୍ରଭୁ ଟିକେ ଟାଣ କରି କଥାବାର୍ତ୍ତା କରନ୍ତି। ଝିଅଟାରେ ଦୁର୍ଗୁଣ ତ କହିଲେ ନ ସରେ, ବୋପା ତ ଗରଜି ଲୁଣିଆ ଗରଜି କି ମରେ, ବହୁତ କଥା ମହାପ୍ରଭୁ କହନ୍ତି ମାଆକୁ, ଏତେ ବୁଝେଇଲିଣି ବୁଝୁନୁ, ଏତେ ତୋତେ ଆପ୍ରିସିଏସନ୍ କଲିଣି ତୁ ଶୁଣୁନୁ, ମହାପ୍ରଭୁ ଗାଳି କରନ୍ତି। ଏ କଥା ପଡ଼େ ମା ବଡ଼ ଠାକୁରଙ୍କ କାନରେ ଦେଢ଼ଶୁର। ତେଣୁ ସେ ସ୍ୱାଭାବିକ କଥାରେ ସେ ନିଜ ଭାଇର ପଟ ନେବା କଥା, ସେ ନିଅନ୍ତି ମହାଲକ୍ଷ୍ମୀଙ୍କ ପଟ, ସେ ମହାପ୍ରଭୁଙ୍କୁ ଗାଳି କରନ୍ତି। ତେଣୁ ଏଇଟା ବି ଆମକୁ ଶିଖିବାର ଅଛି।
ମିଷ୍ଟ୍ରିଜରେ ଯଦି ଆଉ ଟିକେ କଥା ହେବା ଆମେ, ତାହେଲେ ପବନର ଦିଶାକୁ ନେଇକିରି ବି ମିଷ୍ଟ୍ରିଜ ଅଛି, ଆଣ୍ଡ ଆଉ ଗୋଟେ ମିଷ୍ଟ୍ରି ଅଛି ଯେ ମୁଁ ବହୁତ ଜଣଙ୍କ ଠାରୁ ଏବେ ବି ଶୁଣିଲି କି ସମସ୍ତେ କୁହନ୍ତି କି ଭଗବାନଙ୍କର ସେ ଯେତିକି ବି ମାନେ କରିଡରଟା ଅଛି ପୁରା, ତା ଉପରେ ବିଲକୁଲ ବି ନା କେବେ ପକ୍ଷୀକୁ ଦେଖିନୁ, କେବେ ବି ଉଡ଼ାଜାହାଜ ଯିବାର ଦେଖିନୁ। ବଟ୍ ବହୁତ ଥର ଆମେ ଗଲେ ଦେଖିଛୁ ଆମେ ପକ୍ଷୀମାନେ ସାଇଡ଼ରେ ଉଡ଼ିକିରି ଯିବାର ବି। ତ ସେଠି ଲାଗେ କି ଯଦି ଏଇ ଜିନିଷକୁ ଏତେ ଷ୍ଟ୍ରଙ୍ଗଲି ବିଲିଭ୍ ହେଉଛି ଯେ ମିଷ୍ଟ୍ରିଜ୍ କହିକି, ତ କେବେ ନା କେବେ ତ ବସିଛନ୍ତି।
କୋଉଠି?
ସେ ପେରିମିଟର ସାଇଡ୍ରେ।
ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆଶାରା। ମୋ ବାବା ଏତେ ବଡ଼ ସୁନ୍ଦର ଗୀତ ଗାଇ ଦେଇକି ଗଲେ, ଏତେ ପାରା ଉଡୁଛନ୍ତି, ଏତେ ପାରା ବସୁଛନ୍ତି।
ସେଇଟା ତ।
ଶ୍ରୀମନ୍ଦିର କେବଳ ନୋ ଫ୍ଲାଇଂ ଜୋନ୍ ଗଭର୍ଣ୍ଣମେଣ୍ଟ କରିଛି ଯେ ତା ଉପରେ କୌଣସି ଏରୋପ୍ଲେନ୍ ଉଡ଼ିପାରିବ ନାହିଁ, ଯେହେତୁ ଏତେ ବଡ଼ ପୁରୁଣା ମନ୍ଦିର, ଭାଇବ୍ରେସନରେ ମନ୍ଦିରର କୌଣସି କ୍ଷତି ହେଇପାରେ, ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ହେଇପାରେ, ସେଥିପାଇଁ ତାକୁ ସୁରକ୍ଷା ଦେବା ପାଇଁ ତାକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। But no bird flying zone ହେଇନି।
ସେଇଟା ତ ଆମେ ଦେଖିଛୁ ଉଡ଼ିବାର, ବଟ୍ ସେଇଟାକୁ ବି ଲୋକମାନେ ବହୁତ କହୁଛନ୍ତି କେବେ ବି ପକ୍ଷୀ ବି ଆସନ୍ତିନି।
ନା, ମିଛ କଥା। ଆପଣ ଭିକାରୀ ବଳଙ୍କର ଗୀତ ଶୁଣିଥିବେ ନିହାତି। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆଶାରା। ତ ସିଏ କେମିତି ଲେଖିଲେ? ଆପଣ ଶ୍ରୀମନ୍ଦିର ଗୋଟେ ଚେମିଣି ଦ୍ୱାର ଅଛି, ଯୋଉ ଦ୍ୱାର ଦେଖିବେ ସହସ୍ର ଚେମିଣି ମାନେ ଅଛନ୍ତି ସେଇଠି ଉତ୍ତର ଦ୍ୱାରରେ।
ତ ଯେବେ ରତ୍ନ ଭଣ୍ଡାରର କଥା ଏବେ ହେବା, ସେଗୁଡ଼ାକ ସବୁତକ ଭଗବାନଙ୍କର ହିଁ ଧନ ବୋଲିକିରି କୁହାଯାଏ ଯେ ସେ ଯେତିକି ସମ୍ପତ୍ତି ଅଛି ସବୁ ଭଗବାନଙ୍କର। ତ ସେଥିରେ ଆପଣଙ୍କୁ ଲାଗୁଛି ଯେ ଏକରେ କଥା, ମାନେ ଦୁଇଟା କଥା ଆସେ ଯେତେବେଳେ ଆମେ ନ୍ୟୁଜ୍ରେ ଶୁଣୁ। ଗୋଟେ ହେଉଛି ତ ପ୍ରଶାସନ ଖୋଲିବାକୁ ଚାହେଁ, ସେ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରନ୍ତି ଯେ ସେମାନେ ନେଇଯାଇଛନ୍ତି, ଏମାନେ ନେଇଯାଇଛନ୍ତି। ଏବେ କିଛି ଦିନ ପୂର୍ବରୁ ଆମେ କିଛିଟା ମନ୍ଦିରର ଦେଖିଲୁ କି ଯେତେବେଳେ ଖୋଲା ହେଲା, ଦେଖାଗଲା ଯେ ସେଠି କିଛି ବି ନାହିଁ ଆଉ। ତ ସେଇଟା କ'ଣ ଆମର ଜଗନ୍ନାଥଙ୍କ ସହିତ ବି ହେଇପାରେ କି ଏମିତି ଖୋଲା ନ ହେବା, ରତ୍ନଭଣ୍ଡାର ଡରେଇବା କି ସେଠି ଲୋକନାଥ ତାକୁ ପ୍ରୋଟେକ୍ଟ କରୁଛନ୍ତି, ଏମିତି କରିବା ଦ୍ୱାରା ତା ଭିତରେ କିଛି ଗାୟବ ହେଇଯାଇପାରେ?
ଶୁଣନ୍ତୁ, ଶ୍ରୀମନ୍ଦିର 11 ଥର ଲୁଣ୍ଠନ ହେଇଛି। ପ୍ରଥମ ଜିନିଷ, ଗଜପତି ପୁରୁଷୋତ୍ତମଙ୍କ ସମୟରେ କାଞ୍ଚି ବିଜୟ ପରେ ବହୁତ ଧନରତ୍ନ ଆସିଥିଲା, ଯାହା ଶ୍ରୀମନ୍ଦିରକୁ ସେତେବେଳେ ଗଜପତି ମାନେ ନା ଆମେ କାହିଁକି ମହାନ କହୁ ନିଜକୁ, ଆମ ପୂର୍ବପୁରୁଷଙ୍କୁ ଆମେ କାହିଁକି ଗୌରବାନ୍ୱିତ କରୁ ଜାଣିଛନ୍ତି? ଏଠାର ଗଜପତି ମାନେ ବି ନିଜକୁ ସମର୍ପଣ କରିଛନ୍ତି ରାଉତ ହିସାବରେ ଯେ ମୁଁ ଗଜପତି ନୁହଁ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳ ନେତା ତାର ନାହିଁ ପ୍ରୟୋଜନ। ଯେ ଯଦି ଗଜପତି ମାନେ ନିଜକୁ ରାଉତ କରିଦେଲେ, ମାଲିକ କଲେ ମହାପ୍ରଭୁଙ୍କୁ, ତେଣୁ ମହାପ୍ରଭୁ ଏ ରାଜ୍ୟର ଏକଛତ୍ରବାଦ ସମ୍ରାଟ। ତେଣୁ ସେ ଯେତେ ଯୁଦ୍ଧ ଜିତିଲେ ସବୁ ଜିନିଷ ଆଣି ମହାପ୍ରଭୁଙ୍କୁ ଦେଲେ। ଆମେ କ'ଣ କରିବୁ? ଏ ଗଜରାଜ କ୍ଷିତିପତି ସମ୍ପତ୍ତି ରତିଏ ରୁଚଇ ନାହିଁ, ଗଜପତି ବୀରକିଶୋର ଦେବ ଲେଖିଲେ ଯେ ଯୋଉ ଗଜପତି ଆଖ୍ୟା ଦିଆଯାଇଛି, ଏ ଯୋଉ ଏତେ ମୋର ହାତୀ ଅଛନ୍ତି, ଏତେ ସମ୍ପତ୍ତି, ମତେ ରତିଏ ରୁଚଇ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କ କଳା ଶ୍ରୀମୁଖକୁ ମୁଁ ନ ଦେଖିଛି। ତେଣୁ ରତ୍ନଭଣ୍ଡାରରେ ଅଛି ନାହିଁ, ଇଏ ଗୋଟେ ସବୁବେଳେ ପ୍ରହେଳିକା ସୃଷ୍ଟି କରୁଛି। ଯଦି ନାହିଁ, ତାହେଲେ ମୁଁ ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ପ୍ରଚୁର ଦାନ ଦିଅନ୍ତୁ ଶ୍ରୀମନ୍ଦିରକୁ, ଯେ ଆମେ ବି ଗର୍ବର ସହିତ କହିପାରିବୁ ଆମ ମନ୍ଦିର ସର୍ବାଗ୍ରରେ ଅଛି।
କୁହାଯାଏ ତ କୋଟି କୋଟି ଡେଲି ବେସିସ୍ରେ, ଯେତେବେଳେ ନ୍ୟୁଜ୍ ପେପର ବି ଆସେ, କୋଟି କୋଟି ଡେଲି ବେସିସ୍ରେ ଭଗବାନଙ୍କ ପାଖକୁ।
ଇନ୍ ସମ୍ ଲାକ୍ସ, 2 ଲକ୍ଷ, 3 ଲକ୍ଷ, ହାଇଏଷ୍ଟ ସାଇଟ୍ରେ 4 ଲକ୍ଷ ଆମର ହୁଣ୍ଡିରୁ କଲେକ୍ସନ୍ ହୋଇଥାଏ। ମୁଁ ଯେମିତି ଆପଣଙ୍କୁ କହିଲି, ଯେମିତି 4 ଲକ୍ଷ କଲେକ୍ସନ୍ ହୁଏ, ମହାପ୍ରଭୁଙ୍କର ଖର୍ଚ୍ଚ ସେମିତି ଅଧିକ ଆଜ୍ଞା। 22 ପ୍ରକାର ସେବା, 85 ଜଣ ସେବକ, 1800 ସେବକ ନିଯୁକ୍ତି ହେଇଛି, ତାଙ୍କୁ ଦରମା ଦିଆଯାଉଛି, ତାକୁ ଖେଇ ଦିଆଯାଉଛି, ତେଣୁ ତା ପାଇଁ ବି ଖର୍ଚ୍ଚ ଅଛି। ତେଣୁ ମହାପ୍ରଭୁ ଏଠି ରାଜରାଜେଶ୍ୱର ଭାବରେ ଅଧିଷ୍ଠିତ ହୋଇଛନ୍ତି। ମହାପ୍ରଭୁ ଗୋଟେ ଜିଭ ଚଲାନ୍ତି, ଜାଣିଛନ୍ତି? ମହାପ୍ରଭୁଙ୍କର ଜିଭ ଚଲା ହୁଏ। ମହାପ୍ରଭୁ ଆମ ପ୍ରିୟ ଦାନ୍ତ ଘଷନ୍ତି, ଜିଭ ଛେଲନ୍ତି। ସେ ଯୋଉ ଜିଭ ଛେଲନ୍ତି, ଯୋଉ ଜିଭିଟା, ସେଟା 25 ଗ୍ରାମ ସୁନାର।
25 ଗ୍ରାମର ସୁନା?
ସୁନା। ମାନେ ଭାବନ୍ତୁ ତାଙ୍କୁ ଆମ ଜାତି କୋଉ ହିସାବରେ ରଖିଛି। ତେଣୁ ତାଙ୍କର ଖର୍ଚ୍ଚ ହବ। ଯଦି ଆମେ ତାଙ୍କୁ ଏତେ ଏକ୍ସଟ୍ରା ଲକ୍ଜରୀ ଦେଇଛୁ, କୁହନ୍ତି ସୁନାର ପଲଙ୍କେ ନିଦ ଆସେ ନାହିଁ, ଦେବଦାସୀ ନାଚ ଗୀତ ଯେବେ ନାହିଁ। ତେଣୁ ଆମେ ତାଙ୍କୁ ସୁନାର ପଲଙ୍କରେ ଶୁଆଉଛୁ। ମହାପ୍ରଭୁଙ୍କର ଆଲଟ ଚାମର ପଡ଼ିବ, ମହାପ୍ରଭୁ ଚନ୍ଦନ ଲଗେଇବେ, 6 କେଜି 8 କେଜିର ଚନ୍ଦନ ଲଗେଇବେ।
ଯଦି ଭଗବାନ ମଣିଷର ଆମର ସେନ୍ସ ଅର୍ଗାନ୍ସ ଅଛି, ଭଗବାନଙ୍କର ଆମେ ଦେଖୁଛେ ଯେ ଆଖିରେ ପଲକ ନାହିଁ, କାନ ନାହିଁ, ହାତ ନାହିଁ, ପାଦ ନାହିଁ, କ'ଣ ପାଇଁ କୁହାଯାଏ ଯେ ନୋ ସେନ୍ସ ଅର୍ଗାନ ଡେଇଟି?
ସବୁ ସେନ୍ସ ତାଙ୍କ ପାଖରେ ସମାହିତ ହେଇଯାଇଛି।
ଆଣ୍ଡ ଯେତେବେଳେ ଅଧାରେ ବି ରହିଯାଇଥିଲେ, ସେଇ ରୂପଟା ନିଜେ ଯୋଉ ଏବେ ନେଇଛନ୍ତି, ଭଗବାନ ନିଜେ ଡିସାଇଡ୍ କରିଛନ୍ତି।
ଶୁଣନ୍ତୁ, ପ୍ରଥମ ଜିନିଷ ହେଲା ମହାପ୍ରଭୁଙ୍କ ରୂପକୁ ଯାଆନ୍ତୁନି। ତାଙ୍କୁ ସ୍କନ୍ଦ ପୁରାଣ କହିଲା, ନ ଦାରୁ ପ୍ରତିମା ଏଷ ସାକ୍ଷାତ ବ୍ରହ୍ମ ପ୍ରକୀର୍ତ୍ତତେ। ଯେ ତମେ ତାଙ୍କୁ ଦାରୁ ବିଗ୍ରହ ହିସାବରେ ଦେଖନି, ଏ ସ୍ୱୟଂ ବ୍ରହ୍ମ। ଯେମିତି ଆପଣ ବ୍ରହ୍ମ କହିଲେ, ଆପଣ କହିଲେନି ବ୍ରହ୍ମ ଆଜ୍ଞା ବ୍ରହ୍ମଟା କ'ଣ? ବ୍ରହ୍ମକୁ କେହି ଦେଖି ନାହାନ୍ତି, ତେଣୁ ବ୍ରହ୍ମଙ୍କର ଆକାର ନଥାଏ, ବ୍ରହ୍ମ ନିରାକାର। ସେଇ ହିସାବରେ ଜଗନ୍ନାଥ ନିରାକାର ହେଇକି ଅଛନ୍ତି। ପଲକ ବିହୀନ ସେ ଆଖି, ଯଦି ସେ ଆଖିରେ ପଲକ ନାହିଁ, ସେ ମହାପ୍ରଭୁ ଶୋଉଛନ୍ତି କେମିତି? ସେଠି ପଲକ ନାହିଁ ବୋଲି ଆମେ ଏ ଓଡ଼ିଆ ଜାତି କ'ଣ କରିଛନ୍ତି ଜାଣିଛନ୍ତି? ନିଦ୍ରା ଦେବୀଙ୍କୁ ଡାକୁଛି।
ଆମର ମହାପ୍ରଭୁଙ୍କର ବଡ଼ସିଂହାର ପରେ ଗୋଟେ ଶୟନ ଠାକୁର ବିଧି ହୁଏ। ଅର୍ଥାତ୍ ମହାପ୍ରଭୁଙ୍କର ତ ପଲକ ନାହିଁ, ମହାପ୍ରଭୁ ଶୋଇପାରିବେନି, ତେଣୁ ମହାପ୍ରଭୁଙ୍କୁ ଶୋଇବା ଦରକାର। ତେଣୁ ଯୋଗମାୟାଙ୍କୁ ଆବାହନ କରାଯାଏ ସେ ସମୟରେ ଯେ ହେ ମା, ଆମ ମଣିମା, ଆମ ସାଆନ୍ତେ, ଆମ ମାହାର୍ଦେ, ଆମ ମକଦ୍ଦମେ ଦିନସାରା ଲୋକଙ୍କର ଗାଳି ଗୁହାରି ଶୁଣି ଥକି ପଡ଼ିଲେଣି, ଆପଣ ଆସନ୍ତୁ, ତାଙ୍କ ଆଖିରେ ବିରାଜମାନ କରନ୍ତୁ, ତାଙ୍କୁ ଶୋଇବାକୁ ଦିଅନ୍ତୁ। ଇଏ ହେଉଛି ଓଡ଼ିଆର ଭାବନା। ଶୀତଦିନେ ମହାପ୍ରଭୁ ଆସିବେ ସିଂହାସନରୁ ତାଙ୍କ ପଲଙ୍କ ପର୍ଯ୍ୟନ୍ତ, ଏଇଠୁ ଏତିକି ବାଟ ଓହ୍ଲେଇକି ଆସିବେ। ଓହ୍ଲେଇକି ଆସିଲେ ଯୋଉ ସିଂହାସନ ତଳେ ଅଛି, ତଳଟା ଯୋଉ ଅଛି, କାଳେ ମହାପ୍ରଭୁଙ୍କ ପାଦରେ ଲାଗିଲେ ମହାପ୍ରଭୁଙ୍କ ପାଦକୁ ଥଣ୍ଡା ଲାଗିବ ବୋଲି ଆମର ଦଣ୍ଡ ପାହାଡ଼ ସେବା କରାହୁଏ। ମାନେ ଗୋଟେ କପଡ଼ା, ନାଲି ମଖମଲ କପଡ଼ା ସିଂହାସନରୁ, ରତ୍ନ ସିଂହାସନରୁ ପଲଙ୍କ ପର୍ଯ୍ୟନ୍ତ ପଡ଼ିବ ଯେ ମହାପ୍ରଭୁ ଓହ୍ଲେଇକି ଆସିବେ, ଆପଣଙ୍କ ଗୋଡ଼ରେ ପାଣି ବାଜିବନି, ଆପଣଙ୍କ ଗୋଡ଼ରେ ଥଣ୍ଡା ବାଜିବନି। ଏ ଜାତି ଏଇ ସମର୍ପଣ ଭାବ ଦେଇଛି ମହାପ୍ରଭୁଙ୍କୁ।
ତ ଆମକୁ ବି ସେତିକି ମାନେ ସମସ୍ତଙ୍କ ଲାଇଫରେ ଯେ ଭଗବାନ, ମାନେ ଆମେ ଯେମିତି ଆପଣ କହିଲେ ଗୋଟେ ଜଗନ୍ନାଥ ମନ୍ଦିରରେ ପୁରା ଆପଣ ବିଶ୍ୱକୁ ଦେଖିପାରିବେ, ସେଠି ଅନୁଷ୍ଠାନ ଗୋଟେ ତ ସେଇ ଯୋଉ ଆପଣ କହିଲେ କି ଆମେମାନେ ଚାହିଁଲେ ବି ତାଙ୍କଠାରୁ ବହୁତ କିଛି ଶିଖିପାରିବା।
ଅନୁଷ୍ଠାନ।
ତ ଆମର ସେ ଆମ ଘରର ମୁରବୀ ବୋଲି କୁହାଯାଏ ଯେ ଆମେ ଯେତେବେଳେ ଜଗତର ନାଥ କହୁଛେ, ଆମେ ସେଠି ରାଜାଙ୍କୁ, ରାଜା ନିଜେ ରାଜା ଭାବନ୍ତିନି, ରାଜା ଜଗନ୍ନାଥଙ୍କୁ ରାଜା ଭାବନ୍ତି। ତ ସେଠି ବି ଆମେ ଆମ ଲାଇଫକୁ ଯଦି କିଛି ଜିନିଷ ଶିଖିବାକୁ ଚାହିଁବା ଭଗବାନଙ୍କ ଠାରୁ, ତ କ'ଣ ଶିଖିବା ନିହାତି ଦରକାର?
ପ୍ରଥମରୁ ଶିଖିବା ତ୍ରିକୋଣୀୟ ବ୍ୟବସ୍ଥାରେ ମହାପ୍ରଭୁଙ୍କ ଠାରୁ ଯେମିତି ଶିଖିବାର ଅଛି, ଅନ୍ଧବିଶ୍ୱାସ ବଦଳରେ ବିଶ୍ୱାସକୁ ଶିଖିବା। ମହାପ୍ରଭୁଙ୍କଠୁ ଶିଖିବା ସାମାଜିକ ବାର୍ତ୍ତା, ଭଲ ପାଇବା ମାଆକୁ, ଭଲ ପାଇବା ମାଟିକୁ। ଯେତେ ବ୍ୟସ୍ତ ହେଲେ ବି ମା ପାଖକୁ ଥରେ ଯିବା, ମାଟି ପାଖକୁ ଥରେ ଯିବା, ସ୍ତ୍ରୀକୁ ସମ୍ମାନ ଦେବା। ମୁଁ ସବୁବେଳେ କହେ, ଯଦି ଆପଣ ବିବାହିତ, ଆପଣ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ସ୍ତ୍ରୀ ଆପଣଙ୍କ ଜୀବନର ଚଲାପଥକୁ ବଦଳି ଦେଇପାରେ। ଆପଣ ନାରୀକୁ ସମ୍ମାନ ଦିଅନ୍ତୁ। ସବୁ ନାରୀ ଭିତରେ ଜଣେ ଜଣେ ଦେବୀକୁ ଦେଖନ୍ତୁ। ଆପଣ ଭଉଣୀକୁ ସେଇ ଭଲ ପାଇବା ଦିଅନ୍ତୁ। ଘରର ବଡ଼ ଭାଇଙ୍କୁ ମୁରବୀ ହିସାବରେ ଦେଖନ୍ତୁ। ପଡ଼ିଶା ଘରର ଝିଅ ବାହାଘରରେ କେହି ଡାକୁ ନ ଡାକୁ ଆପଣଙ୍କୁ, ଆପଣ ଛିଡ଼ା ହେଇଯାଆନ୍ତୁ ଭାଇ ହିସାବରେ। ମହାପ୍ରଭୁ ଏଇ ବାର୍ତ୍ତା ଦିଅନ୍ତି, ନାରୀ ସର୍ବାଗ୍ରେ। ଯୋଉଠି ନାରୀ ପୂଜା ପାଉଛନ୍ତି ସେଇଠି ମହାପ୍ରଭୁ ବିରାଜମାନ କରନ୍ତି। ଏଇଟାକୁ ଯଦି ଆମେ ଧରି ନେବା ନା, ତାହେଲେ ରେପ୍, ଏ ଧର୍ଷଣ, ବଳାତ୍କାର 90% କମିଯିବ। ତେଣୁ ଆଜିର ଯୁବପିଢ଼ିକୁ ଏଇଟା ଶିଖିବାର ଅଛି ମହାପ୍ରଭୁଙ୍କଠୁ। ଭଲ ପାଆନ୍ତୁ ବାପା ମାଆଙ୍କୁ, ତାଙ୍କର ସ୍ନେହକୁ, ତାଙ୍କର ଆପଣଙ୍କ ପ୍ରତି ଥିବା ସମର୍ପଣ ଭାବକୁ ମନେ ପକାନ୍ତୁ। ମନେ ପକାନ୍ତୁ ଆପଣଙ୍କ ପିଲାବେଳେ ସେ ଆପଣଙ୍କ ପାଇଁ କେତେ କ'ଣ କରିଛନ୍ତି, କେତେ ରାତି ଅନିଦ୍ରା ହେଇଛନ୍ତି। ବୃଦ୍ଧାଶ୍ରମରୁ ଛାଡ଼ିବା ପୂର୍ବରୁ ଥରେ ଭାବନ୍ତୁ, ଆଜି ବି ଆମ ମହାପ୍ରଭୁ ତାଙ୍କ ପିତାମାତାଙ୍କୁ ମନେ ପକାଉଛନ୍ତି, ଦେବ ଦୀପାବଳି କରୁଛନ୍ତି, ଶ୍ରାଦ୍ଧ ତର୍ପଣ କରୁଛନ୍ତି। ଆମେ କ'ଣ ଏମିତି ହେଇଗଲେ କି? କି ଚାକିରି କରିଗଲେ? ମହାଲକ୍ଷ୍ମୀ ତାଙ୍କର ସେବିକା, ଯିଏ ସମଗ୍ର ସଂସାରକୁ ଅନ୍ନଦାନ କରୁଛନ୍ତି, ତଥାପି ସେ ବାପା ମାଆଙ୍କୁ ମନେ ପକାଉଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମାଟିକି ଭଲ ପାଇବା, ମାଆକୁ ଭଲ ପାଇବା, ବାପା ମାଆଙ୍କୁ ମନେ ରଖିବା, ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିବା, ସର୍ବୋପରି ନାରୀକୁ ସମ୍ମାନ ଦେବା ଏବଂ ପଦମର୍ଯ୍ୟାଦାକୁ ଗୁରୁତ୍ୱ ଦେବା, ମହାପ୍ରଭୁ ସବୁବେଳେ ଏଇ ବାର୍ତ୍ତା ଦିଅନ୍ତି।
ଗୋଟେ ଥାଏ ଜ୍ଞାନ ସହିତ ମନ୍ଦିରକୁ ଯିବା, ଆଉ ଗୋଟେ ଅଜ୍ଞାନୀ ହେଇକି ମନ୍ଦିରକୁ ଯିବା। ଯେତେବେଳେ ଆମେ ଜାଣିକିରି ସବୁ ଜାଗାର ସବୁ ଜିନିଷର ଭ୍ୟାଲ୍ୟୁ ଯେତେବେଳେ ଜାଣିଥାଉ, ଏଇ ଜିନିଷଟା କ'ଣ ପାଇଁ ହେଇଛି, ଏଇ ଜିନିଷଟା, ସେଇଟା ଆମକୁ ଟିକେ ଦେଖିବାର ନଜରିଆ ଟିକେ ବଦଳେଇ ଦିଏ। ତ ଯଦି ଆମେ ଏବେ ଜଗନ୍ନାଥ ମନ୍ଦିରକୁ ଯିବୁ, ଜଣେ ଯଦି ଯିବାକୁ ଚାହୁଁଥିବ, ବହୁତ ଲୋକ ବହୁତ ଥର ଯାଇଥିବେ, ଏଥରକ କ'ଣ ଆପଣ କ'ଣ ସଜେଷ୍ଟ କରିବେ ଯେ କେଉଁ ଉପରେ ଯେ ଏଇ ଜାଗାକୁ ଯାଆନ୍ତୁ ଆଣ୍ଡ ଏହାର ଭ୍ୟାଲ୍ୟୁ ହେଉଛି ଏଇଆ, ଯେଉଁଟା ଲୋକମାନଙ୍କ ନଜରରେ ନାହିଁ, ଜଣା ନାହିଁ?
ଦେଖନ୍ତୁ, ମନ୍ଦିରକୁ ଯେତେବେଳେ ଆପଣ ଯିବେ ମହାପ୍ରଭୁଙ୍କୁ, ଆପଣ ଯେତେ ଭ୍ୟାଲୁ ସିଷ୍ଟମ ନେଇକି ବି ଯିବେ, ଆପଣ ସେଠି ଶୂନ୍ୟ ହେଇଯିବେ। ମୁଁ ଯେତେବେଳେ ଯାଏ, ଆମେ ଗଲାବେଳେ, ମୁଁ ମୋ ଘର ଲୋକ ଆମେ ଗଲାବେଳେ ଭାବି ବହୁତ କଥା ଭାବିକି ଯାଇଥାଉ। ମହାପ୍ରଭୁଙ୍କୁ ଏଇଆ କହିବା, ମହାପ୍ରଭୁଙ୍କୁ ସେଇଆ କହିବା, ଏଇ ଗାଳି ଅଛି, ଏଇ ଅଭିମାନ ଅଛି, ସବୁ କହିବା। ଯେତେବେଳେ ମୁଁ ଯାଇ ଗରୁଡ଼ ପଛରୁ ମହାପ୍ରଭୁଙ୍କର ସେଇ ଶଗଡ଼ ଚକା ଆଖି ଦୁଇଟାକୁ ଦେଖିଦିଏ, ମୁଁ ସବୁ ଭୁଲିଯାଏ। ବେଳେବେଳେ ଭାବେ, ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖମାନ ଗାଳି ଗୁହାରି, ଗରୁଡ଼ ପଛରୁ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ମଣିମା ସାଆନ୍ତେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାଆନ୍ତେ, ବୁଡ଼ିଲି ଭାବସାଗରେ। ତେଣୁ ମହାପ୍ରଭୁଙ୍କୁ ବୁଝିବାକୁ ଯାଆନ୍ତୁନି, ଯାଆନ୍ତୁ କେବଳ ସମର୍ପଣ ଭାବ ନେଇ।
ମୁଁ କହୁଥିଲି ଯୋଉ ଜାଗା ଗୁଡ଼ାକ ଅଛି ମନ୍ଦିର ଭିତରର, ତା ଭିତରୁ କ'ଣଟା ଯୋଉଟା କି ଲୋକମାନେ ସେଇ ଯୋଉ ଜ୍ଞାନଟା ଭୁଲ ବାହାରକୁ ଯାଇଛି, ବଟ୍ ଆକ୍ଚୁଆଲି ତାର ଭ୍ୟାଲ୍ୟୁ କିଛି ଅଲଗା, ଯୋଉଥିଟାକୁ ଦେଖିକିରି ଆସିବା କଥା, ଦର୍ଶନ କରିବା କଥା?
ସବୁ ଓପେନ୍ ଅଛି, ଆପଣ ସବୁ ଜାଗାକୁ ଯାଇପାରିବେ। ସେମିତି ମୁଁ କ'ଣ କହିଲି, ଶ୍ରୀମନ୍ଦିର ଭିତରେ କୌଣସି ମିଷ୍ଟ୍ରିୟସ୍ ନାହିଁ ଯେ ଆପଣ ଏଇଟା ଲୁଚିକି ଅଛି। ଆପଣ ସୁନା କୂଅ ଦେଖିପାରିବେ, ଆପଣ ଉତ୍ତର ଦ୍ୱାର ଭିତରେ ପଶିଲା ବେଳକୁ ଡାହାଣ ପଟେ ଦେଖିବେ ଶୀତଳା ଦେବୀଙ୍କ ମନ୍ଦିର ଅଛି, ତା ସାମ୍ନାରେ ଗୋଟେ କୂଅ ଅଛି, ଡଙ୍କା ହେଇକି ଅଛି, ସେଇଟା ହେଲା ସୁନା କୂଅ। ଆମେ ଯାଉଛେ, ଇଗ୍ନୋର କରି ପଳଉଛେ। ତେଣୁ ଯେତେବେଳେ ମନ୍ଦିରର ପ୍ରଥା ଥିଲା, ଯେତେବେଳେ ଦର୍ଶନ କରିବାର ବିଧି ଥିଲା, ବିଧି ହିସାବରେ ଦର୍ଶନ କରିବାର ଥିଲା। ଆପଣ ଆସିବେ, ପ୍ରଥମେ କଳ୍ପବଟ ପାଖକୁ ଯିବେ, ତାପରେ ବିମଳାଙ୍କ ପାଖକୁ ଯିବେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ସିଦ୍ଧି ବିନାୟକଙ୍କୁ ଦର୍ଶନ କରିବେ, ପଞ୍ଚୁ ମହାଦେବଙ୍କୁ ଦର୍ଶନ କରିବେ, ତାପରେ ଆସିବେ ରୋହିଣୀ କୁଣ୍ଡ ଦର୍ଶନ କରି ଆପଣ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଏବେ ଯାଉଛେ, କ'ଣ କରୁଛେ, କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ପଳେଇ ଆସିଲେ। ଏଇଥିପାଇଁ ଯାଉଛେ ଯେ ହାଜିରା ଲଗେଇବା ପାଇଁ, କାଳେ ଆମେ ନଗଲେ ମହାପ୍ରଭୁ ଖରାପ ଭାବିବେ କି, ସେଇ ହିସାବରେ ଆମେ ଯାଉଛେ। ତେଣୁ ଯଦି ଆମକୁ ମନ୍ଦିରକୁ ଦେଖିବାର ଅଛି, ଯାଆନ୍ତୁ, ମନ୍ଦିରରେ ସମୟ ବିତାନ୍ତୁ, ସେବାୟତମାନଙ୍କୁ ପଚାରନ୍ତୁ, ଆଜ୍ଞା ଏଇଟା କ'ଣ? ସବୁବେଳେ କହେ, ଆମେ କେତେ ପଇସା ସାରି ଦଉଛେ, କେତେ ପଇସା ସାରୁଛେ। କିଏ ବୁଲିବାକୁ ଯାଇକି ଆମେ ପଇସା ସାରି ଦଉଛେ, ଭଲ ରେଷ୍ଟୁରାଣ୍ଟରେ ବସିକି ଖାଇକି ପଇସା ସାରି ଦଉଛେ, ଭଲ ପୋଷାକ ପିନ୍ଧିକି ପଇସା ସାରି ଦଉଛେ। କିନ୍ତୁ ଯେତେବେଳେ ଜଣେ ପଣ୍ଡା ପୁରୋହିତଙ୍କୁ ପଇସା ଦେଲା ବେଳକୁ ଆମକୁ ଭାରି ବାଧେ। ମୁଁ ସବୁବେଳେ ଶୁଣେ ଏଇଟା ଯେ ନାଇଁ ଆଜ୍ଞା, ଲୁଟି ପକଉଛନ୍ତି, ଆମେ ଗଲେ ପୁରା ଆମଠୁ ପଇସା ଶୋଷଣ କରି ନେଉଛନ୍ତି। କେତେ ଦେବେ ଆପଣ? ନେଇ ନେଇ ଆପଣ କେତେ ନେଉଛନ୍ତି? 200, 400, 500। ତାଙ୍କର ବି ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି। ଆପଣ ଥରେ ଭାବିଲେ, ଯଦି ସେମାନେ ଛାଡ଼ିକି ପଳେଇବେ ଦେଉଳ, ଆମ ମହାପ୍ରଭୁ କେମିତି ରହିବେ?
କୁହନ୍ତି ଯେ ସେବାୟତ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ବେଶୀ ଧନୀ କେହି ନାହାନ୍ତି।
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜ୍ଞା ସେବାୟତ ସେମାନେ କାହିଁକି ଧନୀ ହେବେନି? କାହିଁକି ସେମାନେ ଗରିବ ହେବେ? ଏ ଯୁକ୍ତି ଅବାସ୍ତବ ଯୁକ୍ତି। ତ୍ରିଭୁବନର ମାଲିକ ଆଜ୍ଞା। ଆପଣ ଦେଖନ୍ତୁ, ଏ ଅମ୍ବାନୀର ଯେ ଗାଡ଼ି ଚଲାଉଛି ଡ୍ରାଇଭର, ସେ କେତେ, ମୁଁ ଶୁଣୁଥିଲି 5 ଲକ୍ଷ ନା 7 ଲକ୍ଷ ଟଙ୍କା ଦରମା ପାଉଛି ଗୋଟେ ଡ୍ରାଇଭରଟେ ଅମ୍ବାନୀ ଗାଡ଼ି ଚଲାଉଛି ବୋଲି। ତାହେଲେ ଭାବନ୍ତୁ, ମୋ ମାଲିକଙ୍କ ଗାଡ଼ି ଯିଏ ଚଲେଇବ, ତାହେଲେ ସିଏ ବି ଯୋଗ୍ୟ ନା ନାହିଁ ସେ ସେତିକି ଦରମା ପାଇବା ପାଇଁ?
ତ ଏତେ ସବୁ ପାଇଲା ପରେ ବି, ଏଇଟା ମୋର ଲାଷ୍ଟ କ୍ୱେଶ୍ଚିନ୍ ବି ଆଣ୍ଡ ଟିକେ କଣ୍ଟ୍ରୋଭର୍ସିଆଲ। ଏବେର ଯୋଉ ନୀତିକାନ୍ତି ଲେଟ୍ ହବା, ତା ଭିତରେ ଭଗବାନଙ୍କର କିଛି ସିକ୍ରେଟିଭ ଯୋଉ ନୀତି ଅଛି, ଯେତେବେଳେ ଆମର ନବକଳେବର ହେଲା ସେତେବେଳେ ତାର ଭିଜୁଆଲ୍ସ ବାହାରକୁ ଆସିବା, ଭିଜୁଆଲ୍ସ ଆସିନଥିଲା?
ମିଛ।
ତ ସେଇ ଭିଜୁଆଲ୍ସ ଗୁଡ଼ା ଯୋଉଟା ଆମେ ଦେଖିବାକୁ ପାଇଥିଲୁ, ସେଗୁଡ଼ାକ?
ମିଛ, ସମ୍ପୂର୍ଣ୍ଣ ମିଛ।
ସେତେବେଳେ ତ ଏଆଇ ଡେଭଲପ ବି ହେଇନଥିଲା ଏତେ ଭଲରେ, ତ ସେଗୁଡ଼ାକ କେମିତି ଆମେ ଦେଖିବାକୁ ପାଇଲୁ?
ଏଆଇ ଡେଭଲପ ନ ହେଇଥିଲେ ବି ପିକ୍ସାର୍ଟ ଥିଲା, କାନଭା ଥିଲା, କେତେ ପିକ୍ଚର ତିଆରି କରିହେବ। କୌଣସି ପିକ୍ଚର ଏଆଇ ନଥିଲେ ଆଜ୍ଞା, ଆପଣଙ୍କର ଆନିମେଟେଡ୍ ପିକ୍ଚର ବି ତ ସେତେବେଳେ ଥିଲା ନା।
ତ ଆପଣ କହୁଛନ୍ତି ସେଇ ଯୋଉଗୁଡ଼ାକ ଭାଇରାଲ ହେଇଥିଲା ଫଟୋଜ, ଯୋଉଗୁଡ଼ାକ ସେଲ୍ଫିଜ୍ ନେଇକିରି ସେବାୟତ ମାନେ ଯୋଉଗୁଡ଼ାକ ଭାଇରାଲ ହେଇଥିଲା, ସେଗୁଡ଼ାକ ସବୁ କିଛି ରିଅଲ ଫଟୋଜ ନୁହଁ?
ସମ୍ପୂର୍ଣ୍ଣ ରୂପରେ ମୁଁ 200% ସିଓର, ସେ ଫଟୋ ମିଛ। ଦେଖନ୍ତୁ, ଛୋଟିଆ ଆଉ ଗୋଟେ ମିନିଟ୍ ଆପଣଙ୍କର ନେବି। ବ୍ରହ୍ମ ପରିବର୍ତ୍ତନ ସମୟ କ'ଣ, କାହିଁକି, କେମିତି ହୁଏ? ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ହବ, ଆଉ ଯୋଉ କୁହାଯାଏ ଆଖିରେ ବାନ୍ଧିକି, ହାତରେ ବାନ୍ଧିକି, ସମ୍ପୂର୍ଣ୍ଣ ମିଛ। ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ହବ, ନୂଆ ବିଗ୍ରହ ଥିବେ, ପୁରୁଣା ବିଗ୍ରହ ଥିବେ, ପତି ମହାପାତ୍ରଙ୍କ ସହିତ ତିନି ବାଡ଼ଗ୍ରାହୀ ଯିବେ, ମହାପ୍ରଭୁଙ୍କର ପୁରୁଣା ବିଗ୍ରହରୁ ବ୍ରହ୍ମ କାଢ଼ିବେ, ତାକୁ ଖଟୁଲିରେ ଥୋଇବେ, ରୂପା ପିଙ୍ଗଣରେ ଖଟୁଲି ଉପରେ ଥୁଆଯିବ, ତାଙ୍କୁ ସଂସ୍କାର କରାଯିବ। ସେଠି ବିନା ଆଖି ବନ୍ଦ ଏତେ କାମ ହେଇପାରିବ?
ସେମାନଙ୍କ ଆଖି ଖୋଲା ଥାଏ? ତ ସେମାନେ ବ୍ରହ୍ମ ପଦାର୍ଥ କ'ଣ ଦେଖିଥାନ୍ତି?
ଶୁଣନ୍ତୁ, ମୁଁ ସେୟା ହିଁ କହୁଛି ଯେ ବ୍ରହ୍ମକୁ ଅଣାଯିବ। ବ୍ରହ୍ମ ସବୁବେଳେ କଭର ହେଇକି ଥାଆନ୍ତି, ଯୋଉ ବ୍ରହ୍ମ ପଦାର୍ଥ ଅଛନ୍ତି ଫିଟା ହୁଅନ୍ତିନି। ସେ ବ୍ରହ୍ମକୁ ଆଣିବେ, ରୂପା ପିଙ୍ଗଣରେ ଥୁଆଯିବ, ତାଙ୍କର ମହାସ୍ନାନ ହବ। ମହାସ୍ନାନ ପରେ ଯୋଉ ପୁରୁଣା ଫୁଲ ଲାଗିଥାଏ ସିଏ ବାହାରିବ, ନୂଆ ଫୁଲ ତୁଳସୀ ଦିଆଯିବ, ପଞ୍ଚୋପଚାରରେ ଭୋଗ ମଣୋହି ହେବ। ତାପରେ ସେ ଯୋଉ ବ୍ରହ୍ମ ପଦାର୍ଥ ପୁଣି ଥରେ ଯାଇକି ନୂତନ ବିଗ୍ରହରେ ପ୍ରତିଷ୍ଠିତ ହେବେ ଏବଂ ତାପରେ ସେବାୟତ ମାନେ ଯାଇକି ଦର୍ଶନ କରିବେ, ବ୍ରହ୍ମ ଦର୍ଶନ ବୋଲି ତାଙ୍କୁ କୁହାଯାଏ, ଏବଂ ଭେଟି ଦେବେ। ଯେମିତି ଆମ ଘରକୁ ନୂଆ ଲୋକ ଆସିଲେ ଆମେ ଭେଟି ଦଉ, ତାଙ୍କୁ ଭେଟି ଦିଆଯିବ, ଯାହା ସକ୍ଷମ, କିଏ ସୁନା ଦିଏ, କିଏ ରୂପା ଦିଏ, କିଏ ପଇସା ଦିଏ, ଏଇଟା ହୁଏ। ତେଣୁ ଯେହେତୁ ଏତେ ସଂଖ୍ୟକ ସେବାୟତ ଅଛନ୍ତି, ଆଗ ପଛରେ ଟିକେ ଟିକେ ମତାନ୍ତର ହେଇଯାଇଥିଲା, ସେଥିପାଇଁ ବିଳମ୍ବ ହେଇଥିଲା। ତାପରେ ଯୋଉ ଫଟୋ ଭାଇରାଲ ହେବା କଥା, ଶ୍ରୀମନ୍ଦିରର ସେବାୟତ ମାନେ ବହୁତ ସଂଯତ। ଆପଣମାନେ ଯୋଉ ଭିଜୁଆଲ, ଯୋଉ ବାଇଟ୍ ବାହାରେ ଦେଖୁଛନ୍ତି, ସେମାନେ ସେବାୟତ ନୁହନ୍ତି। ଶ୍ରୀମନ୍ଦିରରେ ବହୁତ ଅଣସେବାୟତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ସେବା ସହିତ ସଂଶ୍ଳିଷ୍ଟ ନୁହନ୍ତି। ତ ସେମାନେ ବାଇଟ୍ ଦେଇଛନ୍ତି, କିଏ କ'ଣ କହିଲା ବାହାର ମିଡ଼ିଆରେ, ଆମେ ନିଜ ଗୁରୁ କ'ଣ ଶୁଣିଲେ, ଆମେ ଦଇତା ନିଯୋଗରୁ କ'ଣ ଶୁଣିଲେ, ପତି ନିଯୋଗରୁ କ'ଣ ଶୁଣିଲେ, ସିଂହାରୀ ନିଯୋଗରୁ କ'ଣ ଶୁଣିଲେ, ସେଇଟା ମାଇନେ ରଖେ। ମୁଁ ମୋର ବ୍ୟକ୍ତିଗତ ମତାମତ ଦେଉଛି, ଯେହେତୁ ମୁଁ ନବକଳେବର ସମ୍ପୂର୍ଣ୍ଣ ବିଧିରେ ମୁଁ ଥିଲି ସେଠି ଶ୍ରୀମନ୍ଦିରରେ, ଆଉ ଆମେ ଦେଖିନୁ ଯେ ଏମିତି କିଛି ବିଡ଼ମ୍ବନା ଘଟିବା, ବ୍ରହ୍ମ ପଳେଇବା। ଆଜ୍ଞା, ଆମ ଘରର ବ୍ରହ୍ମକୁ ଆମେ କାହାକୁ ଦେଇଦେବୁ?
ତ ସେ ଯେମିତି କହିଲେ କି ବ୍ରହ୍ମ କେବେ ଖୋଲା ଯାଏନି, ମାନେ ସେ କିଛି ଗୋଟେ ଏମିତି ଥାଏ ଯୋଉ ଭିତରେ ଥାଏ ଆଣ୍ଡ ସେଇ ଭିତରେ ସେଇଟା
ସେ ନିଷେଧ। ସେ ବ୍ରହ୍ମ କ'ଣ ଅଛନ୍ତି, କେମିତି ଅଛନ୍ତି, ତା ଭିତରେ କେହି ଖୋଲନ୍ତି ନାହିଁ। ବ୍ରହ୍ମ କେବଳ ବାହାରିବେ ପୁରୁଣା ବିଗ୍ରହରୁ। ଏମିତି ନୁହଁ ଯେ ଆଖିରେ ବନ୍ଦ କରି ବାହାର କରି ଥୋଇବେ, ବହୁତ ନୀତି ଅଛି ସେ ଭିତରେ। ପୁରୁଣା ବିଗ୍ରହରୁ ବାହାରିବେ, ତାଙ୍କର ମହାସ୍ନାନ ହବ, ପଞ୍ଚାମୃତ ବିଧି ହବ, ଶୀତଳ ମଣୋହି ହବ, ନୂତନ ଉପଚାର ହବ, ଏସବୁ ପତି ମହାପାତ୍ର କରିବେ। ତାପରେ ଯେଉଁ ବାଡ଼ର ଯେଉଁ ବାଡ଼ଗ୍ରାହୀ ସେ ବ୍ରହ୍ମକୁ ନେଇକି ମହାପ୍ରଭୁଙ୍କ ଦେହରେ ତାକୁ ରଖିବେ। ସମ୍ପୂର୍ଣ୍ଣ ମିଛ କଥା ଯେ ବ୍ରହ୍ମ ପରିବର୍ତ୍ତନ କଲା ପରେ ତାଙ୍କର ମୃତ୍ୟୁ ହେଇଯିବ। ଜଗନ୍ନାଥ ଦାସ ସ୍ୱାଇଁ ମହାପାତ୍ର ତିନିଥର କରିସାରିଲେଣି, ହଳଧର ଦାସ ମହାପାତ୍ର ଦୁଇଥର କରିସାରିଲେଣି। ଏବେ ମୋର ଯିଏ ଗୁରୁ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ସିଏ ମଧ୍ୟ ଦୁଇଥର ତିନିଥର କରିସାରିଲେଣି। ତେଣୁ ଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସେମାନଙ୍କର ଅଧିକାର ଅଛି ଆଜ୍ଞା। ମହାପ୍ରଭୁଙ୍କର ଏତେ ବଡ଼ କାମ ଯିଏ କରିବ, ମହାପ୍ରଭୁ ତାକୁ ମାରିଦେବେ? ଆଗରୁ କ'ଣ ହଉଥିଲା, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହଉଥିଲା, ସେତେବେଳେ ଯିଏ କରୁଥିଲେ ବହୁତ ବୟସାଧିକ ଲୋକ କରୁଥିଲେ, 80 ତୀତ ଲୋକ କରୁଥିଲେ, 90 ତାଙ୍କୁ ହେଇଯାଇଥାଏ। ବ୍ରହ୍ମ ପରିବର୍ତ୍ତନ ପରେ ଆଉ କିଛି ବର୍ଷ ତାଙ୍କର ବଞ୍ଚିବାର ସମ୍ଭାବନା ଥାଏ, ତେଣୁ ତାଙ୍କର ମୃତ୍ୟୁ ହେଇଯାଏ। ତେଣୁ ଆକୁ ଆମେ ଯୋଡ଼ିଦେଲେ ଯେ ବ୍ରହ୍ମ ପରିବର୍ତ୍ତନ ଯିଏ କରିବ ସେ ମରିବ। ମହାପ୍ରଭୁ ତାଙ୍କ ନିଜ ସେବକଙ୍କୁ ବହୁତ ଭଲ ପାଆନ୍ତି, ସେବକ ପ୍ରିୟ ମାଧବ ଇଏ।
ତ ଯେ ଆପଣ କହିଲେ କି ବହୁତ ଅଣସେବାୟତ ବି ଥାଆନ୍ତି, ସେବାୟତ ବି ଥାଆନ୍ତି, ସେମାନେ ଅଣସେବାୟତ କିଏ ଆସି ବାହାରେ ବାଇଟ୍ ଦେଇ ଦେଇଥିବ, ତ ସେଇ ଟାଇମରେ ଅଣସେବାୟତ ମାନଙ୍କୁ ବି ଏଣ୍ଟର ଥାଏ କି?
ନାଇଁ, ଏଣ୍ଟର କଥା ମୁଁ କହୁନି। ବାହାରେ ମିଡିଆରେ କିଏ କ'ଣ କହିଲା ଯେ ବ୍ରହ୍ମ ପଳେଇଲା, ବ୍ରହ୍ମକୁ ନେଇଗଲା, ସମ୍ପୂର୍ଣ୍ଣ ମିଛ। ମହାପ୍ରଭୁଙ୍କର କହିଲି ନା, ଯାହାର ଭ୍ରୁକୁଟିର ଚଳନରେ ସମଗ୍ର ସୃଷ୍ଟିର ସର୍ଜନା ହଉଛି, ତାଙ୍କୁ ଖେଳଘର ଭାବନ୍ତୁ ନାହିଁ। ଯେମିତି ମୁଁ ଏବେ ବି ଆଉଥରେ ରିପିଟ୍ କରି କହୁଛି, ନ ଦାରୁ ପ୍ରତିମା ଏଷ ସ୍ୱୟଂ ବ୍ରହ୍ମ ପ୍ରକୀର୍ତ୍ତତେ। ଯଦି ଆପଣ ଭାବୁଛନ୍ତି ଦାରୁ ପ୍ରତିମା, ଆମେ ତାଙ୍କୁ ହୃଦୟଙ୍ଗମ କରିଛୁ। ମହାପ୍ରଭୁଙ୍କ ଦେହ ଜାଣିଛନ୍ତି ମଣିଷ ଦେହ ପରିକା। ଆପଣ ମହାପ୍ରଭୁ ଯଦି ଛୁଇଁବେ, ଆପଣଙ୍କୁ ଲାଗିବ ଗୋଟେ ସାକ୍ଷାତ ମଣିଷକୁ ଛୁଉଁଛନ୍ତି। ମହାପ୍ରଭୁଙ୍କ ଦେହରୁ ଝାଳ ବାହାରେ, ମହାପ୍ରଭୁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଆପଣ କେମିତି ଭାବୁଛନ୍ତି ଜଣେ କାଠ ପ୍ରତିମା ବୋଲି ଯେ ଆମେ ମନ ଇଚ୍ଛା କରିଦେବୁ? କିଛି କରନ୍ତିନି ଆଜ୍ଞା। ମହାପ୍ରଭୁ ମନୁଆ ଠାକୁର, ଯାହା ବି ହୁଏ ତାଙ୍କ ନୀତିରେ ହୁଏ, ତାଙ୍କ ନିର୍ଦ୍ଦେଶରେ ହୁଏ। ଆଉ ସେବାୟତ ମାନେ ବହୁତ ସମର୍ପିତ ତାଙ୍କୁ ନେଇ।
ତ ଯୋଉ ସେବାୟତ ମାନେ ଥାଆନ୍ତି, ସେମାନେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ପରେ ଯେତେବେଳେ କୋଇଲି ବୈକୁଣ୍ଠକୁ ନେଇକି ଯାଆନ୍ତି ପୁରୁଣା ବିଗ୍ରହକୁ, ସେଇ ଯୋଉ ଇମୋସନ ଥାଏ, କ'ଣ ଥାଏ?
ଆହା, ମୋ ଆଖିରେ ଲୁହ ଆସିଯିବ ଆଜ୍ଞା। ଆମେ ଯେତେବେଳେ ମୁଁ 2015 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଆରମ୍ଭ ହେଲା, ମହାପ୍ରଭୁ ପହଣ୍ଡି ହେଲେ, ଆମେ ଛିଡ଼ା ହେଇକି ମହାପ୍ରଭୁ ପହଣ୍ଡି ଦେଖୁଥିଲୁ। ମୁଁ ମୋର ଜଣେ ବନ୍ଧୁକୁ କହିଲି, ମୁଁ କହିଲି, ଦେଖରେ, ଆଜି ଯାଉଛନ୍ତି ଦିଅ, ଆଉ ଦେଖିପାରିବାନି। କାରଣ ସିଏ ଗଲେ ତାପରେ ସ୍ନାନ ମଣ୍ଡପ ପରେ ହେଲା ପରେ ଆସିଯିବେ ଅଣସର ଘରକୁ, ଅଣସର ଘରେ ତାକୁ ଦର୍ଶନ ହେଇପାରିବନି। ଅଣସର ଘରୁ ସେ ସିଧା ପାତାଳିକି ଯିବେ। ମୁଁ କହିଲି, ଦେଖିଲୁ ତାଙ୍କ ମୁହଁ ଟିକେ ଶୁଖି ଯାଇଛି ଟିକେ, ଯେ ସିଏ ବି ଆଉ ଦେଖିପାରିବେନି ତାଙ୍କ ଭକ୍ତକୁ, ଏଇଟା ତାଙ୍କ ଶେଷ ଦର୍ଶନ। ତେଣୁ ଆଜ୍ଞା, ଆମ ଭାବନାରେ ମହାପ୍ରଭୁ, ଆମ ହୃଦୟରେ ମହାପ୍ରଭୁ, ଆମ ଅସ୍ଥି ମଜାରେ ମହାପ୍ରଭୁ। ଆମେ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କ ହିସାବରେ ଦେଖୁନା, ଆମ ଘରର ମୁରବୀ, ଆମ ମୋ ବୋଉର ଗେହ୍ଲା ପୁଅ, ମୋ ସ୍ତ୍ରୀର ପ୍ରଥମ ସାବିତ୍ରୀ ସିଏ। ଆମ ଘରେ ନଡ଼ିଆଟେ ଆମ ବାଡ଼ିରେ ଯଦି ହବ, ପ୍ରଥମେ ମହାପ୍ରଭୁଙ୍କୁ ଦବୁ। ବାପା ପାଇଁ ପ୍ରଥମ ପୁଅ ହେଲା ମହାପ୍ରଭୁ। ଅନ୍ୟ ସଂସ୍କୃତିକି ଯାଆନ୍ତୁ ଆପଣ, ଅନ୍ୟ ବାପାମାନଙ୍କୁ ଦେଖନ୍ତୁ, ସେମାନେ ଅଫିସରୁ କିଛି ଗୋଟେ ଯଦି ନେଇକି ଆସିବେ, ଆଗ କହିବେ ମୋ ପୁଅ ଖାଇବ କି ମୋ ଝିଅ ଖାଇବ। ଏଠି ବାପାମାନେ ଅଲଗା ଆଜ୍ଞା। ଏଠି ବାପାମାନେ ଯାହା ପାଇବେ, ପ୍ରଥମେ କହିବେ ମହାପ୍ରଭୁଙ୍କୁ ଦେବି, ସେ ମୋ ବଡ଼ ପୁଅ।
Like a family member.
ହଁ, ଲାଇକ୍ ଏ ଫ୍ୟାମିଲି ମେମ୍ବର।
ତ ଯେତେବେଳେ କୋଇଲି ବୈକୁଣ୍ଠରେ ଆପଣ ପୁରୁଣା ବିଗ୍ରହ ରଖିଥାନ୍ତି, ମାନେ ଯେମିତି ଆପଣ ନେକ୍ସଟ ଯେତେବେଳେ ଆସେ ନବକଳେବର, ସେତେବେଳେ କୁହାଯାଏ କି ସେଠି ଆଉ ସେ ପୁରୁଣା ବିଗ୍ରହର କିଛି ବି ନଥାଏ। ଏଇଟା ଠିକ ନା ଭୁଲ?
ଏପର୍ଯ୍ୟନ୍ତ ବାହାରିନି କିଛି।
ତ ଏତେ ଜଲ୍ଦି ଡିକମ୍ପୋଷ୍ଟ ବି ତ ହେଇପାରିବନି ଯଦି ଆମେ ସାଇଣ୍ଟିଫିକାଲି ଦେଖିବା।
ସବୁ ଜିନିଷ ବିଜ୍ଞାନ ବି ବେଳେବେଳେ ଜଣଙ୍କ ସାମ୍ନାରେ ହାର ମାନେ ନା। ଆମର ନ୍ୟୁଟନ ଆବିଷ୍କାର କଲେ ନ୍ୟୁଟନ୍ସ ଲ, ତାପରେ ଆମର ଆଟମ୍ ଅଛି, ନ୍ୟୁଟନ୍ସ ଅଛି ଯେ ସିଏ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି। ଏଇଟା ଆମ ନ୍ୟୁଟନ ଥିଓରି ଆସିଲା। ତାଙ୍କୁ ପଚରାଗଲା ଯେ କାହିଁକି ବୁଲୁଛି ନା ଗଡ୍ ନୋସ୍। ସବୁ ଜିନିଷର ଉତ୍ତର ଏବେ ବି ନାହିଁ। କାଉର ରଙ୍ଗ କଳା ସିଦ୍ଧାନ୍ତ ନୁହଁ। ଯେ ପର୍ଯ୍ୟନ୍ତ ଗୋଟେ ଧଳା କାଉ ଦେଖା ନ ଯାଇଛି, ସେ ପର୍ଯ୍ୟନ୍ତ କାଉର ରଙ୍ଗ କଳା।
ତ ସେଇ ସେମ୍ ଲୋକେସନରେ ପୁଣି ଯାଇ କରନ୍ତି ନା?
ସେତିକି ଜାଗାରେ ହିଁ ଅଛି, ସେତିକି ଜାଗାରେ ହିଁ ଅଛି, ବିଶେଷ ବଡ ଜାଗା ନାହିଁ। ଆପଣ ମଧ୍ୟ ଦେଖିପାରିବେ ସେ ଜାଗାଟାକୁ, ବହୁତ ଛୋଟ ଜାଗାଟା।
ସେତିକି ଯୋଉ ଜାଗାରେ ସବୁ ବର୍ଷ ଯେତେ
ହଁ, 12 ବର୍ଷରେ ଥରେ କି 14 ବର୍ଷରେ, 9 ବର୍ଷରେ, ଯେବେ ଯୋଉଟା ଆଷାଢ଼ ପଡିବ, ସେଇଠି ହିଁ ମହାପ୍ରଭୁଙ୍କର ପାତାଳି ହୁଏ।
ଆମେ ମହାପ୍ରଭୁଙ୍କ ବିଷୟରେ କଥା ହେଲେ ଆକ୍ଚୁଆଲି ବହୁତ ଆମେ ଲମ୍ବା ବି ଯାଇପାରିବା, ବଟ୍ ସମୟର ଅଭାବରୁ ଆମେମାନେ ଏତିକି ପର୍ଯ୍ୟନ୍ତ ରଖିବାକୁ ଚାହିଁବୁ। ବଟ୍ ଆମେ ଚାହିଁବୁ କି ମହାପ୍ରଭୁଙ୍କ ବିଷୟରେ ଆମେ ଆହୁରି ବହୁତ କିଛି ଜାଣୁ। ଯେଉଁ ଆପଣଙ୍କର ଯେଉଁ ବୁକ୍ ଆସିବାକୁ ଯାଉଛି, ସେଥିରୁ ବି ମହାପ୍ରଭୁଙ୍କ ବିଷୟରେ ଲୋକମାନେ ବହୁତ କିଛି ଜାଣନ୍ତୁ, ଲଜିକାଲି ଜାଣନ୍ତୁ। ଯେମିତି ଆପଣ ଆଜିର ଡେଟ୍ରେ ବହୁତ ସାରା ଏକ୍ସପ୍ଲେନେସନ୍ସ ଦେଲେ କି ମିଷ୍ଟ୍ରିଜକୁ ନେଇକି ଯେମିତି ଲଜିକାଲି ତାର ସବୁ କିଛିର ଆପଣ ତାର ଲଜିକାଲି ଯେତିକି ପ୍ରୁଭେନ୍ ହେଇଛି, ଯେଉଁଟା ମିଷ୍ଟ୍ରି ନୁହଁ, ତାକୁ କ୍ଲାରିଫାଏ କଲେ।
Thank you ଆପଣ ଓଡ଼ିଶା ଟକ୍ସକୁ ଆସିଥିବାରୁ ଆଣ୍ଡ ଏତେ ସାରା ଜିନିଷ କ୍ଲାରିଫାଏ କରିଥିବାରୁ। ଜୟ ଜଗନ୍ନାଥ। ଆମେ ଆଶା କରୁଛୁ କି ଆଉ ଥରେ ବି ଆମେ ଆପଣଙ୍କ ସହିତ ଏମିତିକା ଗୋଟେ ପଡକାଷ୍ଟ।
ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।